ସମସ୍ତେ ସହଯୋଗ କରନ୍ତୁ। ଏ ଲଢ଼େଇ ଶେଷ ଲଢ଼େଇ ହଉ। ଆମେ ଯେଉଁ ଲଢ଼େଇ ଲଢୁଛେ ଆମ ଶିକ୍ଷକର ସ୍ୱାଭିମାନ ପାଇଁ, 2800 ଗ୍ରେଡ୍ ପେ ହେଉ ବା ରିସେଣ୍ଟଲି ସରକାର ଯେଉଁ ହାଇସ୍କୁଲକୁ ଦେଇଛନ୍ତି, 6 ବର୍ଷ ଚାକିରିରେ ମିଶେଇଛନ୍ତି ତାଙ୍କର, କେମିତି ଆମର ମିଶେଇବେ, ଆମ ହକ୍ ଆମେ ପାଇବା, ସେଥିପାଇଁ ଏ ଲଢ଼େଇ ଆମେ ଲଢୁଛେ। ଏଠି କେହି ନେତୃତ୍ୱ ନେବା ପାଇଁ ଏ ଲଢ଼େଇ ଲଢ଼ା ଯାଉନାହିଁ।
ଧାରଣା ଆଜି ଷଷ୍ଠ ଦିନରେ।
ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ଅଟୋମେଟିକାଲି ଆଗକୁ ଆସିଛନ୍ତି।
ଆଜି ଆମେ ଲୋୟର ପିଏମଜିରେ ପ୍ରବଳ ଖରା, 45 ଡିଗ୍ରୀରୁ ଉର୍ଦ୍ଧ୍ୱ।
ମୁଁ ସର୍ବୋପରି ଧନ୍ୟବାଦ ଦେବି ରାଜେଶ ଭାଇକି।
ଆପଣମାନେ ସିଧାସଳଖ ଦେଖୁଛନ୍ତି ଲୋୟର ପିଏମଜିରୁ ଲାଇଭ୍।
ସମସ୍ତେ ଆଉଥରେ ତାଙ୍କ ପାଇଁ କରତାଳି ଦେବା। ପ୍ରକୃତ ଜଣେ ଲଢୁଆ ନେତୃତ୍ୱ।
ଏଇ ଜାଗାରେ ବିପୁଳ ସଂଖ୍ୟାରେ ଶିକ୍ଷକମାନେ ପହଞ୍ଚନ୍ତି, ପଞ୍ଚମ ଦିନ ପରେ ମଧ୍ୟ ପହଞ୍ଚନ୍ତି।
2017 ମସିହାରେ ତାଙ୍କ ଲଢେଇ ଆପଣମାନେ ଦେଖିଛନ୍ତି।
ଆମ ପାଖରେ ଆମର ମନୋବଳ ବଢ଼ାଇବା ପାଇଁ ବିକ୍ରମ ଭାଇ, ରାଜେଶ ଭାଇ ସମସ୍ତେ ପହଞ୍ଚନ୍ତି।
ସରକାର ସେତେବେଳେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଆନ୍ଦୋଳନ ପରେ ଆପଣମାନେ ଆନ୍ଦୋଳନ ଟିକେ
ମହାକାଳପଡ଼ା, କେନ୍ଦ୍ରାପଡ଼ାରୁ ସବୁ ଶିକ୍ଷକ ନେତୃମାନେ ପହଞ୍ଚନ୍ତି। ଆଜିର ସଂଖ୍ୟା ନିଶ୍ଚିତ ଭାବରେ ଆମର ବଢ଼େଇଛି, ମନୋବଳକୁ ବହୁତ ଦୃଢ଼ କରିଛି।
ସ୍ଥଗିତ ରଖନ୍ତୁ, ଆମେ ଦୁଇଟି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଦୁଇଥର ବସେଇ ଆପଣମାନଙ୍କର ସମସ୍ୟାର ସମାଧାନ କରିବୁ। ସେଇ କଥା ଅନୁସାରେ ଆମେ ସ୍ଥଗିତ ରଖିଥିଲେ, କିନ୍ତୁ ସରକାର ଆମ କଥାକୁ ଅଣଦେଖା କରିଥିଲେ।
ଓଡ଼ିଶାର ସମସ୍ତ ଅଞ୍ଚଳରୁ, ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ଧାରଣାରେ ଆମକୁ ସହାନୁଭୂତି, ସପୋର୍ଟ, ସହଯୋଗ ଦେଇଛନ୍ତି।
ତା ପଛପଟ କାହାଣୀ ମଧ୍ୟ ଆମେ ଜାଣିବା ଦରକାର ଯେ କାହିଁକି ସରକାର ସେତେବେଳେ ଆମର ଦାବିକୁ ପଛକୁ ରଖିଦେଲେ।
ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଆମ ଟେଣ୍ଟ ତଳରେ ଆଜି ଖଚାଖଚ ଭିଡ଼ ହେଇଛି। ବିପୁଳ ପରିମାଣରେ ଶିକ୍ଷକ ଆଜି ପହଞ୍ଚନ୍ତି ଧାରଣା ସ୍ଥଳରେ।
କାରଣ କଣ? ଆମେ କିଛି ଭାଇ
ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ଲାଇଭର।
ହ୍ୟାଲୋ, ଆମେ କିଛି ଭାଇ ସେତେବେଳେ ନେତୃତ୍ୱ ନେବା ଲୋଭରେ ରାତି ଅଧରେ ସଂଗଠନ କରିଦେଇଥିଲେ, ଭାଗ ଭାଗ ହେଇଥିଲେ ଆମେ। କିନ୍ତୁ ସେ ଭାଗ ଭାଗକୁ ଆମେ ଏଇ 2022 ମସିହାରେ ଆମେ କିଛି ଲଢୁଆ ମନୋବୃତ୍ତିର ଯୁବକ ଭାଇମାନେ, ହ୍ୟାଲୋ, ସେ ମାଇକ୍ରୋଫୋନଟା ଅଛି କି? ସେ ବିଧାନ ଭାଇ, ବିଧାନ ଭାଇ, ଆଉ ଗୋଟେ ମାଇକ୍ରୋଫୋନ, ଆଉ ଗୋଟେ, ଆ ବ୍ୟାଟେରୀ ବୋଧେ ସରିଗଲା, ଆଉ ଗୋଟେ ମାଇକ୍ରୋଫୋନ
ଗାଡ଼ି ମୋ ଗାଡ଼ି
ଆଣନ୍ତୁ, ଆଣନ୍ତୁ।
ଲାଇଭ୍
ବିଧାନ, ବିଧାନ, ହ୍ୟାଲୋ,
ମୋ ଗାଡ଼ି ମୋବାଇଲ
ନା ନା, ଆପଣ ଏ ବିଧାନ ଭାଇ,
ଦିଅ ଦିଅ।
ଏଇଟା ବ୍ୟାଟେରୀଟା ସରିଯାଇଛି, 3 ଦିନ ହେଲା।
ହଉ, ତମେ ପାଟି କରୁଥାଅ, ତମ ପାଟି କଣ ବଡ ନାହିଁ?
ହ୍ୟାଲୋ,
କରୁଥାଅ, ତାପରେ ଆପଣ ଦେଖୁଛନ୍ତି ସିଧା ଚିତ୍ର। ଆଜି
ନା ନା, ଗାଡ଼ିରେ ଅଛି।
ସୋମବାର। ଆମେ ଗୋଟେ ଅଜିତ ଭାଇ ଆଗରେ ବସନ୍ତୁ, ଆସନ୍ତୁ ଆସନ୍ତୁ, ଆସନ୍ତୁ। ଆମ ପାଖରେ ପହଞ୍ଚନ୍ତି ଅଜିତ ଭାଇ। ରାଜେଶ ଭାଇ, ଆପଣମାନେ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲାରୁ ଅଜିତ ଭାଇ ପହଞ୍ଚନ୍ତି।
ହ୍ୟାଲୋ, ହ୍ୟାଲୋ,
କଣ କହିଲେ? ଝିଅକୁ ଆଣିଲିନି, ଖରା ହଉଛି।
କହୁଥିଲି ଯେ ପ୍ରକାରାନ୍ତରେ ଆମେ ମଧ୍ୟ କିଛି
ଦିଦି, କୋଉଠୁ ଆସିଛନ୍ତି?
ତୁ କହ ଟିକେ, ମୁଁ
ମାତ୍ରାରେ ଦାୟୀ। ସରକାର ଆମ ସହିତ ଯେଉଁ ମାନସିକତା ନେଇ
କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକରୁ ଆସିଛୁ।
ଯେଉଁଭଳି ଆମକୁ ପ୍ରତାରିତ କରୁଛନ୍ତି, ସେଥିପାଇଁ ଆମେ ମଧ୍ୟ କିଛି ମାତ୍ରାରେ ଦାୟୀ।
ଆଜି ପଞ୍ଚମ ଦିନ ଷ୍ଟ୍ରାଇକରେ ଆପଣମାନେ ଏଠି ପହଞ୍ଚନ୍ତି,
ଆପଣମାନେ ସେ ବିଷୟରେ ସମସ୍ତେ ଅବଗତ ଥିବେ। ମୁଁ ସେ
ହୁଁ।
ଏତେ ଖରାରେ ପହଞ୍ଚନ୍ତି।
ଆମେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁତ ଜଣ ଆସି ପହଞ୍ଚିଛୁ।
ପ୍ରତିକୂଳାତ୍ମକ କଥା କହି ଆପଣମାନଙ୍କୁ କେବେ ଭାରାକ୍ରାନ୍ତ କରିବି ନାହିଁ। ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖି ନିଶ୍ଚିତ ରୂପେ ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁଛି।
ବହୁତ ଖରା ସତ୍ତ୍ୱେ ଏଠି ଆମେ ବହୁତ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଛେ।
ଯେତିକି ଖବର ଆମ ପାଖରେ ପହଞ୍ଚୁଛି, ସରକାରଙ୍କ ପାଖରେ ନିଶ୍ଚିତ ଏଇ ଖବର ପହଞ୍ଚୁଛି ଯେ ଶିକ୍ଷକମାନେ ପୁଣି ରାଜରାସ୍ତାକୁ ଆସିବାକୁ ପ୍ରସ୍ତୁତ ହେଇଛନ୍ତି।
ଆମର ଦାବି ସରକାରଙ୍କୁ ଜଣାଉଛୁ ଯେ ଶୀଘ୍ର ଟିକେ ପୂରଣ କରନ୍ତୁ। ଏ ଖରାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଗ୍ରହ, ଜିଲ୍ଲା ଲେବୁଲ ଏବଂ ବ୍ଲକ ଲେବୁଲରେ ନେତୃତ୍ୱ ନେଉଥିବା ବନ୍ଧୁମାନଙ୍କର ସହଯୋଗରେ ଏ ଗଣଧାରଣା, ଏହା ଏକ ପ୍ରତୀକ ଧାରଣା।
ଖରା ସତ୍ତ୍ୱେ ବି ବିଭିନ୍ନ ଜିଲ୍ଲାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ଆମର ଯେଉଁ ଦୁଇ ଦଫା ଦାବି ଅଛି, 2800 ଗ୍ରେଡ୍ ପେ ଆଉ 6 ବର୍ଷର 6ଟା ଇନକ୍ରିମେଣ୍ଟ ଆମକୁ ଯଦି ଶୀଘ୍ର ପ୍ରଦାନ କରାଯାଆନ୍ତା, ତାହେଲେ ଆମେମାନେ ଖୁସି ରୁହନ୍ତୁ।
ଏଠି ଆମେ ସମାବେଶ କରୁନାହୁଁ, ଆବଶ୍ୟକ ପଡ଼ିଲେ ସମାବେଶ କରାଯିବ। ଏହାକୁ କେମିତି ଆଗକୁ ବଢିବ, ସବୁ ସଂଘକୁ ଆମେ ନିମନ୍ତ୍ରଣ ଦେଇଛୁ, ପ୍ରତ୍ୟେକ ସଂଘକୁ ଆମେ ନିମନ୍ତ୍ରଣ ଦେଇଛୁ, କୌଣସି ସଂଘକୁ ଆମେ ବାକି ରଖିନାହୁଁ।
ମାନ୍ୟବର ମୁଖ୍ୟମନ୍ତ୍ରୀକି ଏତିକି ନିବେଦନ ଯେ ଆମର ଦାବି ଟିକେ ଶୀଘ୍ର ଶୁଣି ନିଅନ୍ତୁ। ଏ ଖରା ତାତିରେ ଆମେମାନେ ଏଠି ଯେଉଁ ଆସି ବସୁଛେ, ଖରାରେ ଚାଲିବା କଷ୍ଟକର ହେଇଯାଉଛି, କିନ୍ତୁ ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏଠାରେ ଉପସ୍ଥିତ ରହି ଗଣଧାରଣା କରୁଛନ୍ତି।
କେହି କହିପାରିବେ ନାହିଁ କାହାକୁ ଆମେ ନିମନ୍ତ୍ରଣ ଦେଇନାହୁଁ। ଦ୍ୱିତୀୟ କଥା, ଏହା ଏକ ମଞ୍ଚ, ଏଠି କୌଣସି ସଂଗଠନ ଆନ୍ଦୋଳନ କରୁନାହିଁ, ଏହା ଏକ ପ୍ରଜା ଆନ୍ଦୋଳନ। ଏଠି ଆମେ ସମସ୍ତେ ଜଣେ ଜଣେ ନେତା। ଏଠି କେହି ନେତା ହେବା ଲକ୍ଷ୍ୟରେ ଆସିନାହୁଁ।
ମୁଁ ବି କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଇ ବ୍ଲକରୁ ଆସିଛି।
ଆମ ଦାବି 2800, ଆମ ଦାବି 6 ବର୍ଷ ଆଡିସନ, ଆଉ ଏଇ ଦାବି ପୂରଣ ପାଇଁ ଯାହା କିଛି କରିବାକୁ ପଡିବ ଆମେ ମାନେ କରିବାକୁ ପ୍ରସ୍ତୁତ ଅଛୁ।
କିନ୍ତୁ ଆଜି ଆମେ ଯେଉଁ 45 ଡିଗ୍ରୀ ତାପମାତ୍ରାରେ ଏଠି ରହିବାର କାରଣ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଆମେ ଆଜି ଏତେ ଖରାରେ ଘରେ ଏସି ତଳେ ନ ରହିକିରି ଆମେ ଆସି ଏଠି
କେବଳ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଧନ୍ୟବାଦ ଦେବି ଆଜି ଉପସ୍ଥିତ ଥିବା ସମସ୍ତ ନେତୃତ୍ୱଙ୍କୁ।
ଅନୁରୋଧ ରଖିବି, ଆମେ ଏଇ ଛୋଟିଆ ଧାରଣା ସ୍ଥଳରେ ସମସ୍ତେ ଉପସ୍ଥିତ ରହିବା।
କଷ୍ଟରେ ହଇରାଣ ହେଉଛୁ ଘରେ ପିଲା ଛୁଆଙ୍କୁ ଛାଡ଼ି ଆମର। ତେଣୁ ମୁଁ ଏଇ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଯିଏକି ଆମର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କୁ ନିବେଦନ କରୁଛୁ ଯେ କି ସିଏ ତ ଆମର ଦାବି ପୂରଣ କରିବେ, ଏଇଟା ସୁନିଶ୍ଚିତ, କିନ୍ତୁ ଟିକେ ଯଥାଶୀଘ୍ର ପୂରଣ କଲେ ଆମେ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବୁ।
ଗୋଟିଏ ଦିନ ପାଇଁ ଆମେ ନିଶ୍ଚିତ ଆମ ସମୟ ଦେଇଛେ, ସେ ସମୟର ସଦୁପଯୋଗ କରିବା ଏବଂ ଯେମିତି ଆମ ଆନ୍ଦୋଳନ ସଫଳ ହେବ। ଆଜି 6 ଦିନ ଚାଲିଛି, ଦରକାର ପଡ଼ିଲେ 60 ଦିନ ଚାଲିବ, 120 ଦିନ ଚାଲିବ, ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି।
ଏତିକି ମୋର ନିବେଦନ ସେଥିପାଇଁ।
ଏହି ମର୍ମରେ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତୃତ୍ୱ ଅମିୟ ଭାଇଙ୍କୁ ଅନୁରୋଧ ରଖିବି, ଆପଣମାନଙ୍କ ନିକଟରେ ବାର୍ତ୍ତା ରଖିବେ।
ଧନ୍ୟବାଦ।
ଆପଣମାନେ ସମସ୍ତେ ଟିକେ କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା।
ଟିକେ।
ଆଜି ସେ ଆମ ସହିତ ଏକୁଟିଆ ଆସିନାହାନ୍ତି, ପୁରା ଟିମ୍ ଧରି ଆସିଛନ୍ତି। ଆମ ନିକଟରେ ମଧ୍ୟ ରାୟଗଡ଼ା ଜିଲ୍ଲା, ସୁଦୂର ରାୟଗଡ଼ା ଜିଲ୍ଲାର ନେତୃତ୍ୱ ଅଜିତ ଭାଇ ଆସିଛନ୍ତି। ଅଜିତ ଭାଇଙ୍କୁ କହିବି ଟିକେ ଛିଡ଼ା ହେବେ, ସମସ୍ତେ ତାଙ୍କୁ ଚିହ୍ନିବେ, ଜାଣିବେ। ସୁଦୂର ରାୟଗଡ଼ାର ନେତୃତ୍ୱ ୟୁପିଟିଏଫ ର ଜିଲ୍ଲା ସଭାପତି ସେ ଅଛନ୍ତି, କିନ୍ତୁ ତାଙ୍କର ସେଇ ସଂଗ୍ରାମୀ ମନୋଭାବକୁ ମୁଁ ସାଲ୍ୟୁଟ କରୁଛି। ସେ ଆମ ପାଖରେ ଆସି ଯୋଗ ଦେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ପରେ ପରେ ଆମେ ଅଜିତ ଭାଇଙ୍କ ପାଖରୁ ଶୁଣିବା। ବର୍ତ୍ତମାନ ଆମେ ଶୁଣିବା ଅମିୟ ଭାଇ, କେନ୍ଦ୍ରାପଡ଼ା ଜିଲ୍ଲାର ବରିଷ୍ଠ ନେତୃତ୍ୱ। ଅନେକ ସମୟରେ ଅନେକ ଦିଗ୍ଦର୍ଶନ ସେ ଦେଇଛନ୍ତି ଅନେକ ଆନ୍ଦୋଳନକୁ। ଆଜି ମଧ୍ୟ ଏ ଆନ୍ଦୋଳନକୁ କେମିତି ପୂର୍ଣ୍ଣାଙ୍ଗ ଆନ୍ଦୋଳନରେ ପରିଣତ ହେବ, ସେଇ ଉଦ୍ଦେଶ୍ୟରେ ଆମମାନଙ୍କ ଉଦ୍ଦେଶ୍ୟରେ କଥା ଦୁଇ ପଦ
ଦିଦି, କୁହନ୍ତୁ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ରଖିବେ ଅମିୟ ଭାଇ।
ଆପଣ ଏ 45 ଦିନ ଥରେ ଆସିଛନ୍ତି, କୁହନ୍ତୁ କ'ଣ ଡିମାଣ୍ଡ ରହିଛି?
ଧନ୍ୟବାଦ ମଳୟ ସାର୍। ଆଜିର ଏହି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ
ଆମର 2800 ଗ୍ରେଡ୍ ପେ, ଚାକିରି 6 ବର୍ଷ ଚାକିରି କାରକୁ ଏକ କରାଯାଉ, ଆଉ ବିଭିନ୍ନ ଦାବି ନେଇକି ସମସ୍ତେ ଆସିଛୁ।
ବିଧାନସଭା ଆଗରେ ଯୋଉ ଆସନ୍ତା 24 ତାରିଖ ଠାରୁ ଯୋଉ ଗଣଧାରଣା ଅନୁଷ୍ଠିତ ହେଇଛି,
ବିଭିନ୍ନ ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲାରୁ ଆମର ଦିଦି ଆସି ପହଞ୍ଚିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ।
ଯୋଉ ଭାଇ ଭଉଣୀମାନେ ଅହରାତ୍ର ଏଠି ଗଣଧାରଣାରେ ବସିଛନ୍ତି, ପ୍ରଥମେ ସେଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ମୋ ଭାଇ ହିସାବରେ ପ୍ରଣାମ ଜଣାଉଛି। ଏବଂ ଯୋଉମାନେ ଯାହାର ନେତୃତ୍ୱରେ ଯେତେବେଳେ 2003 ମସିହାରେ ନିଯୁକ୍ତି ପାଇଥିଲି, ସେତେବେଳେ ଆମ ପୂର୍ବ ବ୍ୟାଚ୍ ଥିଲେ 2011 ମସିହାରେ ଟିଚର ମାନେ ନିଯୁକ୍ତି ପାଇଥିଲେ। ସେ ଯୋଉ ଆନ୍ଦୋଳନ, ତାପରେ ଯୋଉ 2008 ମସିହାରେ ଆମେ ସକ୍ସେସ ହେଲୁ, ସେତେବେଳେ ଯାହାର ନେତୃତ୍ୱ ଥିଲା ଯୋଉ ରାଜେଶ ମହାନ୍ତିଙ୍କ ନେତୃତ୍ୱରେ ଆମେ ସକ୍ସେସ ହେଇଥିଲୁ, ଶିକ୍ଷା ସହାୟକରୁ ଜିଲ୍ଲା ପରିଷଦ ଶିକ୍ଷକ ରୂପେ ପରିଗଣିତ ହେଇଥିଲୁ। ସେ ରାଜେଶ ଭାଇଙ୍କୁ ମୁଁ ନମସ୍କାର କରୁଛି। ତାଙ୍କ ସହିତ ଯୋଉ ଯୋଦ୍ଧା ଭାଇମାନେ ଥିଲେ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସେଇ ବିଶ୍ୱାସ ଅଛି ରାଜେଶ ଭାଇଙ୍କ ନେତୃତ୍ୱରେ ହିଁ ଆମେ ସକ୍ସେସ ହବା। କିନ୍ତୁ ଆଜି ଯାହା ଆମେ ଆସିଥିଲୁ, ଆଜି ଆସି ଦେଖିଲୁ ଯେ ଏଇଭଳି ଆଉ ଗୋଟେ ଟେଣ୍ଟ ବି ସେଠି ମରା ହେଇଛି।
ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଆଜିର ଆମର ଏଇ ପଞ୍ଚମ ଦିନରେ ଯେଉଁ ଗଣଧାରଣା, ଷଷ୍ଠ ଦିନରେ ଗଣଧାରଣା ଯେଉଁ ଚାଲିଛି, ଆପଣମାନଙ୍କୁ ସଂଗ୍ରାମୀ ଅଭିବାଦନ ଜଣାଇବା ସହିତ ଖୁବ୍ ଶୀଘ୍ର ଆମ ସହିତ ସାମିଲ ହୁଅନ୍ତୁ।
ତାର ଏଇ ଦିଟା ଟେଣ୍ଟ ପୂର୍ବରୁ ସେଠି ବି ଆମ ଟିଚର ମାନେ ଯାଇ ଡିଷ୍ଟର୍ବ ହେଇଯାଉଛନ୍ତି। ସିଏ କିଏ? ସେ ଏଇ ଯୋଉ ଟେଣ୍ଟ ମାଧ୍ୟମରେ ଡବଲ ଟେଣ୍ଟ ହେଇଛି, ମୁଁ କହିବାକୁ ଚାହୁଁଛି, ମୁଁ ଜଣେ ଶିକ୍ଷକ ହିସାବରେ, ମୋର ଭବିଷ୍ୟତ ହିସାବରେ, ଯୋଉ ଭାଇମାନେ ଆକୁ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ଏଇଭଳିଆ କାର୍ଯ୍ୟ କରନ୍ତୁ ନାହିଁ, କାହିଁକି ନା ଶିକ୍ଷକ ଭାଇମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ।
ଆମର ନ୍ୟାଯ୍ୟ ଦାବି ଯେମିତି ଖୁବ୍ ଶୀଘ୍ର ଆମେ ସରକାରଙ୍କ ଠାରୁ ହାସଲ କରିକି ନେବା, ସେଥିପ୍ରତି ଆପଣମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଆମର ବଡ଼ ଭାଇମାନେ ଆସିଛନ୍ତି, କିଛି ରାଜ୍ୟ ନେତୃତ୍ୱମାନେ ବି ଆସିକି ସହଯୋଗ କରୁଛନ୍ତି।
ପ୍ରକୃତ ରୁଟ୍ ଯୋଉଟା, ଯୋଉ ରୁଟରେ ଆମେ ସକ୍ସେସ ହେଇପାରିବା, ତାରି ମାଧ୍ୟମରେ ଯାଆନ୍ତୁ।
ଆଉ ସବୁ ସଂଘର ନେତୃବୃନ୍ଦମାନଙ୍କୁ ବି ଅନୁରୋଧ କରାଯାଉଛି, ଆସିକି ସହଯୋଗ କରନ୍ତୁ। ଖୁବ୍ ଶୀଘ୍ର ଯେମିତି ଆମେ ଆମ ଦାବି ହାସଲ କରିକି ନେବା, ଏହି ମତାମତ ମୁଁ ରଖୁଛି।
ଏମିତି ଶିକ୍ଷକମାନଙ୍କୁ ବିଭିନ୍ନ ଜାଗାରେ ଟେଣ୍ଟ କରି ଶୋଷଣ କରନ୍ତୁ ନାହିଁ।
ଧନ୍ୟବାଦ।
ଆ ଦ୍ୱାରା ଗ୍ରାସ ରୁଟରେ ଥିବା ଶିକ୍ଷକମାନେ ନିଶ୍ଚିତ ରୂପେ
ଆମେ ଧର୍ମେନ୍ଦ୍ର ଭାଇଙ୍କ ନେବା, ଗଞ୍ଜାମ ଜିଲ୍ଲାର ଲଢୁଆ ନେତୃତ୍ୱ।
ନମସ୍କାର, ମୁଁ ସାରଳା ବ୍ଲକରୁ ଆସିଛି, ଧର୍ମେନ୍ଦ୍ର ସେଠୀ, ସହକାରୀ ଶିକ୍ଷକ।
ହାରାସମେଣ୍ଟ ହେବେ। ଆମେ ଯାହାଙ୍କ ନେତୃତ୍ୱରେ ଆଜି 1,30,000 ଶିକ୍ଷକ ଉପସ୍ଥିତ ଥିଲେ, 2017 ମସିହାରେ ଯେତେବେଳେ 2800 ଗ୍ରେଡ ପେ ବାବଦରେ ଆଲୋଚନା ହେଲା, ମୁଁ ଆସିଥିଲି ରାତି 12ଟା ବେଳେ ଇନ୍ଦିରା ପାର୍କରେ।
ବର୍ତ୍ତମାନ ଆମର ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ଆଜିକି 6 ଦିନ ଧରିକି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ କ୍ରମାଗତ ଭାବରେ ସେମାନଙ୍କର ସଂଗ୍ରାମ ବଜାୟ ରଖିଛନ୍ତି।
ଯେତେବେଳେ ଆମେ ସବୁ ଓଡ଼ିଶାର 30ଟି ଜିଲ୍ଲାର ସଭାପତି ସମ୍ପାଦକ ଆସିଥିଲେ, ମୁଁ ବି ଆସିଥିଲି, ବ୍ଲକ ସମ୍ପାଦକ ହିସାବରେ ଆସିଥିଲି।
ଆପଣମାନେ ବହୁ ସଂଖ୍ୟାରେ ଆଜି ଯୋଗଦାନ କରନ୍ତୁ। ଯୋଗଦାନ କରିବା ସହିତ ଆମର ତିନୋଟି ଦାବି, ଯାହାକି 2800 ଗ୍ରେଡ୍ ପେ, ତା ସହିତ ଆମର 6 ବର୍ଷ ଆବଲିଶ କଣ୍ଟ୍ରାଚୁଆଲ, ଏହା ସହିତ ଆମର ଯେଉଁ OPS ଅଛି, ସେଇଟାକୁ ଦାବିକୁ ସରକାର ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା।
ସମସ୍ତେ ଖୁସିରେ ଥିଲୁ। ରାଜେଶ ଭାଇ 2800 ଗ୍ରେଡ ପେ ଅର୍ଡର ଆଣିକିରି ଆସିବେ।
ପ୍ରାୟତଃ ପାଖାପାଖି ସରକାର ପାଖରେ ପହଞ୍ଚିଲାଣି, ଆଉ ଏହାକୁ ତନ୍ନ ତନ୍ନ କରି ସରକାର ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ରାଜେଶ ଭାଇ 2800 ଗ୍ରେଡ ପେ ମିନିଷ୍ଟରଙ୍କ ପାଖରୁ ଲେଖିକିରି ଆଣିଲେ। ଆଣିକିରି ଆମେ କରତାଳିରେ ଇନ୍ଦିରା ପାର୍କରେ ଯେତେବେଳେ ତାଳି ମାରିଲୁ ରାତି 12ଟା ବେଳେ, ସେତେବେଳେ ସାଙ୍ଗେ ସାଙ୍ଗେ ମିନିଷ୍ଟର ଫୋନ କଲେ ରାଜେଶ ଭାଇକି, କଣ ଆଉ ଗୋଟେ ଗ୍ରୁପ ମେସେଜ ଦେଲେଣି ଯେ ନା ଆମେ ଏଥିରେ ଅସନ୍ତୁଷ୍ଟ।
ଯଥାଶୀଘ୍ର ଆମର ଦାବି ହାସଲ କରିବା ପାଇଁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ମୋର ଅନୁରୋଧ। ଧନ୍ୟବାଦ।
ରାତି 12ଟା ବେଳେ ସାଙ୍ଗେ ସାଙ୍ଗେ ଆମ ଭିତରେ ଥିବା ଆମେ ସାଙ୍ଗେ ସାଙ୍ଗେ ବ୍ୟସ୍ତ ହେଇପାରିଲୁ, କଣ 1800 ଗ୍ରେଡ ପେ ମିନିଷ୍ଟର ଲେଖିଦେଇଛନ୍ତି, 4 ଦିନ ଭିତରେ ହବ। କିନ୍ତୁ ଆଉ ଗୋଟେ ଗ୍ରୁପ କିଏ ନା ମହାରାଣା ବାବୁ କିଏ ଜଣେ ମେସେଜ ଦେଇଦେଲେ ଗଭର୍ଣ୍ଣମେଣ୍ଟକୁ ଯେ ଆମେ ଏଥିରେ ସନ୍ତୁଷ୍ଟ ନୁହଁ, ତେଣୁ ଆମେ ଏଥିରୁ ଓହରି ଯାଉଛୁ। ତେଣୁ ଆପଣଙ୍କର ମିନିଷ୍ଟର ଫୋନ କଲେ, ଆପଣଙ୍କର କେଇଟା ଗ୍ରୁପ କି କଣ? ତେଣୁ ଆମେ ତାପରେ ସବୁ 30ଟା ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡିଷ୍ଟର୍ବ କରେଇଦେଲେ ଜଣେ ଲୋକ।
ତାପରେ କଣ କରିବା, ରାତି 12ଟା।
ହଁ, ଭଲ ଅଛନ୍ତି?
ତାପରେ କହିଲେ କାଲି ଦେଖାହବା, ପୁଣି ରହିଲୁ କାଲିକି।
ହଁ, କହ।
ଏଇଠି ଯୋଉ ଗଭର୍ଣ୍ଣମେଣ୍ଟ ପାଖରେ ମେସେଜ ପହଞ୍ଚିଲା ଯେ ଏମାନେ ଦିଟା ଗ୍ରୁପ, ସେଇଠୁ ଏ ଖେଳ ଚାଲିଛି।
ନମସ୍କାର, ମୁଁ ପପୁନ ପାଣିଗ୍ରାହୀ, ଶେରଗଡ଼ ବ୍ଲକ, ଗଞ୍ଜାମ ଜିଲ୍ଲାରୁ ଆସିଛି।
ମହାରଣା ଭାଇ ଗୋଟେ ପଟରେ, ରାଜେଶ ଭାଇ ଗୋଟେ ପଟରେ, ଏଇ ଯୋଉ ଖେଳ ଚାଲିଛି।
ଆମର ମୁଖ୍ୟ ଦାବି 2800 ଗ୍ରେଡ୍ ପେ ପାଇଁ ବର୍ତ୍ତମାନ ଆଜି ଷଷ୍ଠ ଦିନରେ ଗଣଧାରଣା ଚାଲିଛି।
ଆଜି ସାଧାରଣ ଶିକ୍ଷକ ମାନେ ଗ୍ରାସ ରୁଟରେ ହାରାସମେଣ୍ଟ ହଉଛନ୍ତି, ଯୋଉ ସୁଖର କଥା।
ଆମେ ଶେରଗଡ଼ ବ୍ଲକ ସୁଦୂରରୁ ଆସି ଏଠାରେ ଜଏନ୍ କରିଛୁ ଏବଂ ଅନୁରୋଧ, ଆପଣମାନେ ମଧ୍ୟ ଏଠାରେ ଆସି ଯୋଗ ଦିଅନ୍ତୁ ଏବଂ ଆମ ନ୍ୟାଯ୍ୟ ଦାବି ସରକାରଠୁ ଛଡ଼ାଇ ଆଣନ୍ତୁ।
ତାପରେ ଯେତେବେଳେ ଶୁଣିଲେ ଶିକ୍ଷକ ମାନେ ଶୁଣିଲେ, ଯାହା ହଉ ଯାହା ବି ଅଛି ସମସ୍ତେ ମିଶିଗଲେ, ମିଳିତ ମଞ୍ଚ ହେଲା ସବୁ। ସେ ବିଶ୍ୱାସରେ ଆମ ଭାଗ୍ୟ ନିଶ୍ଚିତ ବଦଳିବ। ଆପଣ ଜାଣିବା ଦରକାର, ଏଇ 3 ଦିନ ତଳେ ଆମର ଜଣେ ଟିଚର ହାର୍ଟ ଷ୍ଟ୍ରୋକରେ ମହାକାଳପଡ଼ା ବ୍ଲକରେ ମରିଗଲେ।
ସାର୍ ନମସ୍କାର, ତ୍ରିଲୋଚନ ଦାସ, ଶେରଗଡ଼ରୁ ଆସିଛି। ଆମ ଦାବି ହେଉଛି 2800 ଗ୍ରେଡ୍ ପେ।
ଆମେ ତାଙ୍କ କ୍ରିୟାକର୍ମ ତାଙ୍କୁ ଆସିଲୁ।
ଏଥିରେ ଗଲେ ଆମେ ସମସ୍ତେ ଖୁସି ହେବୁ।
କିନ୍ତୁ ସାଧାରଣତଃ ଆପଣମାନେ ଚିନ୍ତା କରନ୍ତୁ, ଜଣେ ଶିକ୍ଷକ ମରିଗଲା ପରେ ଯାହା ଗ୍ରାଚୁଇଟି ପାଇବ, ଯାହା 5-6 ଲକ୍ଷ ଟଙ୍କା ମାତ୍ର
ଶେରଗଡ଼, ଗଞ୍ଜାମ।
ନମସ୍କାର, ମୁଁ ପବିତ୍ର ସାହୁ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ଆସିଛି।
ପାଇବ। ଏନପିଏସ୍ ର ସିଷ୍ଟମ ବିଷୟରେ ଆପଣମାନେ ଜାଣିଛନ୍ତି। ଲୋନ ବି କରିପାରିବେନି, କିଛି ବି କରିପାରିବେନି।
ଆପଣମାନେ ଜାଣିଥିବେ, ଆମର ଦୀର୍ଘ 6 ବର୍ଷର ଗୋଟେ ଦାବି ରହିଥିଲା, ଯେଉଁଟାକି 2800 ଗ୍ରେଡ଼୍ ପେ।
ଲୋନ କଲେ ଆପଣଙ୍କ ସେୟାରର 25% ଲୋନ ହବ। 10 ଲକ୍ଷ ଟଙ୍କା ଆପଣଙ୍କର ବ୍ଲକ ଥିଲାବେଳେ ଆପଣମାନଙ୍କ ଯଦି 50% ସେୟାରରୁ ଲୋନ ଆଣିବେ, 20 ଲକ୍ଷ 1.5 ଲକ୍ଷ ଟଙ୍କା ଲୋନ ଆଣିବେ।
ତା ପାଇଁ ବୋଲିକି ଆମର ଯେଉଁ ସିନିୟର ସାର୍ମାନେ ଯେତିକି ଧାରଣା ଦେଇଛନ୍ତି, ସରକାର ମାନିବାକୁ ନାରାଜ। ତଥାପି ଆମର ଚେଷ୍ଟା ଜାରି ରହିଛି।
ତାପରେ ସେ ଆଉ ପ୍ରୋସିଡ କରିବନି, କାରଣ ଆମ ପଇସା ଏନପିଏସ୍ ରେ ଯାଇକିରି କୌଣସି ଗଛ ଲାଗୁନି।
ଗତ 24 ତାରିଖରେ ଆରମ୍ଭ ହୋଇଥିବା ଆମର ଏଇ ଧାରଣା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ସମସ୍ତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ସମସ୍ତେ ଆସି ଏହି ଧାରଣାରେ ଯୋଗ କରନ୍ତୁ ଏବଂ ଆମ ଧାରଣାକୁ ସଫଳ କରିବେ ବୋଲି ମୋର ଅନୁରୋଧ।
ଏନପିଏସ୍ ରେ କଣ ନା ଏଇଟା ସେୟାର ମାର୍କେଟ ବଜାରରେ ଚାଲୁଛି। ଆମର ଅବସ୍ଥା ଏଇଆ। ଯଦି ଆପଣମାନେ ରିଟାୟାର୍ଡ କରି ଯାଉଛନ୍ତି, ଯୋଉ ଭାଇମାନେ ରିଟାୟାର୍ଡ କରୁଛନ୍ତି, ଭାଗ୍ୟକୁ ଆଦରିକି ରିଟାୟାର୍ଡ କରୁଛନ୍ତି,
ନମସ୍କାର।
ନମସ୍କାର, ମୁଁ ସୁନୀଲ କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରୁ ଆସିଛି।
କାରଣ ଭାଗ୍ୟ ରିଟାୟାର୍ଡ କଲା ପରେ 3000 ଯଦି ଗୋଟେ ବ୍ଲଡ ପ୍ରେସର ଔଷଧ କିଣିବାକୁ ପଡେ, ସେ ବି କିଣି ପାରିବନି।
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଆମେ ଏଇ 42 ଡିଗ୍ରୀ ଖରାରେ ଆସି ବହୁତ ସଫର ହେଉଛୁ।
ଯଦି କାହାର ରୋଗିଣା ମା ଗୋଟେ କି ବାପା ଗୋଟେ ଅଛି, ତାକୁ ବି ଔଷଧ ଦେଇପାରିବନି। ସେଇଥିପାଇଁ ଆପଣମାନେ ଫେସବୁକରେ ବିଭିନ୍ନ ଜାଗାରେ ଦେଖୁଥିବେ, ଶିକ୍ଷକମାନେ ଯିଏ ରିଟାୟାର୍ଡ କଲେ ପାନ ଦୋକାନ କରି ଜଳଖିଆ ଦୋକାନ କରି ବସୁଛନ୍ତି।
ଦୟାକରି ଆମକୁ 2800 ଗ୍ରେଡ୍ ପେ ଦିଅନ୍ତୁ ଆଉ 6ଟା ଇନକ୍ରିମେଣ୍ଟ ପ୍ରଦାନ କରି ଆମକୁ ଆମ ଦାବି ଯଦି ସରକାର ପୂରଣ କରିବେ, ତାହେଲେ ଆମେ ଉପକୃତ ହେବୁ।
ଜଣେ ଶିକ୍ଷକ ଚାକିରି କରିବା କଣ ଏତେ ନିନ୍ଦନୀୟ? ଏ ଗୋଟେ ଅଭିଶପ୍ତ।
ଆଉ ଆମର ଶିକ୍ଷକମାନଙ୍କୁ ଅନୁରୋଧ କରୁଛେ, ଗତ 24 ତାରିଖରୁ ଆନ୍ଦୋଳନ ଜାରି ରହିଛି।
ଆମ ଭିତରେ ଆମେ ଚାହୁଁଛୁ ଆମ ଭିତରେ ଏକତା ରହୁ। ଇଏ ସରକାର ନବୀନ ବାବୁଙ୍କ ସରକାର, ଆପଣ ଏତେ ସହଜରେ ଆପଣ କଥା ଗ୍ରହଣ କରିବାକୁ ଆପଣ ବିଶ୍ୱାସ କରନ୍ତୁନି।
ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ଆପଣମାନଙ୍କର ଅବଦାନ ରହିଛି।
ତାଙ୍କ ପାଇଁ କଷ୍ଟ କରି ଲଢିବାକୁ ପଡିବ।
ସେଥିପାଇଁ ଆପଣ ବହୁମାତ୍ରାରେ ଏହି ଧାରଣା ସ୍ଥାନକୁ ଆସନ୍ତୁ, ଆମକୁ ଏହି ଦାବି ପୂରଣ କରିବାରେ ସହାୟକ ହୁଅନ୍ତୁ।
ଲଢିଲେ ତାପରେ ଆପଣ ଜାଣିଛନ୍ତି, ପାଣ୍ଡିଆନ ସାର୍ଙ୍କର ଚାହିଁଲେ ସବୁ କିଛି ବଦଳେଇ ପାରିବେ। ଆଉ ନହେଲେ ଆମେ ଅତନୁ ବାବୁଙ୍କର ଯେତେ ପ୍ରିୟ ଥିଲୁ, ଆମେ ଜବରଦସ୍ତ କହୁ, ଏଥର ଯାଇଥିଲୁ ଆମେ ଅତନୁ ଭାଇଙ୍କ ପାଖକୁ ଯେତେବେଳେ ଡକା ହେଇଥିଲା, ରାଜ୍ୟ ସଂଘ ମତେ ଡାକିଥିଲେ, ଆମେ ଯାଇଥିଲୁ।
ନମସ୍କାର, ମୁଁ କପିଲ ଦେବ ରେଡ୍ଡି, ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ।
ଆମେ ଅତନୁ ଭାଇ କହିଲୁ, ଭାଇ ଆପଣ କମିଟିରେ ଅଛନ୍ତି, ଆପଣ ଏ କାର୍ଯ୍ୟ କରନ୍ତୁ, ଆମ ଦାବି ଟିକେ ଶୁଣନ୍ତୁ।
ଆମେ ହେଉଛୁ ଜଣେ ସାଧାରଣ ଶିକ୍ଷକ। ଆମକୁ ଅଧିକା କିଛି ଆଶା ନାହିଁ, କେବଳ 2800 ଗ୍ରେଡ୍ ପେ ଦରକାର ଆଉ 6 ବର୍ଷର ଗଣନା ଦରକାର ଚାକିରିରେ ଯେଉଁ ଠିକାର।
ନା ଏଟା ଯଦି ମୋ ବ୍ଲକ ଇସ୍ୟୁ ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ କଲମରେ ଲେଖିକିରି ଦେଇ ଦେଇଥାନ୍ତି ତମକୁ। ତାହେଲେ ଏଟା ଯେ ରାଜ୍ୟ ସଂଘର ଇସ୍ୟୁ, ତେଣୁ ମୋ ହାତରେ କିଛି ନାହିଁ। ଯାହା ଉପରୁ ପ୍ରେସର ହଉଛି, ଆମେ ସେଇ ହିସାବରେ କଥା କହୁଛୁ। ଏତିକି କହିଲା ବେଳେ ସାଙ୍ଗେ ସାଙ୍ଗେ ବବି ଭାଇ ଆସି ପହଞ୍ଚିଲେ, ବବି ଦାସ ସେ ଆସି ପହଞ୍ଚିଲେ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ ଆସି ପହଞ୍ଚିଲେ, 4 ଜଣ ମିନିଷ୍ଟର ଆସି ପହଞ୍ଚିଲେ। ଆମେ ପ୍ରତାପ ଜେନା ଯେ ଆଳିର ମିନିଷ୍ଟର ଅଛନ୍ତି, ସେ ବି ଆସି ପହଞ୍ଚିଲେ। ଆମେ ମହାକାଳ ବ୍ଲକରୁ 100 ଜଣ ଟିଚର ଆସିଥିଲୁ। ମୁଁ ସାଙ୍ଗେ ସାଙ୍ଗେ ଖଗେନ୍ଦ୍ର ପାଳ ଭାଇ ଥିଲେ, ମୁଁ ସାଙ୍ଗେ ସାଙ୍ଗେ ଡାକିଲି, ସୁନୀଲ ଭାଇ ବି ଥିଲେ, ସେ ନଉଥିଲେ। ମୁଁ ସାଙ୍ଗେ ସାଙ୍ଗେ ଡାକିଲି, ମୁଁ କହିଲି ଭାଇ ଆମ କଥା ଟିକେ ଶୁଣନ୍ତୁ। ଅତନୁ ଭାଇକି ଘୋଷାରିକିରି ଆମେ କହିଲୁ, ଭାଇ ଆମ କଥା ଆପଣ ଶୁଣନ୍ତୁ। ନା ମୁଁ କହିଲି ମୋ ବ୍ଲକର ମୋ କଥା ଯଦି ହେଇଥାନ୍ତା, ମୁଁ ସାଙ୍ଗେ ସାଙ୍ଗେ ତମକୁ ଲେଖିକି ଦେଇଥାନ୍ତେ। ଏଟା ଯେତେ ରାଜ୍ୟ ସଂଘର ଇସ୍ୟୁ, ତେଣୁ ମୁଁ କହିପାରିପାରି ନାହିଁ, କାରଣ ଉପରୁ ଯାହା ନିର୍ଦ୍ଦେଶ ଆସିବ ମୁଁ ସେଇ ଅନୁସାରେ କଥା କହିବି। ଆଉ ମୁଁ ତମର ମନ୍ତ୍ରୀ ନୁହଁ, ମତେ କମିଟିରେ ରଖିଛନ୍ତି, ତମେ କାହିଁ ମତେ ବ୍ୟସ୍ତ କରୁଛ? ତଥାପି ମୁଁ ତମମାନଙ୍କ ସାଙ୍ଗରେ ଅଛି। ଏ ପରେ ଆମେ ମିନିଷ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଭେଟିଲୁ। ମିନିଷ୍ଟର ବି ସେୟା କହିଲେ, ତମ କଥା ବୁଝାଯାଉଛି। ଯାଉ ମିନିଷ୍ଟର ତ ଏବେ ନାହାନ୍ତି, ବର୍ତ୍ତମାନ ଆମର ଅବସ୍ଥା। ତାପରେ କହିଲେ ତୁ ସିନା ଯୁକ୍ତି କରୁଛୁ, ତ ରାଜ୍ୟ ସଂଘକୁ ଡାକ। ମୁଁ ସାଙ୍ଗେ ସାଙ୍ଗେ ଖଗେନ୍ଦ୍ର ପାଳ ଭାଇକି ଫୋନ କରିଥିଲି, ସୁନୀଲ ଭାଇ ଖଗେନ୍ଦ୍ର ପାଳ ଭାଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଥିଲେ, ମିନିଷ୍ଟରଙ୍କ ସହିତ କଥା ହେଲେ, ଅତନୁ ଭାଇଙ୍କ ସହିତ। ନା ଆମେ ତମ କଥା ବୁଝୁଛୁ, ମୁଁ ତାକୁ ସବୁ କହିସାରିଛି, ତେଣୁ ଆମେ ତମ କଥା ବୁଝିବୁ। ଏହା ପରେ ଆମେ ଆ ପରେ ବି ଭେଟିଥିଲୁ। ତେଣୁ ଗଭର୍ଣ୍ଣମେଣ୍ଟର ଚିନ୍ତାଧାରା ଆପଣ ଜାଣିଛନ୍ତି, ପ୍ରେସର ଦରକାର। ଏଇଠି ଲଗାତାର ଯଦି ଏ ଧାରଣା ଚାଲୁ ରହିବ, ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ରହିବ, ଆମ ନିଶ୍ଚିତ କାର୍ଯ୍ୟ ହାସଲ ହବ। ନହେଲେ ଆମେ ଯଦି ଗଭର୍ଣ୍ଣମେଣ୍ଟ କୌଣସି ଲିଖିତ ଦେଲା, ଏମିତି ଅନେକ ଥର ଲିଖିତ ଦେଇଛନ୍ତି, କିନ୍ତୁ କାର୍ଯ୍ୟ ହଉନାହିଁ।
ମୁଁ ଚିକିଟି ବ୍ଲକର ଥିଲୁ ପ୍ରେସିଡେଣ୍ଟ ତ୍ରିଲୋଚନ ପ୍ରଧାନ।
ଏ ଲିଖିତରେ କିଛି କାର୍ଯ୍ୟ ହବ ନାହିଁ କିମ୍ବା ପ୍ରତିଶ୍ରୁତିରେ କିଛି କାର୍ଯ୍ୟ ହବ ନାହିଁ।
ମୁଁ ଆଜି ଷଷ୍ଠ ଦିନର ଧାରଣା ସ୍ଥଳରେ ଭୁବନେଶ୍ୱରର ଏଇ ରୌଦ୍ରତାପକୁ ଖାତିର ନକରି ଏଠାରେ ଆସି ପହଞ୍ଚିଛି।
ଆପଣ ଦେଖିଛନ୍ତି ଗଭର୍ଣ୍ଣମେଣ୍ଟରେ ଯାହା ଉପରେ ପ୍ରେସର ହଉଛି, ସାଧାରଣତଃ ମୁଖ୍ୟ ଶାସନ ସଚିବ ବି ବଦଳିଗଲେ, ସେ କାଗଜ ଗଲା, ମିନିଷ୍ଟର ବି ପଳେଇ ଯାଉଛନ୍ତି।
ଆମର ମୂଳ ଦାବି ହେଲା 2800 ଗ୍ରେଡ୍ ପେ ଆମକୁ ନିହାତି ଦରକାର। ସରକାର ଆମର ଏଇ ନ୍ୟାଯ୍ୟ ଦାବିକୁ ମାନି ନିଅନ୍ତୁ।
ତେଣୁ ଯୋଉଠି କାର୍ଯ୍ୟ ହବ, ଆମେ ରାଜ୍ୟର ନେତୃମଣ୍ଡଳୀକୁ, ରାଜ୍ୟ ନେତୃମଣ୍ଡଳୀକୁ ଅନୁରୋଧ କରୁଛୁ, ଯୋଉ ପର୍ଯ୍ୟନ୍ତ ପାଣ୍ଡିଆନ ସାର୍ ନ ଆସିଛନ୍ତି, ଏଠି ନ କହିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଲି ଭାଙ୍ଗିବ ନାହିଁ।
ତା ସହିତ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଆମକୁ ଆମର ନ୍ୟାଯ୍ୟ ଦାବି। ତେଣୁ ଏଇ ଦୁଇଟି ଯଦି ଦାବି ପୂରଣ ସରକାର କରିବେ, ତାହେଲେ ଏଇ ଯେଉଁ ନବୀନ ପଟ୍ଟନାୟକ ଆମର ଦେଶର ସର୍ବୋତ୍ତମ ବା ମୁଖ୍ୟମନ୍ତ୍ରୀ ଭାବେ ସୁପରିଚିତ, ତାହେଲେ ତାଙ୍କ ନାଁଟା ନିଶ୍ଚିତ ରୂପେ ଆହୁରି ଅଧିକରୁ ଅଧିକ ଚାରିଆଡ଼େ ପ୍ରଚାର ହେଇପାରିବ।
କାରଣ ଏହି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ବି ହବନି। ପାଣ୍ଡିଆନ ସାର୍ ଯେତେବେଳେ କହିଦେଲେ ଯେ ହେଇଗଲା, ଆପଣ ଜାଣିବେ ସକାଳକୁ ଅର୍ଡର ବାହାରି ପାରୁଛି। ବର୍ତ୍ତମାନ ସରକାରର ଅବସ୍ଥା ଏଇଆ। ତେଣୁ ଆପଣମାନେ ଜାଣିଛନ୍ତି, ମୋ କହିବା ମୁଁ ଅନୁରୋଧ କରୁଛି ସଂଗ୍ରାମୀ ଭାଇମାନଙ୍କୁ, ଆମେ ପୂର୍ଣ୍ଣ ସହଯୋଗ କରୁଛୁ।
ଆମ ବ୍ଲକରେ 500 ଟିଚର ଅଛନ୍ତି।
ଆମର ଦାବି ହେଉଛି 6 ବର୍ଷ କାଉଣ୍ଟ କରି ସଙ୍ଗେ ସଙ୍ଗେ 6ଟା ଇନକ୍ରିମେଣ୍ଟ ଦେବା, ତତ୍ସହିତ 2800 ଗ୍ରେଡ୍ ଦେବା, ଯାହାକି ଗୋଟେ ବଡ଼ ଦୁଃଖର ବିଷୟ ଯେ କି ଗୋଟେ କିରାନୀ ଯେତିକି ଗ୍ରେଡ୍ ପେ ପାଉଛି, ଆମେ ତାଠୁ ବହୁତ ପଛରେ ଅଛି।
ତେଣୁ ଆମେ ସମସ୍ତଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ତେଣୁ ଏ ଆନ୍ଦୋଳନ ଚାଲୁ ରହୁ। ଏ ଯୋଉ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଯୋଉ ପର୍ଯ୍ୟନ୍ତ ଲିଖିତ ନାହିଁ, ନିଜେ ପାଣ୍ଡିଆନ ସାର୍ ପ୍ରତିଶ୍ରୁତି ଏଠି ଦେବେ, ମୁଁ ତମ ଦାବି 2 ଦିନ ଭିତରେ କରିବି, ତାହେଲେ କାର୍ଯ୍ୟ ନିଶ୍ଚିତ ହବ।
ତେଣୁ ସରକାର ଆଣିବା କଥା ପ୍ରାଥମିକ ସମୟ ପ୍ରାଥମିକ ଶିକ୍ଷକ ସୁରଟର ମୂଳ ବିଭିନ୍ନ କାର୍ଯ୍ୟରେ ଶୈକ୍ଷିକ ସହିତ ଅଣଶୈକ୍ଷିକ କାର୍ଯ୍ୟ ନିଯୁକ୍ତି ରହି କାର୍ଯ୍ୟ କରି ଆସୁଅଛି, କିନ୍ତୁ ତାର ମୌଳିକ ଦାବି ହାସଲ କରିପାରୁନାହିଁ।
ନହେଲେ ଯେତେ ମନ୍ତ୍ରୀ ଯାହା ଯିଏ କହିଲେ ବି କିଛି ହବ ନାହିଁ। ତେଣୁ ଆମେ ସେଇ ଭରସା ରଖିଛୁ, ରାଜ୍ୟ ନେତୃମଣ୍ଡଳ ଉପରେ ଭରସା ରଖିଛୁ। ତେଣୁ ରାଜ୍ୟ ନେତୃମଣ୍ଡଳକୁ ମୁଁ ଅନୁରୋଧ କରୁଛି, ଇଏ କାର୍ଯ୍ୟଧାରା, ଇଏ ଆନ୍ଦୋଳନ, ଇଏ ଷ୍ଟ୍ରାଇକ୍ ବା ଗଣଧାରଣା ଚାଲୁ ରହୁ। ଆମେ ପୂର୍ଣ୍ଣ ସହଯୋଗ ଆମ ବ୍ଲକ ମହାକାଳପଡ଼ା ବ୍ଲକ କରିବ। ଆମେ ବି ଆଜି 20-30 ଜଣ ଆସିଛୁ, ଆଉ ପରେ ଆସିବୁ। ଆମର ଯୋଉଦିନ ଆମକୁ ତାରିଖ ଦେବେ ଆସିବୁ। ମିନିଷ୍ଟର ପାଖରେ ଯଦି କିଛି କାର୍ଯ୍ୟ ଥାଏ ଆମେ ପୂର୍ଣ୍ଣ ସହଯୋଗ କରିବୁ।
କ'ଣ କହିବି କି?
ଏ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତି ରହୁଛି।
ଆମେ ଆଜି ଭଞ୍ଜନଗର ବ୍ଲକରୁ ଆସିଛୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଆମର କଣ୍ଟିନ୍ୟୁ ଚାଲିଥିବା ଆନ୍ଦୋଳନରେ ଆମର ବିଭିନ୍ନ ପ୍ରକାର ଯେଉଁ ପୁରା ଦାବି ଅଛି ସରକାରଙ୍କ ନିକଟରେ, ସେଥିପାଇଁ ଭଞ୍ଜନଗର ବ୍ଲକର ଆମେ ସଂଘ ତରଫରୁ ଆସିଛୁ।
ଧନ୍ୟବାଦ ସାର୍।
ଆମର ମୁଖ୍ୟ ଦାବି ହେଉଛି 2800 ଗ୍ରେଡ୍ ପେ, ତା ସହିତ ଆମର 6 ବର୍ଷକୁ ଚାକିରିରେ ଯୋଡ଼ିବା ପାଇଁ।
ସମସ୍ତେ ଟିକେ ଧ୍ୟାନ ସହକାରେ ସାରଙ୍କ କଥା ଶୁଣିଥିବେ, ଯଦି ବୁଝିପାରିଥିବେ। 2001 ମସିହାରୁ ତାଙ୍କର ଅଭିଜ୍ଞତା ବିଷୟରେ ସେ କହିଥିଲେ।
ଧନ୍ୟବାଦ।
ବିଶେଷ କଥା ହେଲା ଯେ ଆମେ ଧାରଣା ଚାଲୁ ରଖିବା ସହିତ ସରକାରଙ୍କ ସହିତ ନେଗୋସିଏସନରେ ମଧ୍ୟ ରହିବା।
ଆମେ ଭଞ୍ଜନଗର ବ୍ଲକରୁ ଆସିଛୁ।
ଯେହେତୁ ଯେଉଁ ଜିଲ୍ଲାରେ, ଯେଉଁ ବ୍ଲକରେ
ଆମର ମୁଖ୍ୟ ଦାବି ହେଉଛି 6ଟା ଇନକ୍ରିମେଣ୍ଟ ମିଶିବ ଏବଂ 2800 ଗ୍ରେଡ୍ ପେ ଏବଂ ଓଲ୍ଡ ପେନସନ୍ ଲାଗୁ ହେବ।
ଯେଉଁ ଭାଇମାନେ ଅଛନ୍ତି, ଯେଉଁ ପଲିଟିକାଲ ଲିଡର ମାନଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କ ଲେବୁଲରେ ଚେଷ୍ଟା କରିବେ।
ଏଠି ଏପଟେ ଆଣନ୍ତୁ।
ଏ ଆନ୍ଦୋଳନ ଚାଲିଛି, ଚାଲିବ ମଧ୍ୟ। ସୁଦୂର କେନ୍ଦ୍ରାପଡ଼ାରୁ ସଂଗ୍ରାମୀ ଭାଇମାନେ ଆସି ପୁଣି ପହଞ୍ଚିଛନ୍ତି, ଧନ୍ୟବାଦ ଦେବି।
ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଗଣଧାରଣା ଚାଲିଛି, ତାହାକୁ ଭଞ୍ଜନଗର ବ୍ଲକ ସମ୍ପୂର୍ଣ୍ଣ ସମର୍ଥନ ଯୋଗାଉଛି ଏବଂ ଦୀର୍ଘ 2001 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ଚାଲୁ ରହିଛି, ଆଉ ସରକାରଙ୍କର ଯେତେବେଳେ ମାନେ ଆର୍ଥିକ ସ୍ୱଚ୍ଛଳତା ନଥିଲା, ସେହି ସମୟରେ ଆମେ 1500 ଟଙ୍କାରେ କାମ କରି ମେଧାବୀ ଶିକ୍ଷକ ଭାଇ ଭଉଣୀମାନେ ପୂର୍ଣ୍ଣ ସହଯୋଗ ଦେଇ ଆସିଛନ୍ତି।
ବୁଲୁ ଭାଇ ଆମର ଆସିଛନ୍ତି ଏବଂ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଆଉ ଜଣେ ନେତୃତ୍ୱ ପ୍ରଶାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ପ୍ରଶାନ୍ତ ସାର୍ ଦୁଇ ପଦ କଥା ରଖିବେ। ପ୍ରଥମ ଦିନରୁ ଟେଣ୍ଟ ବନ୍ଧା ହେବା ପାଖରୁ ସେ ଆମ ସାଙ୍ଗରେ ଅଛନ୍ତି, ସବୁବେଳେ ସହଯୋଗ ରଖୁଛନ୍ତି। ମୁଁ ପ୍ରଶାନ୍ତ ସାର୍ଙ୍କୁ ଅନୁରୋଧ ରଖିବି, ସେ ଜଣେ ଲଢୁଆ ନେତୃତ୍ୱ, ଦୁଇ ପଦ କଥା ରଖିବେ। ଏ ଆନ୍ଦୋଳନ ଯେମିତି ଦୀର୍ଘଜୀବୀ ହବ ଏବଂ ଏଇ ଦୀର୍ଘଜୀବ ଭିତରେ ଯେମିତି ରାଜେଶ ଭାଇ ପୂର୍ଣ୍ଣ ସମର୍ଥନ ଆମକୁ ଦେଇଛନ୍ତି, ଆମର ବିଶ୍ୱାସ ଭରସା ଅଛି ଏ ଆନ୍ଦୋଳନ ନିଶ୍ଚିତ ସଫଳ ହେବ।
କିନ୍ତୁ ବର୍ତ୍ତମାନ ରାଜ୍ୟର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳତା ଆସିଛି, ତେଣୁ ଆମର ନ୍ୟାଯ୍ୟ ଦାବିକୁ ମାନି ନେବା ପାଇଁ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ ସରକାରଙ୍କ ନିକଟରେ। ଆମର ପ୍ରଥମ ଦାବି ହେଉଛି ଯେ 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ, ଆମକୁ 2800 ଗ୍ରେଡ୍ ପେ ଅନୁସାରେ ଦରମା ପ୍ରଦାନ କରାଯାଉ।
ଆପଣମାନଙ୍କର ବିଶ୍ୱାସ ମଧ୍ୟ ଥିବ, ସାରା ଓଡ଼ିଶାର ବିଶ୍ୱାସ ତାଙ୍କ ପ୍ରତି ରହିଛି। ଅନେକ ପୃଷ୍ଠା ରଚନାକାରୀ ଅଛନ୍ତି, ସୋସିଆଲ ମିଡିଆରେ ଅନେକ କଥା ଲେଖୁଛନ୍ତି, କିନ୍ତୁ ସଂସ୍ଥା ଅଛି, ଥରେ ଆସି ଦେପନ୍ତିକି 45 ଡିଗ୍ରୀ ଖରାରେ ଏଠି ବସନ୍ତୁ ନା, ଘରେ ଶୋଇକରି ବିଭିନ୍ନ କଥା, ବିଭିନ୍ନ ନକାରାତ୍ମକ କଥା ଲେଖୁଛନ୍ତି।
ଦୀର୍ଘ ବର୍ଷ ହେଲା ଯଦିଓ ଯୁକ୍ତ 2 ଅନୁସାରେ ସିଟି ଅନୁସାରେ ଆମକୁ ନିଯୁକ୍ତି ଦିଆଯାଇଛି, 2800 ଗ୍ରେଡ୍ ପେ ପାଇବା ଆମର ନ୍ୟାଯ୍ୟ ଦାବି, କିନ୍ତୁ ଆମକୁ ଠକି ଚାଲିଛନ୍ତି ସରକାର।
ସେମାନଙ୍କ ଜନ୍ମ ସେଇ ନକାରାତ୍ମକ ଲେଖିବା ପାଇଁ।
ଆଉ ସାରା ଦେଶରେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଯେ ନମ୍ବର 1 ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ସେତେବେଳେ ଏଇ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଆଉ ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ଆମର ନ୍ୟାଯ୍ୟ ଦାବିକୁ ଗ୍ରହଣ କରିନିଅନ୍ତୁ।
ଲେଖନ୍ତୁ, ଜମା ସେ କଥାକୁ ଖାତିର କରିବା ନାହିଁ। ଯେଉଁ ସଂଗ୍ରାମ ଆମେ ଆରମ୍ଭ କରିଛେ ସେ ସଂଗ୍ରାମ ନିଶ୍ଚିତ ରୂପେ ଶେଷ କରିବା, ଆଉ ସେ ଶେଷ କରିବାର ପ୍ରକୃଷ୍ଟ ସମୟ ଏଇ ସମୟ। ଏଇ ସମୟରେ ଆମକୁ ଏ ଆନ୍ଦୋଳନକୁ ଆଗକୁ ନେବାକୁ ପଡିବ।
ଆମର ବରିଷ୍ଠ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି, ଯାହାକି ରିଟାୟାରମେଣ୍ଟ ନେଲେଣି ଆଉ ଖୁବ୍ ଶୀଘ୍ର ସେମାନେ ଅବସର ନେବା ପାଇଁ ଯାଉଛନ୍ତି।
ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏ ଆନ୍ଦୋଳନ ଆଗକୁ ଚାଲିବ। ପ୍ରଥମରୁ କହିଥିଲି, ଦ୍ୱିତୀୟରେ କହୁଛି, ଶେଷରେ ମଧ୍ୟ କହିବି, ଶେଷ ଦିନ ବି କହୁଥିଲି, ଏଠି କେହି ନେତା ନାହାନ୍ତି କି କେହି ନେତା ହେବାକୁ ଆମେ ଆସିନାହୁଁ।
ସେମାନଙ୍କର ଅବସରକାଳୀନ ଜୀବନ କେତେ ଦୁଃଖ, କେତେ ରୁଦିନରେ ଗତି କରୁଛି, ତାହା ନିଜେ ଅନୁଭବୀ ହିଁ ଜାଣିପାରେ।
ଆମର ହକ୍ ପୂରଣ ପାଇଁ ଆମେ ଆସିଛୁ ଏବଂ ହକ୍ ପୂରଣ ହେଲେ ଏଠୁ ଆମେ ଚାଲିଯିବା।
ତେଣୁ ଆମକୁ ଓଲ୍ଡ ପେନ୍ସନରେ ସମ୍ପୃକ୍ତ କରାଯାଉ।
ଏହି ମର୍ମରେ ମୁଁ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି, ପ୍ରଶାନ୍ତ ଭାଇ ଆଗକୁ ଆସିବେ, ଏଇଠିକି ଆସିବେ ସାମ୍ନାକୁ, କଥା ଦୁଇ ପଦ ରଖିବେ।
ଓଲ୍ଡ ପେନ୍ସନ୍ ଆମର ନ୍ୟାଯ୍ୟ ଦାବି, 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 2800 ଗ୍ରେଡ୍ ପେ ଦାବି। ଆମର ଏଇ ମିଳିତ ଗଣଧାରଣା ଯେଉଁ ଚାଲି ରହୁଛି, ଏହାକୁ ପୂର୍ଣ୍ଣ ସମର୍ଥନ ଯୋଗାଇବା ସାରା ଓଡ଼ିଶାର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖାଯାଉଛି, ସମସ୍ତେ ଏହାକୁ ପୂର୍ଣ୍ଣ ସମର୍ଥନ କରନ୍ତୁ ଏବଂ ଏହା ହେଉ ଆମର ଶେଷ ରାଲି ବା ଶେଷ ଗଣଧାରଣା। ଆଉ ଏଇଥିପାଇଁ ଆମକୁ ଯେତେ ଦିନ ପଡ଼ିବ, ଯେତେ କଷ୍ଟ ଦୁଃଖ ହେଉନା କାହିଁକି, ଆମେ ଏହାକୁ ଚାଲୁ ରଖିବା ଆଉ ପୂର୍ଣ୍ଣ ସମର୍ଥନ ଯୋଗାଇବା।
ଶିକ୍ଷକ ଏକତା ଜିନ୍ଦାବାଦ।
ପ୍ରାଥମିକ ମିଳିତ ଶିକ୍ଷକ ସଂଘ ଏକତା ଜିନ୍ଦାବାଦ, ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
2011 ପରଠାରୁ କେବେ ଏଭଳି ଆନ୍ଦୋଳନ ଦେଖିନଥିଲି। କାହିଁକି ନା ଆମେ ଯେବେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସବୁଦିନେ ଶୀତ ସମୟରେ ଓହ୍ଲେଇଛନ୍ତି। ଇଏ ଗୋଟେ ଅଲଗା ଧରଣର ଆନ୍ଦୋଳନ, ଯାହାକି ଆମେ ଖଣ୍ଡିଆ କରି ଯାଇଥିଲେ, ତାକୁ ଏବେ ପୁରା ପରିପୂର୍ଣ୍ଣ କରିକିରି ହିଁ ଯିବା। ଯୋଉ ଶୀତ କାକରରେ ଆମେ ଏଠି ପଡ଼ିକି ରହିଥିଲେ, ରାତି ଅନିଦ୍ରା ହେଇକି ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଏଇ ରାଜରାସ୍ତାରେ ଆମେ ପଡ଼ିକି ରହିଥିଲୁ। ଯିବା ପାଇଁ କେବେ ବି ମନ କରିନଥିଲୁ, କିନ୍ତୁ ବାଧ୍ୟବାଧକତାରେ ଆମେ ଏ ଜାଗାରୁ ଉଠିକି ଯାଇଥିଲୁ। ବହୁତ ଆଶା ଥିଲା ଆମେ ସେଇଦିନ ଆମର ହକ୍ ନେଇକିରି ଯିବା।
ଟିକେ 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 ମ୍ୟାଡ଼ାମ ମାନଙ୍କୁ ଟିକେ ଜାଗା ଦେଇଦେବା, ଟିକେ ମ୍ୟାଡ଼ାମ ଏଠି ଆସନ୍ତୁ ଦିଦି, ଆସନ୍ତୁ ଦିଦି, ଆସନ୍ତୁ ଦିଦି, ଆଗରେ ବସିବା।
କିଛି ଛୋଟିଆ କାରଣ ପାଇଁ କିମ୍ବା ଆମ ନେତୃତ୍ୱର କିମ୍ବା କୌଣସି ସାଙ୍ଗଠନିକ କିଛି ତ୍ରୁଟି ଯୋଗୁଁ ଆମେ ଏ ଜାଗାରୁ ଆମେ ଯାଇଥିଲେ, ଫେରିକିରି ଯାଇଥିଲେ। କିନ୍ତୁ ଯୋଉ ଫେରିକିରି ଯାଇଥିଲେ, ଆମେ କେବେ ବି ଘରେ ଶୋଇପାରିନଥିଲେ ଠିକ ଭାବରେ, ଯାହାର ହୃଦୟ ଆହୁରି କଠିନରୁ କଠିନତର ହେଇସାରିଥିଲା, କେମିତି ଆମେ ହକ୍ ଛଡେଇକିରି ଆଣିବା।
ବସନ୍ତୁ। କହନ୍ତୁ ଦିଦି, ଦୀପଦ କୁହନ୍ତୁ।
ସେଇ ମଳୟ ସାର୍, ସେଇ ସୁନୀଲ ସାର୍,
ନାଇଁ, ମୁଁ କଣ
କହୁନାହାନ୍ତି, ଦୀପଦ କୁହନ୍ତୁ।
ଆମ 2800 ଗ୍ରେଡ୍
ସେ
ହଁ, କୋଉ
ପାଇଁ ଆମେ ଆସିଛୁ
ସେଇ ଦିନଠାରୁ
ଜିଲ୍ଲାରୁ ଆସିଥିଲେ, କ'ଣ
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ।
ତାଙ୍କ ମନ ଭିତରେ ଜାଗ୍ରତ ରଖିଥିଲେ କଣ କେମିତି ଆନ୍ଦୋଳନକୁ ଆମେ ପୁଣି ଥରେ ରୂପାନ୍ତର କରିବା।
କହୁନାହାନ୍ତି?
ମୁଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକରୁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆସିଛି।
ଯାହା ହଉ, ପୁଣି ଆମେ ସେଇ ଖରାଦିନେ 50 ଡିଗ୍ରୀ ତାପମାତ୍ରାରେ ଆମେ ଏ ଜାଗାରେ ଓହ୍ଲେଇଛନ୍ତି, ମାନେ ଖାଲି ଖୁସିରେ ଓହ୍ଲେଇ ନାହାନ୍ତି,
ଆମର ଦାବି ହେଲା 2800 ଗ୍ରେଡ୍ ପେ ଆଉ 6 ବର୍ଷକୁ ମୂଳ ଚାକିରିରେ
ମୂଳ ଚାକିରିରେ।
ଯୋଉ ଦୁଃଖ କଷ୍ଟରେ ପରିବାର ସହିତ ବି ଏଠି ଆସି ପହଞ୍ଚିଛନ୍ତି।
ମିଶାଯାଉ। ଏଇଟା ହେଉଛି ଆମର ଦାବି। ବାସ୍।
କିଛି ପିଲା ଛୁଆ କାଲି ଏଠି ପାଠ ପଢୁଥିଲେ, ମୁଁ ଦେଖିଛି।
ତପନ ଭାଇଙ୍କ ପରିଚୟ ଦେବା ରାୟଗଡ଼ା ଜିଲ୍ଲାରୁ।
ଆମର ଜଣେ ଜେଜେ ସେ ତାଙ୍କ ପିଲାଙ୍କୁ ଧରିକି ଏଠି ଆସି, ଏକୁଟିଆ ଯେହେତୁ ସେ ତାଙ୍କ ପିଲାଙ୍କର ପାଠ ପଢାରେ ହାମ୍ପର ହବ ନାହିଁ ବୋଲି ସେ ଏଠି ବସିକି ପିଲାଙ୍କୁ ପାଠ ପଢଉଥିଲେ।
ମୁଁ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକର ଶିକ୍ଷକ ତପନ ବଳିୟାର ସିଂ। ଦୀର୍ଘ ଦିନ ଧରି ଆମର ଭାଇମାନେ ଏଠି ସରକାରଙ୍କ ପାଖରେ ଅଳି କରି ଚାଲିଛନ୍ତି। ଆମେ ସରକାରଙ୍କୁ ଜଣେଇ ଦେଉଛୁ ଯେ ବହୁ ଦିନର ଆମର ଗୋଟିଏ ଦାବି ରହିଯାଇଛି 2800 ଗ୍ରେଡ୍ ପେ, ତାକୁ ଯଥାଶୀଘ୍ର ପୂରଣ କରନ୍ତୁ।
କଣ କରିବା, ଆମେ ଯେମିତି ହେଲେ ଯୋଉ ପରିସ୍ଥିତିରେ ହଉ ଆମେ ଏ ଜାଗାରୁ କେବେ ଉଠିବା ନାହିଁ। ଆଉ ମୁଁ ମଧ୍ୟ ପୂର୍ଣ୍ଣ ସମର୍ଥନ ଦଉଛି।
ତତ୍ ସହିତ 6 ବର୍ଷ ଚାକିରି କାଳକୁ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଆମ ଚାକିରି କାଳରେ ଯୋଗ କରନ୍ତୁ, ଆମେ ଖୁସି ହେବୁ।
ଆଜିଠାରୁ ମୁଁ ପ୍ରଥମ ଦିନ ଆସିଥିଲି, ଟେଣ୍ଟ ହବା ସମୟରେ ଆସିଥିଲି। କୌଣସି କାରଣବଶତଃ ମୁଁ ଭୁବନେଶ୍ୱରରେ ଥିଲେ ମଧ୍ୟ ମଝିରେ ମଝିରେ ଟିକେ ଟିକେ ଆସିଥାଏ, କିନ୍ତୁ ପାରିବାରିକ ଅସୁବିଧା ହେତୁ ମୁଁ ଜାଗାରେ ପହଞ୍ଚି ପାରୁନଥାଏ।
ଆପଣଙ୍କ ପ୍ରତି ଆମେ ବହୁତ କୃତଜ୍ଞତା କରିବୁ। ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ କୃତଜ୍ଞତା ଆମର ରହିବ, ଏତିକି ଆମେ କହୁଛୁ।
ଆଜି ଫୁଲ ପ୍ରତିଶ୍ରୁତିରେ ଆସିଛି, ପିଲାଙ୍କୁ ଧରିକିରି ଆସିଛି, ଆଉ ଏଇଭଳିଆ ମଧ୍ୟ ଆସୁଥିବି।
ଆମ କଥା ଟିକେ ଶୁଣନ୍ତୁ।
ମୋ ଯୋଉ ବ୍ଲକ ଅଛନ୍ତି, ମୋ ବ୍ଲକରୁ ଆସନ୍ତା କାଲିଠାରୁ ନିଶ୍ଚିତ କିଛି କିଛି ଶିକ୍ଷକ ମାନେ ଆସିବେ। ପୁଣି ଆମର ଯୋଉଦିନ କେନ୍ଦ୍ରାପଡ଼ାର ପଡ଼ିବ, ଆମେ ପୂର୍ଣ୍ଣ ମାତ୍ରାରେ ପୁରା ଯେମିତି ମୋର 10ଟା କି 20ଟା ଗାଡ଼ି ପାଖାପାଖି ନିଶ୍ଚିତ ଭାବରେ ଏ ଜାଗାରେ ଆସି ପହଞ୍ଚିବ। ଆଉ ମୁଁ ବି କହୁଛି, ମଳୟ ସାର୍, ସୁନୀଲ ସାର୍, ଏଠି ବି ରାଜେଶ ସାର୍ ଅଛନ୍ତି ଉପସ୍ଥିତ, ଏ ଆନ୍ଦୋଳନ ଏଇଭଳି ଜାରି ରହୁ ଯେ ପର୍ଯ୍ୟନ୍ତ ଆମର ହକ୍ ଆମେ ନ ପାଇଛନ୍ତି, ସେଇ ପର୍ଯ୍ୟନ୍ତ ଜାରି ରହିବା ଦରକାର। ଆଉ ଆମେ ମଧ୍ୟ ପୂର୍ଣ୍ଣ ସମର୍ଥନ କରିବା ଦରକାର। ଆଉ ଆମେ ଯଦି ଏଠୁ ଖସି ପଳେଇବା କିମ୍ବା କୌଣସି ମତେ ଖସି ଯଦି ପଳେଇଯିବା, ତାହେଲେ ଆମେ ଆମ କଥା କେହି ଶୁଣିବେ ନାହିଁ।
କମଲ କୁମାର ଲେଙ୍କା, କେନ୍ଦ୍ରାପଡ଼ା ରାଜକନିକା ବ୍ଲକ।
ଏ ଯେତିକି ଅଛନ୍ତି ସମସ୍ତେ ହିଟ୍ ମୋଡରେ ଅଛନ୍ତି।
ଆମେ ଆଜି 24 ତାରିଖରୁ ଏକତ୍ରିତ ହେଇକି ଧାରଣାରେ ବସିଛେ।
ତଥାପି ଜଣଙ୍କ ପାଇଁ ଜଣେ ନିହାତି 20ଟା ଟିଚରଙ୍କର ଦାୟିତ୍ୱ ନେବା ଦରକାର।
ଆମର ଯେଉଁ ମୁଖ୍ୟ ଦାବି ଅଛି 2800 ଗ୍ରେଡ୍ ପେ, ସେ 2800 ଗ୍ରେଡ୍ ପେ ଆମେ ବାରମ୍ବାର ସରକାରଙ୍କୁ ଜଣାଇଲେ ମଧ୍ୟ ସେ ଆମ କଥା ଶୁଣୁନାହାନ୍ତି।
ଗୋଟିଏ ଟିଚର ଏଇ ଜାଗାରେ ଆମେ ଯେତିକି 100 ପାଖାପାଖି ଅଛନ୍ତି, 100 ଗୁଣନ 20 କିମ୍ବା 100 ହେଲେ ବି ବହୁତ, ଗୋଟେ ଗୋଟେ ବ୍ଲକର 100 ଲେଖା ଆସିଲେ ବି ଆମେ ବହୁତ ଟିଚର ପାଇପାରିବା।
କିନ୍ତୁ ଆମେ ଯେଉଁ 24 ତାରିଖରୁ ବସିଛେ ଏମିତି, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏ ସ୍ଥାନରୁ ଉଠିବୁନୁ, ସେମିତି ବସିକି ରହିବୁ।
ଆଉ ମଝିରେ ଗୋଟେ ଦିନ ମୁଁ ଅନୁରୋଧ କରିବି, ଯଦି ଆମର ଏଠି ନିର୍ଦ୍ଦେଶ ଥାଏ କି ନଥାଏ ମୁଁ କହିପାରିବିନି, ଆଉ ଗୋଟେ ରାଲି ମଝିରେ ମଝିରେ ହବା ଦରକାର, ମାନେ ରୋଡ ଶୋ ହବା ଦରକାର।
ଆଉ ସରକାରଙ୍କୁ ଅନୁରୋଧ କରୁଛି ଯେତେ ଶୀଘ୍ର ସେ ଆମ ଦାବି ପୂରଣ କରନ୍ତୁ।
ତେଣୁ କଣ ଥିବ ଆମର ଏଠି ମୁଁ କହିପାରିବିନି, ମଳୟ ସାର୍, ସୁନୀଲ ସାର୍ କହିବେ ସେ ବିଷୟରେ। ତେଣୁ ସେ ଯାହା ହଉ, ଆମେ ସେ ପର୍ଯ୍ୟନ୍ତ ଏଠି ପଡିକିରି ରହିବା, ନିଶ୍ଚିତ ଭାବରେ ପଡିକି ରହିବା। ଏଇଭଳିଆ ଚାଲିଥାଉ, ଆମର ଏଇ ଚାକିରି ପୁରା ପୂର୍ଣ୍ଣ ହେଇଯାଉ, ରିଟାୟାର୍ଡ ବି ହେଇଯିବା, କିଛି ଅସୁବିଧା ନାହିଁ। ଆମେ ଯେ ପର୍ଯ୍ୟନ୍ତ ନ ପାଇବା ରିଟାୟାର୍ଡ ବି ଏଉଠୁ ହେଇପାରିବା। ମୁଁ ଏତିକି ମୋ ଭାଇମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଏଇ ଜାଗାରୁ ଆମେ ରିଟାୟାର୍ଡ ହେବା ପାଇଁ ସମସ୍ତେ ତୟାର ହେଇକି ରହିଥିବା। ଧନ୍ୟବାଦ, ରହୁଛି।
ଧନ୍ୟବାଦ ପ୍ରଶାନ୍ତ ସାର୍, ବହୁତ ମୂଲ୍ୟବାନ କଥା କହିଛନ୍ତି। ବିଶେଷ କଥା ସେ କହିଛନ୍ତି ଆମ ରାଲିର ଆଭିମୁଖ୍ୟ ବିଷୟରେ। ଏ ରାଲି କଣ୍ଟିନ୍ୟୁ ହେବ, କେବେ ହେଲେ ଆମେ ଥକିଯିବା ନାହିଁ। ଆମେ ଥକି ନାହୁଁ, ଆପଣମାନେ କେବେ
ସାର୍ କୁହନ୍ତୁ, କୋଉଠୁ ଆସିଛନ୍ତି?
ଆମେ କେନ୍ଦ୍ରାପଡ଼ା ବ୍ଲକ, ପ୍ରଦୀପ୍ତ କୁମାର ଶତପଥୀ, କେନ୍ଦ୍ରାପଡ଼ା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ବ୍ଲକରୁ ଆସିଛୁ।
ଥକନ୍ତୁ ନାହିଁ, କେବେ ନକାରାତ୍ମକ ଚିନ୍ତାଧାରା ମନ ମଧ୍ୟକୁ ଆଣନ୍ତୁ ନାହିଁ। ଏହା ମୋର ବିନମ୍ର ଅନୁରୋଧ। କେବେ ହେଲେ ଆମେ ନକାରାତ୍ମକ ଚିନ୍ତାରେ ଆଗକୁ ବଢିପାରିବା ନାହିଁ, ଏ କଥା ଆମେ ସମସ୍ତେ ଜାଣିଛେ।
କ'ଣ ଆମର ଦାବି ରହିଛି? 45 ଡିଗ୍ରୀ ଖରାରେ ଆପଣମାନେ 6 ଦିନ ଧରି ଧାରଣାରେ ବସିଛନ୍ତି, ଆପଣ ଟିକେ ଉତ୍ସାହ ଦିଅନ୍ତୁ, କ'ଣ ରହିଛି କୁହନ୍ତୁ।
ଆମେମାନେ ସମସ୍ତେ ଗୁରୁ, ସମାଜକୁ ଦିଗ୍ଦର୍ଶନ ଦଉଛେ, କିନ୍ତୁ ଆମ ନ୍ୟାୟ ପାଇଁ, ଆମେ ହକ୍ ପାଇଁ ଆମେ ଠିକ ଭାବେ ମୁଁ ଆଦୌ ସରକାରଙ୍କ ଦୋଷ ଦେବି ନାହିଁ।
ଆମର ଦାବି ଭିତରେ ପ୍ରଥମ ଦାବି ହେଉଛି ଆମେ କିପରି ଭାବରେ ପ୍ରାଥମିକ ଶିକ୍ଷକମାନେ 2800 ଗ୍ରେଡ୍ ପେ ପାଇବା।
ଯଦି ଆନାଲିସିସ୍ କରିବା, ଦୋଷ ଆମ ପାଖରେ ଅଛି।
2800 ଗ୍ରେଡ୍ ପେ ହେଉଛି ଆମର ପ୍ରଥମ ଦାବି।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟୁପିଟିଏସ୍ ଗଠନ ହେଇ ଲକ୍ଷାଧିକ ଶିକ୍ଷକ ଯେତେବେଳେ ରାଜରାସ୍ତାରେ ଆନ୍ଦୋଳନ କରୁଥିଲେ, ସେତେବେଳେ ସେଇ ରାଜେଶ ଭାଇକି ରୋକ ଲଗାଯାଇଥିଲା ଯେ ଆପଣ ପଲିଟିକାଲ କୌଣସି
ଦ୍ୱିତୀୟ ଦାବି ହେଲା ଆମର 6 ବର୍ଷର ଯେଉଁ ଠିକା ସମୟକୁ ଚାକିରିରେ ଗଣତି କରିବା ପାଇଁ ଆମକୁ
ଦେଲେ ଟିକେ, କିଏ କିଏ ପଢୁନାହାନ୍ତି?
କଥା ହେବେ ନାହିଁ।
ଆମର ଏଇ ହେଉଛି ଦାବି।
ଲକ୍ଷ ଲୋକ ଆସିଗଲେ, ସରକାର ଆମ କଥା ଏଇଠିକି ଚାଲି ଆସିବ, ବାଡ଼େଇ ଦବ।
ତେଣୁ ଏ ଦାବିର ପୂର୍ଣ୍ଣ ସମର୍ଥନ ଜଣାଇ କେନ୍ଦ୍ରାପଡ଼ା ବ୍ଲକର ସମସ୍ତ ଶିକ୍ଷକମାନେ ଏଠାରେ ଆସି ପହଞ୍ଚିବା ପାଇଁ ପୁରା ପ୍ରୟାସ ଆମେ ଜାରି ରଖିବୁ।
ସେ ଚୁପ୍ ରହିଲେ, କୌଣସି ପ୍ରକାର ନେଗୋସିଏସନ କରିପାରିଲେ ନାହିଁ, ତାଙ୍କ ହାତ ଗୋଡ଼କୁ ବାନ୍ଧି ଦିଆଯାଇଥିଲା। ସେ କଥା ଯେତେବେଳେ ସେ ଭାଷଣ ରଖିବେ, ନିଶ୍ଚିତ ରୂପେ କହିବେ।
ସେଥିପାଇଁ ଆମେ ସମସ୍ତେ ସଚେତନ ହେବୁ ଏବଂ ସମସ୍ତଙ୍କୁ ସଚେତନ କରାଇବୁ।
ମୁଁ ଆଜି କାହାରି ହାତ ଗୋଡ଼ ବନ୍ଧା ଯାଇନାହିଁ କି କେହି ଏଠି ନେତା ନାହାନ୍ତି କି ଏଠି କିଛି ବାହାରିଲା ନାହିଁ।
ଯେଉଁମାନେ ଆଜି ଏଇ 42 ଡିଗ୍ରୀ ତାପମାତ୍ରାରେ ଏଠାରେ ଆସି ପହଞ୍ଚି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଇ ଏଠିକି ଆଣିବା ପାଇଁ ଚେଷ୍ଟା କରିବୁ।
ଆମେ ସମସ୍ତେ ଉନ୍ମୁକ୍ତ। ସେଦିନ ଦେଖିଥିବେ, ବର୍ଷା ଦେଖି ଆମ କିଛି ଶିକ୍ଷକ ଭାଇ ପାଗଳ ହେଇଯାଇଥିଲେ। ଖରା ପରେ ଯେତେବେଳେ ବର୍ଷା ହେଇଥିଲା, ମୁଁ ବି ନିଜେ ଓଦା ହେଇ ବର୍ଷାରେ ଆନ୍ଦୋଳନ
ଆଉ ଥରେ କୁହନ୍ତୁ।
ହଁ, ମୁଁ କହିବି ଏଇଆ କି ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ ଖରା ତରାରେ ଆମେ ଯେମିତି ପଡ଼ିକିରି ଅଛୁ ସେଇଭଳି ଭାବରେ ସମସ୍ତେ ଧୀରେ ସୁସ୍ଥେ ଆସନ୍ତୁ, ନିଜ ପରିବାରକୁ ଦେଖିକିରି ଆପଣମାନେ ଏ ଜାଗାରେ ଆସି ପହଞ୍ଚନ୍ତୁ, ପରିବାରକୁ ଦେଖନ୍ତୁ ଆଉ ନିଜ ଚାକିରିକି ମଧ୍ୟ ଦେଖନ୍ତୁ।
କରିଥିଲି। ତେଣୁ ଖରା ଅଛି, ବର୍ଷା ଆସିବ, ଝଡ଼ ଆସିବ। ଏ ଟେଣ୍ଟ ଦିନେ ରାତିରେ ଭାଙ୍ଗି ଯାଇଥିଲା। ବିଧାନ ଭାଇ ଧନ୍ୟବାଦ ଦେବି, ସେଇଠି ଛିଡା ହେଇଛନ୍ତି, ଦେଖୁଥିବେ। ଏକୁଟିଆ ରାତିରେ ଥିଲେ, ଟେଣ୍ଟ ଭାଙ୍ଗିଗଲା, ଖବର ଦେଲେ, ଭାଇ ଟେଣ୍ଟ ଭାଙ୍ଗିଗଲା, କଣ କରିବା? ପୁଣି ସେଇ ରାତାରାତି ସଜଡ଼ା ହେଇଥିଲା। ମନେ ପଡେ, ଅନେକ ଝଡ଼ଝଞ୍ଜା ଆସିବ, ଅନେକ ଝଡ଼ଝଞ୍ଜା ଯାଇଛି ଆମ ଜୀବନରେ, କିନ୍ତୁ ଏଇ ଝଡ଼ଝଞ୍ଜା ଶେଷ ଝଡ଼ଝଞ୍ଜା ହଉ, ଏ ଲଢ଼େଇ ଶେଷ ଲଢ଼େଇ ହେଉ, ଏତିକି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ତେଣୁ ସମସ୍ତେ ଆସି ଏଠି ଯଦି ଏକଜୁଟ ହେଇକି ରହିବା, ତେଣୁ ଆମ ନିଶ୍ଚିତ ଆମେ ଆମ ଦାବି ହାସଲ କରିବା। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ନିବେଦନ କରୁଛି, ଗଭର୍ଣ୍ଣମେଣ୍ଟ ଆମକୁ ଯେହେତୁ ଏ ଗୋଟେ ପ୍ରାଇମେରୀ ସେକ୍ସନ, ଏ ଗୋଟେ ପିଲା ତିଆରି କାରଖାନା, ଛାତ୍ର ତିଆରି ଏଇଠୁ ସୃଷ୍ଟି ହେବେ, ଏଇଠୁ ଆଇଏସ୍ ହେବେ, ଏଇଠୁ ଓଏସ୍ ହେବେ।
ଏଇ ମୁହୂର୍ତ୍ତରେ ମୁଁ ଅନୁରୋଧ କରିବି ଜଣେ
ତେଣୁ ଏଇ ଜାଗାକୁ ଏଇ ଟିଚରମାନଙ୍କୁ ନିହାତି ଅଗ୍ରାଧିକାର ଦେବା ଦରକାର।
ଶାସନରେ ଥିବା ଭାଇ ବଡ଼ ବିକ୍ରମ ଭାଇ, ସମସ୍ତେ ତାଙ୍କୁ ସମସ୍ତେ ଟିକେ ଜୋରଦାର କରତାଳି ଦେବା ଏବଂ ତାଙ୍କଠାରୁ ଟିକେ ଶୁଣିବା କେମିତି ଏ ସଂଗଠନ, କେମିତି ଆନ୍ଦୋଳନ ଆଗକୁ ଯିବ।
ଏତିକି କହି ମୁଁ ମୋ ବକ୍ତବ୍ୟ ରଖୁଛି। ମୋ ପୁଅକୁ ଟିକେ କହିବି।
କୌଣସି କଥାକୁ ସେ ଭ୍ରୁକ୍ଷେପ ନ କରି ଆମ ସହିତ ପ୍ରଥମ ଦିନରୁ, ଆନ୍ଦୋଳନ ଆରମ୍ଭରୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଘର ତାଙ୍କର ଏଇଠି ପିପିଲି, 24 ଘଣ୍ଟା ସେ ଭୁବନେଶ୍ୱର ମାଟିରେ ଥାଆନ୍ତି।
କଭର କରିଦେଇ ଆସେ, କଭର କରିଦେଇ
ସେ ଡାଇରେକ୍ଟର ଅଫିସରେ ଯେଉଁ ଚିଠି, ଯେତେଟା ଚିଠି ବାହାରୁଛି, ସବୁଥିରେ ସେ ଯାଇ ଡାଇରେକ୍ଟରଙ୍କ ସହିତ ଯୁକ୍ତି କରନ୍ତି, ନାଇଁ ସାର୍, ଏଇଟା ଭୁଲ ହେଲା, ଏଇଟା ଠିକ ହେଲା। ଅନେକ ଆନ୍ଦୋଳନ କରି ଅନେକ ସଫଳତା ସେ ଆମକୁ ଦେଇଛନ୍ତି। ଆଜି ମଧ୍ୟ ଏ ଆନ୍ଦୋଳନକୁ ମୁଣ୍ଡି ମାରିବେ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ବିକ୍ରମ ଭାଇକୁ ଅନୁରୋଧ କରିବି, ଟିକେ ଜୋରଦାର କରତାଳି ଦେବା। ଆମେ ଖରାରେ ନିସ୍ତେଜ ଅନୁଭବ କରୁଛେ। ଆପଣମାନେ ଦେଖିଲେ ମତେ ଅନୁଭବ କରିପାରୁଥିବେ, ସୁନୀଲ ସାର୍ଙ୍କୁ ଦେଖିଲେ ଅନୁଭବ କରିପାରୁଥିବେ କି ପ୍ରକାର କଷ୍ଟ କରିବାକୁ ପଡୁଛି। ଆପଣମାନେ ମଧ୍ୟ କଷ୍ଟ କରୁଛନ୍ତି। ଅନ୍ତରର କୃତଜ୍ଞତା ମୁଁ ଜଣାଉଛି ଆପଣମାନଙ୍କୁ। ମୁଁ ଧନ୍ୟବାଦ ଦେବି ବିକ୍ରମ ଭାଇକି। ଆଉ ଥରେ ବିକ୍ରମ ଭାଇଙ୍କ ଠାରୁ ଆମେ ଶୁଣିବା। ସେ ଅନେକ ଥର ଆମ ମଞ୍ଚକୁ ଆସିଛନ୍ତି, ଆଜି ମଧ୍ୟ ଆମ ପାଇଁ ଦୁଇ ପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଆଜି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ତରଫରୁ ଆଜି ଷଷ୍ଠ ପଞ୍ଚମ ଦିନ, ଷଷ୍ଠ ଦିନର ଆନ୍ଦୋଳନରେ ସମ୍ମୁଖରେ ବସିଥିବା ଓକ୍ଟାର ସଭାପତି ରାଜେଶ ଭାଇ, ବିଭିନ୍ନ ଜିଲ୍ଲା ସଂଗଠନରୁ, ବ୍ଲକ ସଂଗଠନରୁ ଆସିଥିବା ସଭାପତି, ସମ୍ପାଦକ ତଥା ସମସ୍ତ ସମ୍ମୁଖର ନେତୃମଣ୍ଡଳୀ, ଏଇ 5 ଦିନ ନୁହେଁ, ଏ 5 ଦିନର ଆନ୍ଦୋଳନକୁ କ୍ରିୟାଶୀଳ କରିବା ପାଇଁ ଯୋଉ ଛାମୁଆ ବନ୍ଧୁଗଣ ମଳୟ ଭାଇ, ସୁନୀଲ ଭାଇ, ବିବେକ ଭାଇ, ଆର୍ତ ଭାଇ, ମୋର ବିଧାନ ଭାଇ ଆଉ ସୌମ୍ୟ ସାର୍, ରୂପମା ମ୍ୟାଡ଼ାମ, ବହୁତ ସାଙ୍ଗଠନିକ ଲୋକମାନେ ଅନେକ ବାଧା ବିଘ୍ନ ଅତିକ୍ରାନ୍ତ କରି ସରକାରଠୁ ପ୍ରଥମ ସଫଳତା ହିସାବରେ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ନାଁରେ ପରମିଶନ ଆଣିଛନ୍ତି। ଆନ୍ଦୋଳନ ପାଇଁ ଏକ ବୀଜ ବପନ କରିଛନ୍ତି। ସରକାରର ଏଇ ଯୋଉ ବୈମାତୃକ ମନୋଭାବ ଭିତରେ ହଉଛି, କାଲି ହବ, ଆଲୋଚନା ପରେ ହବ, ବଜେଟ ଦିଅ, ମିନିଷ୍ଟ୍ରିଆଲ କମିଟିକି ଦେଇଛୁ, ଏସବୁ ପ୍ରକ୍ରିୟା ଛଳନା ଆପଣ ଜାଣିଥିବେ 2017 ମସିହାରୁ ସରକାର ଆମ ସହିତ ନେଇଥିଲା। 17 ମସିହାରେ ଭାଇ ବସିଛନ୍ତି, ଆମେ ଯୋଉ 5 ଜଣ ବା 10 ଜଣ ଶୃଙ୍ଖଳିତ ଲୋକ ଯାଇଥିଲୁ, ସେଦିନ କମିଶନର ନଥିଲେ। ଯୋଉମାନେ ଏଇ ସଂଗଠନ ଆନ୍ଦୋଳନ ଇତିହାସ ସହିତ ନାହାନ୍ତି, ମୁଁ ସେମାନଙ୍କୁ ଆଉ ଟିକେ ମନେ ପକେଇ ଆଣୁଛି। 2017 ନଭେମ୍ବର 7ରେ ଆମେ ଯୋଉ ଆନ୍ଦୋଳନ ଡାକରା ଦେଇଥିଲୁ, ଓଡ଼ିଶାରୁ 40,000 ଲୋକ ଏଇଠି ଥିଲେ। ଦ୍ୱିତୀୟ ଦିନରେ ସଂଖ୍ୟା 10,000କୁ ଆସିଯାଇଥିଲା। ତା ସତ୍ତ୍ୱେ ବି ଆମର ବାର୍ଗେନ ଠିକ ଥିଲା। ସରକାର ଆମକୁ ଲେଖିକି ଦେଇଥିଲା ଯେ 17ରେ ମିଟିଂ ହବ, 27ରେ ମିଟିଂ ହବ, ଆକ୍ଟିଭ କନସିଡରେସନ ବିଷୟରେ 2800 ଗ୍ରେଡ ପେ ରଖାଯାଇଛି। ଏ କଥା ଆଣି ଆମେ ଇସି ମାନଙ୍କ ପାଖରେ ପକେଇଥିଲୁ। ଇସିରେ ବି ଆଲୋଚନା କରିଥିଲା ଯେ ସରକାରକୁ କିଛି ସମୟ ଦିଆଯାଉ, 15 ଦିନ ବା ମାସେ। ସେ ସମୟ ଆମେ ଦବା ଭିତରେ ଆମ ଭିତରେ ଯୋଉ ବିଶ୍ୱାସ ଅବିଶ୍ୱାସର ଖେଳ ଚାଲିଲା, ସେ ଖେଳ ଆଜି ଓଡ଼ିଶାକୁ ଚାରି ଭାଗ କରିଦେଲା ଆଜ୍ଞା। ଓଡ଼ିଶାରେ ଓଡ଼ିଶା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ସଂଘ ଏକଦା ଓଡ଼ିଶା ଶିକ୍ଷା ସହାୟକ ସଂଘରେ ନାମି ଦେଇଥିଲା। ସେଇ ସଂଘ ମାନଙ୍କରେ ରାଜେଶ ଭାଇ ସଭାପତି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସୁନୀଲ ଭାଇଙ୍କ ଭଳି ଲୋକ ସଭାପତି ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଳୟ ଭାଇଙ୍କ ଭଳିଆ ଲୋକ ମଧ୍ୟ ସଭାପତି ଥିଲେ। କାର୍ଯ୍ୟକ୍ରମ ଯେ ଯାହା ଲେବୁଲରେ ତ୍ୱରାନ୍ୱିତ କରି ନେଇଥିଲେ। ମନେ ପକାନ୍ତୁ, ରାଜେଶ ଭାଇଙ୍କ ସଭାପତିତ୍ୱରେ ଆପଣ 9 ବର୍ଷ ପଲିସି ତାକୁ ପୁଣି ଆଣି 6 ବର୍ଷର ପଲିସିରେ ଆମେ ପରିଣତ କରେଇଥିଲେ ଆପଣମାନଙ୍କ ଏକତା ଯୋଗୁଁ, ଓଡ଼ିଶା ଶିକ୍ଷା ସହାୟକର ଏକତା ଯୋଗୁଁ। ପରବର୍ତ୍ତୀ ପର୍ଯ୍ୟାୟରେ ସୁନୀଲ ବାବୁ ତାଙ୍କ ସଭାପତିତ୍ୱ ସମୟରେ ଆପଣମାନଙ୍କୁ ଦରମା ବୃଦ୍ଧିର ଯୋଉ ଗିଫ୍ଟ ସେ ତାଙ୍କ ତରଫରୁ ଆସିଥିଲା।
କିଏ କହିବେ?
ମଳୟ ଭାଇ ନେତୃତ୍ୱ ନେଇଥିଲେ। ମଳୟ ଭାଇଙ୍କ ନେତୃତ୍ୱ ସମୟରେ ଓଡ଼ିଶା ଶିକ୍ଷା ସହାୟକର ନାମ ପରିବର୍ତ୍ତନ କରାଯାଇଥିଲା। 17 ମସିହା ରାଲିର ଯଦି ଗୋଟେ ସଫଳତା ଥାଏ, ସେଟା ଶିକ୍ଷା ସହାୟକ ପିଲା ପାଇଥିଲେ। ମୁଁ ଆଜି ମନେ ପକେଇ ଦେବାକୁ ଆପଣଙ୍କୁ ଚାହୁଁଛି, ସେଥିରେ ଆପଣଙ୍କ ନାଁ ଥିଲା। ଆମେ ଯେତେବେଳେ କାମ କରୁଥିଲୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ପରବର୍ତ୍ତୀ ପର୍ଯ୍ୟାୟରେ ଶିକ୍ଷା ସହାୟକ, କିନ୍ତୁ ମଳୟ ଭାଇର ନେତୃତ୍ୱ ଯେ 2017 ମସିହାରେ ଆମମାନଙ୍କ ସହିତ ଥିଲେ, ସେ ଆମକୁ କହିଥିଲେ, ଭାଇ ଆପଣମାନେ ବଡ ଭାଇ ମାନେ ଆଗକୁ ଚାଲୁଛନ୍ତି, ଚାଲନ୍ତୁ, ଆମ ନାଁଟା ଶିକ୍ଷା ସହାୟକ ହଟେଇକି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପରିଣତ କରନ୍ତୁ। ସେ ଦାବି 2017ରେ ରଖାଯାଇଥିଲା ଆଉ ସେମାନେ ମଧ୍ୟ ସେଇ 2017ରେ ସଫଳ ହେଇଥିଲେ। ତାପରେ କିଛି ଭାଇ ନେତୃତ୍ୱ ନେଇଛନ୍ତି।
ଛିଟକା ଦଉଛନ୍ତି ଯେ ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲ ୱାର୍ଡଟା ଆମର ରଖିଲେ ନାହିଁ, ସେଥିପାଇଁ ଆଜି ଆମେ ସରକାରର ଯୋଉ 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେନିଫିଟ ପାଇଲୁ ନାହିଁ। କିନ୍ତୁ ମୁଁ ଆପଣମାନଙ୍କ ଆଗରେ କହି ରଖିବାକୁ ଚାହେଁ, 2017 ଆନ୍ଦୋଳନରେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ନାଁ ଯୋଡ଼ିଥିଲେ ଏ ଭାଇମାନେ, ମଳୟ ଭାଇ, ସୁନୀଲ ଭାଇ ଆମ ପାଖରେ ହାତ ଯୋଡି ରାଜେଶ ଭାଇଙ୍କ ନେତୃତ୍ୱରେ ଯୋଡା ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରେଗୁଲାର ହେଇକି ଆମ ସହିତ ମିଶି ଯାଇଥିଲେ, ରେଗୁଲାର ହେଇଯାଇଥିଲେ। ସେ ଦାବିକୁ ତାର ପରପିଢି ମାନେ ଆଗେଇ ନେଇପାରିଲେ ନାହିଁ। ସରକାର ଯୋଉ ପଲିସି କଲା, 18-19 ମସିହାରେ 10% ଇନକ୍ରିମେଣ୍ଟ କଲା 14 ରୁଲର ଯୋଉ, ସେଇଟାରୁ ବଞ୍ଚିତ ହେଲା ଆମ ଶିକ୍ଷା ସହାୟକ। ତାର ପ୍ରତିଫଳନ ଆମେ ଆଜି ଭୋଗୁଛେ। 6 ବର୍ଷ ପଲିସି ପାଇପାରିଲେ ନାହିଁ। ସେ ଭିତରେ ଆଉ ଗୋଟେ କଥା କହୁଛି, ସେତେବେଳକୁ ସୁନୀଲ ଭାଇଙ୍କ ନେତୃତ୍ୱ ଥିଲା, ତାଙ୍କ ସାଙ୍ଗରେ ଜିତ ଯୁଧିଷ୍ଠିର ଭାଇ ଥିଲେ। ସିଏ ଆସିକି କହିଥିଲେ 17 ମସିହାରେ ଆମକୁ, ଭାଇ ଆମେ 17 କେତେ ଲୋକ ରେଗୁଲାର ହେଇପାରିଲୁ? 17,000 କେତେ ଥିଲ ତମେ? ଭାଇ ଆମର ଡିମାଣ୍ଡ ଲେଖାଯାଉ, ଯୋଉ ଦୁଇଟା ଡିମାଣ୍ଡ ପରେ 17,000 ଲୋକଙ୍କୁ ଅବିଳମ୍ବେ ନିୟମିତ କରାଯାଉ। ମୁଁ ଆଜି ମୋ ଗଟ୍ସ ନେଇ କହୁଛି, ସେଇ ଟେବୁଲ ଉପରେ ମୁଁ ସେ ଭାଇମାନଙ୍କୁ କହିଥିଲି, ଆପଣମାନେ ଆନ୍ଦୋଳନ ଦିନ ଆସନ୍ତୁ, that will never be a demand, only a table discussion will resolve the issue. କରିଛୁ 17 ମସିହାରେ ସେଦିନ କରିଛୁ। ମୁଁ ଗଟ୍ସ ନେଇ କହୁଛି, ଆଉ ସେ ଡିମାଣ୍ଡ ବି ରାଜେଶ ଭାଇ ଉପସ୍ଥାପନ କରିଛନ୍ତି, ଆମେ ଡିବେଟ୍ କରୁଛୁ। ସେକ୍ରେଟାରୀ ଆମର ପ୍ରଦୀପ ମହାପାତ୍ର ସାର୍ ମାଗିଛନ୍ତି କଣ କଣ ଲୁପହୋଲ୍ସ ରହିଛି, why they couldn't be regularize, ନା ପୋଷ୍ଟ ଏମିତି ସମସ୍ୟା ହଉଛି, ନା ତାକୁ ଆଗ ରେଗୁଲାରାଇଜ କରିଦିଆଯାଉ ଅବିଳମ୍ବେ। ଆପଣ 2011 ମସିହାର ଭାଇମାନେ ସେଇ 17 ମସିହା ଆନ୍ଦୋଳନର ପ୍ରତିଫଳନ ବି ରେଗୁଲାର ହେଇଛନ୍ତି। କିନ୍ତୁ ଆମେ କଣ ପାଇଛୁ? ରାଜେଶ ମହାନ୍ତି କଣ ପାଇଛି ନା ଜେସିବି, ଟ୍ରାକ୍ଟର ଆଉ କଣ କଣ କଣ୍ଟ୍ରାକ୍ଟରୀ। ମତେ ବି ପୁରୀ ଜିଲ୍ଲାର ଲୋକ କହିଛନ୍ତି ତୁମେ ବି କଣ୍ଟ୍ରାକ୍ଟରୀ ପାଇଛ। ଆଜ୍ଞା ଆମର ସେ ଧନ୍ଦା କିଛି ନାହିଁ। ଆମେ ସଂଗଠନରେ ଥିଲୁ, ସଂଗଠନ ନେତୃତ୍ୱ ନେଉଥିଲୁ, ସଂଗଠନରେ ଭାଇମାନେ ଭଲ ପାଉଥିଲେ। ଆଜି ମତେ ଜଣେ ଭାଇ କହୁଛି ଓପ୍ଟାକୁ ଆମେ ବିଲୁପ୍ତ କରୁଛୁ, ହ୍ୱାଟ୍ସଆପରେ ଲେଖୁଛି। ବିଲୋପ ଆଜ୍ଞା କେହି ମଣିଷ କାହାକୁ କରେନି। ମୋର କର୍ମ ମତେ ଆଗକୁ ନବ, ମୋର କର୍ମ ମତେ ବିଲୋପ କରିବ। ମାର୍ଚ୍ଚ ନଭେମ୍ବର ଯୋଉ ରାଲି କରିଥିଲେ, ନଭେମ୍ବର 2022ର ରାଲି, ସେ ରାଲିର 24 ତାରିଖରେ ଆମ ଉପରେ ହୁକ୍ ଲଗେଇ ଦିଆଗଲା। ଯେତେବେଳେ ଡିସିପିଙ୍କ ଭଳିଆ ସିନିୟର ଅଫିସର କହୁଛନ୍ତି ଆପଣ 1 ଲକ୍ଷ ଲୋକଙ୍କୁ ଆଣିକି ଆସୁଛନ୍ତି, କଣ ଆପଣମାନଙ୍କର ଗ୍ରାଉଣ୍ଡ ୱାର୍କ ଅଛି, ଆପଣ କଣ ଗ୍ରାଉଣ୍ଡ ୱାର୍କ କରିଛନ୍ତି, ଓଡ଼ିଶା କୋଉ ବ୍ୟବସ୍ଥାରେ ଚାଲିଛି 19 ମସିହା ନିର୍ବାଚନ ପରଠୁ ଆପଣ ଜାଣିଛନ୍ତି, ସେ ଗ୍ରାଉଣ୍ଡ ୱାର୍କ ଆପଣଙ୍କର କିଛି ହେଇଛି କି? ଆମେ ସେଦିନ ନୀରବ ଥିଲୁ, କାରଣ ୟୁପିଟିଏଫ ରେ ଆମେ ଚାରି ଭାଗୁଆଳି ଭାଇ ଥିଲୁ। ଆମର ସ୍ୱାଧୀନତା କିଛି ମାତ୍ରାରେ ସଂକୁଚିତ ହେଇକି ଥିଲା। ଆମେ ଆସିକି ସେ କଥା, ସେ ଯୋଉ ଭବନ, ମୋର ସେ ନାଁଟା ମନେ ପଡୁନି, ଗୋଦାବରୀଶ ଭବନ, ଯିଏ ଜିତୁ ଭାଇ ଥିବ ମନେ ପଡିବ। ଗୋଦାବରୀଶ ଭବନରେ ଯେତେବେଳେ ସେ କଥା ମୁଁ ପ୍ରଥମେ ଉଠେଇଲି, ଭାଇ ବି ଉଠେଇଲେ ଯେ ଆମକୁ କିଛି ହୋମୱାର୍କ କରିବାକୁ ପଡିବ, ପଲିଟିକାଲ ମୋବିଲାଇଜେସନ କରିବାକୁ ପଡିବ। କିନ୍ତୁ କିଛି ବନ୍ଧୁ ଆମରି ଭିତରେ ଅଛନ୍ତି, ସେମାନେ ଚାହାନ୍ତି ଶିକ୍ଷକମାନେ ସଫଳ ନ ହୁଅନ୍ତୁ, ନେତୃତ୍ୱ ମାନେ ସଫଳ ନ ହୁଅନ୍ତୁ, କାଳେ ତାଙ୍କ ନାଁରେ ଜୟ ଜୟକାର ହେଇଯିବ। ସିଧା ଠିଆ ହେଇ ସେଦିନ ବିରୋଧ କରିଥିଲେ ଯେ ଆଜ୍ଞା ମାନେ 1 ଲକ୍ଷ ଲୋକ ଯଦି ରାଜରାସ୍ତାରେ ବସିବେ, ତାହେଲେ ସେଇ ଯୋଉ ବାବୁଙ୍କ ନାଁ ଆମେ କହୁଛୁ ମାନ୍ୟବର ବିଧାୟକ, ସିଏ କଣ ନବୀନ ବାବୁ ଆସି ଏଠି ଘୋଷଣା କରିବେ। ଆପଣ ଜାଣିଲେ 27 ତାରିଖରେ ଆପଣଙ୍କ ସଂଖ୍ୟା ଯାହା ଥିଲା, 28 ତାରିଖରେ ତାହା ବଢିଛି, 29ରେ ବି ସେଇ ସଂଖ୍ୟା ଆମେ ମେଣ୍ଟେନ କଲେ। କିନ୍ତୁ ସରକାର ତରଫରୁ ଯୋଉ ଆଲୋଚନା ହେଲା, ସେ କିଛି ଆମକୁ ପଜିଟିଭିଟି ଆଣିଲା ନାହିଁ। ଇନ୍ଦିରା ପାର୍କରେ ଆମେ ସନ୍ଧ୍ୟାରେ ବସିଛୁ, ଭାଇକି ଅନୁରୋଧ କରାଗଲା। ଯୋଉ ଭାଇମାନେ କହୁଥିଲେ ଆମେ ପଲିଟିକାଲ ଲିଆସନିଂ କରିବାନି, ସେଇ ଭାଇମାନେ ବି ଅନୁରୋଧ କଲେ ଆଉ କିଛି ବାଟ ନାହିଁ, ପଲିଟିକାଲ ଲିଆସନିଂ କରାଯାଉ। ପଲିଟିକାଲ ଲିଆସନିଂ ଯାହା ମାଧ୍ୟମରେ କରାଗଲା, ତାକୁ ବି ସମସ୍ତ ସଭାପତି କନଫିଡେନ୍ସକୁ ନିଆଯାଇ ଆମେ ଗଲେ ଚିଫ ସେକ୍ରେଟାରୀଙ୍କ ପାଖକୁ। ଚିଫ ସେକ୍ରେଟାରୀ ଆମକୁ ଦେଲେ ଡେଟ୍, ଡିସେମ୍ବର 29ରେ ଡିସ୍କସନ କରିବେ। ଡିସେମ୍ବର 29ର ଡିସ୍କସନ ଖୁବ କମ ଲୋକ ଆମ ଭିତରୁ ଥିଲେ, ଯଦିଓ ଆମର ଅବିଶ୍ୱାସ ମାତ୍ରା ଏତେ ବଢି ଯାଇଥିଲା, ଆମେ ସେକ୍ରେଟାରିଏଟ ଭିତରକୁ 100ରୁ ଉର୍ଦ୍ଧ୍ୱ ଲୋକ ଯାଇଥିଲୁ। ଭାଇ କଣ ମୁଁ ନେଇଯାଉଛି, କାଳେ କଣ ଭାଇ ନେଇଯାଉଛି। ଆମକୁ ସେଦିନ ପ୍ରଥମଟା ବିଶୃଙ୍ଖଳିତ ଷ୍ଟାଣ୍ଡ ଆଉ ଯୋଉଟା ମାରି ଦିଆଗଲା। ସେଠି ପୁଲିସ ସହିତ ଆମର ଧକ୍କାମୁକ୍କି ହେଲା। ଇଭିନ୍ ରାଜେଶ ସାର୍ ସିଧାସଳଖ କହିଲେ ଆମେ ଆଉ ଆଲୋଚନା କରିବୁନି, ଚିଫ ସେକ୍ରେଟାରୀ ଆମକୁ ଲେଟର କରି ଆଲୋଚନାକୁ ଡାକିଛନ୍ତି।
ଆମ ଫୋରମକୁ, କିନ୍ତୁ ଏଠି ଆପଣ ଆମକୁ ଆମ ସଂଗଠନ ନେତୃତ୍ୱକୁ ଦୁର୍ବ୍ୟବହାର କରୁଛନ୍ତି। ସେଇ ମର୍ମରେ ବହୁତ ହିଚକିଚାକ ପରେ ଖୁବ କମ ଲୋକ, ଆମେ 9 ଜଣ ଲୋକ ତା ଭିତରକୁ ଆଲୋଚନାକୁ ଯାଇଥିଲୁ। ସେ ଆଲୋଚନା ଭିତରେ ଅଜିତ ଭାଇ ଅଛି ନା ପଳେଇଲା? ଅଜିତ ଭାଇ ପଳେଇଲେଣି ବୋଧେ, ଖରାପ ଭାବିବନି। ମୋର ୟୁପିଟିଏଫ ର ବଡ ଭାଇ ମାନେ ସିଏ କୋଉ କାଳ ଆନ୍ଦୋଳନ କରିନଥିଲେ, ସେମାନେ ହଠାତ୍ ଯାଇ ସେଠି ଆବିର୍ଭାବ ହେଲେ। ସିଏ କହିଲେ ନାହିଁ, 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ନୁହଁ, 1989 ମସିହାରୁ କଣ୍ଟ୍ରାକ୍ଚୁଆଲ ଦାବିଟା ଦରକାର। ଆମ ଦାବି ଆଜ୍ଞା ଟୁଇଷ୍ଟ ହେଇଗଲା ଚିଫ ସେକ୍ରେଟାରୀ ଆଗରେ। ବହୁତ ବିତଣ୍ଡା ଚାଲିଲା। ଆଜି ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଯିଏ କନଭେନର ଅଛନ୍ତି, ସିଏ ସାର୍ ମଧ୍ୟ ଆମକୁ କାଉଣ୍ଟର କଲେ ଯେ higher qualification is not a pro criteria for higher grade pay. Heads of ଡିପାର୍ଟମେଣ୍ଟରେ ଗ୍ରାଜୁଏଟ କ୍ୱାଲିଫିକେସନ ଲୋକ 1900 ଗ୍ରେଡ ପେ ପାଉଛି। ରାଜେଶ ଭାଇ ସେଠି ଓପନ ଦେଇଥିଲେ ଆମର ଷ୍ଟେଟମେଣ୍ଟ, ଆପଣମାନେ ଯୋଉ ପ୍ରିପେୟାର କରିଥିଲେ, ଦିବାକର ଭାଇ, ଆର୍ତ ଭାଇ ଆଉ ଯୋଉ ବଡ ଭାଇ ରାଜେଶ ଭାଇଙ୍କ ସହଯୋଗୀ, ସେଇ ଷ୍ଟେଟମେଣ୍ଟକୁ ଆମେ ଦେଲୁ କେମିତି 1900 ଜଣେ ଇନିସିଆଲି ପାଇଲେ 10 ବର୍ଷରେ 4200 ପାଉଛି, କିଏ 1900 ପାଇଲେ 3 ବର୍ଷରେ ପୁଣି 2800 ପାଇ 10 ବର୍ଷରେ 4200 ପାଉଛି। ଇଭିନ୍ ଯୁକ୍ତି ଏ ସ୍ତରକୁ ଯାଇଥିଲା, ମୁଁ ତାଙ୍କୁ ଠିଆ ହେଇକି ହାତ ଯୋଡ଼ି କହିଥିଲି, "Sir, with folded hands I pray, ଆଜି ତାରିଖରେ ପ୍ରାଥମିକ ଶିକ୍ଷକଙ୍କ ଗ୍ରେଡ ପେ 1900 କରିଦିଆଯାଉ, କିନ୍ତୁ 10 ବର୍ଷରେ ତାକୁ 4200 ଦିଆଯାଉ। That would be a blessing in disguise." ଯୋଉ ନ ମରୁ ପତି ନ ପାଉ ରାତି, ସେଇ ନ୍ୟାୟରେ ଆମେ ବି କିଛି ବେନିଫିଟ ହେଇଥାନ୍ତୁ। He was stunned, he was stuck. ଆଉ କିଛି କହିଲେନି, ସେକେଣ୍ଡ ଲାଇନ ତାଙ୍କର ନଥିଲା କିଛି। କିନ୍ତୁ ଆଜି ଯେତେବେଳେ ଆମେ ପୁଣି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପାଖକୁ ନେଇକି କାଗଜ ଗଲୁ, ସେଇ ମହୋଦୟ ଅଛନ୍ତି, ସିଏ ଆମକୁ ଭରସା ଦଉଛନ୍ତି ଯେ ଗ୍ରେଡ ପେ କଥାଟା ତମ ଡିପାର୍ଟମେଣ୍ଟ ମାଧ୍ୟମରେ ଆସିବ, 6 ବର୍ଷ କଥାଟା ଆମେ ଆମର ଦେଖୁଛୁ, you take care. ଯୋଉ ଲେବୁଲକୁ ଯାଉଛୁ, ସେଠି କୁହାଯାଉଛି ଯେ ତମ ଦାବି ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ପଡିଛି। ସେଦିନ ଭଉଣୀମାନେ ଯାଇଥିଲେ, ତା ପୂର୍ବରୁ ଯୋଉ ଭାଇମାନେ ଆମ ସାଙ୍ଗେ ଥିଲେ, ଅତନୁ ସାର୍ ଆମକୁ କହିଲେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଖୁବ ଶୀଘ୍ର ବସୁଛି, କିନ୍ତୁ ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେଇଗଲେ। ଇଣ୍ଟର ମିନିଷ୍ଟର କମିଟିର ଯିଏ ଚେୟାରମ୍ୟାନ ଫାଇନାନ୍ସ ମିନିଷ୍ଟର, ସେ ଚେଞ୍ଜ ହେଇଯାଇଛନ୍ତି। ତେଣୁ ନୂଆ ଫାଇନାନ୍ସ ମିନିଷ୍ଟର ନାଁରେ ଗୋଟେ ନୋଟିଫିକେସନ ହବ, he is the chief of the interministerial committee. ତେଣୁ ସେଇଟା କଲା ପରେ ତାଙ୍କର ନେକ୍ସଟ ମିଟିଂ ହବ। ଆମର ଆଳିର ସାର୍ ନାହାନ୍ତି, ଅନିଲ ଭାଇ ଆସିନାହାନ୍ତି। କେନ୍ଦ୍ରାପଡ଼ା ସାର୍ ମାନେ ଯଦି ଆସୁଥିବେ, ଅନିଲ ଭାଇ ଆମକୁ କୋଅର୍ଡିନେଟ କରିକି ନେଇଥିଲେ ପ୍ରତାପ ଦେବ ସାର୍ଙ୍କ ପାଖକୁ। ପ୍ରତାପ ଦେବ ସାର୍ ଆଳିର, ସିଏ ବୋଧେ ଲାଗୁଛି ଭାରି ଡେୟାରିଂ ଲୋକ, ଆଉ ସେ ସିଧା ସିଧା କହିବା ଲୋକ, ଦାବି ପୂରଣ କରିଦେବେ। କିନ୍ତୁ ସେ ଆମକୁ ଗୋଟେ ଅଭିମାନରେ କହିଲେ, ମୁଁ ଛୁଆ ବେଳେ ଦେଖିଥିଲି ଶିକ୍ଷକ ଆନ୍ଦୋଳନ କରୁଥିଲେ, ଆଜି ମତେ 50 ବର୍ଷ ହେଲାଣି, ଆଜି ବି ଶିକ୍ଷକ ଆନ୍ଦୋଳନ କରୁଛନ୍ତି। ମୁଁ କହିଲି, ସାର୍, ସରକାର ଦାବି ପୂରଣ କରୁନାହାନ୍ତି, ସରକାର ବିଭାଜନ କରୁଛନ୍ତି, ସେଥିପାଇଁ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି। କାହାର ଭଲ ଲାଗୁଛି? ଏଠି ଆସ୍କାରୁ ଆସିଛନ୍ତି, ଗଞ୍ଜାମରୁ ଆସିଛନ୍ତି, ଏତେ ଦୂରରୁ କାହିଁ ଲୋକ ଭୁବନେଶ୍ୱର ଆସିବେ? ଏଠି ଖରାଟିଆ ବିଧାନ ଭାଇ ମୋର ନବରଙ୍ଗପୁରରୁ ଆସିଛି, ସୁନୀଲ ଭାଇ ରାୟଗଡ଼ାରେ ଚାକିରି କରୁଛି, ଛୁଟି କାଟିବାକୁ ଆସିଥିଲା, ଏଣ୍ଟାୟାର ଛୁଟି ତାର ଏଠି ଲସ୍ ହେବାକୁ ଯାଉଛି। ତେଣୁ ଏ ମର୍ମରେ ମୋର କାଲିର କଥା ରଖୁଛି ଯେ 314 ଦିନର ଆନ୍ଦୋଳନ କରିବା ପାଇଁ ମଧ୍ୟ ଏ ସଂଗଠନ ଶପଥ ନଉ। ଆଉ ଯଦି ଦାବି ପୂରଣ ନ ହଉଛି, ଆମେମାନେ ଯେତେ ପର୍ଯ୍ୟନ୍ତ ଚାଲିବ ସେ ଆନ୍ଦୋଳନକୁ ଆମେ ନବା। ତା ଭିତରେ ମୁଁ ଗୋଟେ ଛୋଟିଆ ଆପିଲ କରିବି, ଯିଏ ଯିଏ ଆମେ ଆସୁଛେ, ମୁଁ ଜାଣିଛି ଆମମାନଙ୍କ ଦରମା କମ ଅଛି, ମାସ ବି ସରି ସରି ଆସୁଛି, ସମସ୍ତଙ୍କର ପଇସା ପତ୍ର ଖର୍ଚ୍ଚ ହେଇଯାଉଥିବ। କିନ୍ତୁ ଏଠି ଯୋଉ ଭାଇମାନେ ରହି ଏ କାର୍ଯ୍ୟକ୍ରମକୁ କ୍ରିୟାଶୀଳ କରୁଛନ୍ତି, ମୁଁ ଅନୁରୋଧ କରୁଛି, ଯୋଉମାନେ ଆର୍ଥିକ ସାଧାରଣ ଟିଚର ମାନେ, ବ୍ଲକ ସଂଗଠନ ମାନେ, ସେମାନେ ତାଙ୍କର ଫାଇନାନ୍ସିଆଲ କୋଅପରେସନ କରନ୍ତୁ। ସାଧାରଣ ଶିକ୍ଷକ ଭାଇମାନେ, ନେତୃତ୍ୱ ମାନଙ୍କର ଯୋଉ ମଳୟ ଭାଇ ହଉ, ବିଧାନ ଭାଇ ହଉ, ସୁନୀଲ ଭାଇ ହଉ, ବିବେକ ଭାଇ ହଉ ବା ରୂପା ମ୍ୟାଡାମ, ଏଠି ଯୋଉ 10-20 ଜଣ କାମ କରୁଛନ୍ତି, ସେମାନଙ୍କର ଦୈନନ୍ଦିନ ଖର୍ଚ୍ଚ କାର୍ଯ୍ୟକ୍ରମ କ୍ରିୟାଶୀଳ କରିବା ପାଇଁ ଆପଣମାନେ ଗୋଟେ କର୍ପସ ଫଣ୍ଡ ଭଳିଆ କିଛି କ୍ରିଏଟ କରି 100 ଲୋକ ଆସନ୍ତୁ, ଆପଣ 200, 300, 500 ଲେଖେ ଏଠି କଣ୍ଟ୍ରିବ୍ୟୁଟ କଲେ ବି ଆପଣଙ୍କର ଡେଲି 2000, 3000 ଟଙ୍କା ହେଲେ, ସେମାନେ ତାଙ୍କର ଟେଣ୍ଟ ଡେଲି 1000 ଟଙ୍କା ଯାଉଥିବ, ସେମାନେ 10-15 ଜଣ ମିଡିଆକୁ ଦଉଛନ୍ତି, କେତେ ଦିନ ସେମାନେ ଆଉ ପକେଟରୁ ଖର୍ଚ୍ଚ କରିବେ? ମୁଁ ସମସ୍ତଙ୍କୁ ଆପିଲ କରିବି, ମୁଁ ବି ଆମ ସଂଗଠନରେ ବି ଆପିଲ ଦେଇଛି ଯେ ଆମେ ଯିଏ ଯିଏ ଯାଉଛେ, ଭାଇମାନଙ୍କୁ ମଧ୍ୟ ଯେତେ ଫିଜିକାଲ ସପୋର୍ଟ ଦେଲେ ବି ତାଙ୍କୁ ଗୋଟେ ଫାଇନାନ୍ସିଆଲ ସପୋର୍ଟ ଟିକେ କରିବା।
ମୋର ଗୋଟେ ଦଶା କାମ ଅଛି କଟକରେ।
ଏଇଟା ମୋର ମାନେ ଆଉଟ୍ ଅଫ୍ କଣ୍ଟେକ୍ସଟ କଥା ନୁହଁ, ୱିଦିନ୍ ଦି କଣ୍ଟେକ୍ସଟ। କାରଣ ସଂଗଠନ କହିଲେ ଯେଉଁମାନେ ଲିଡ୍ କରିବେ, ସେମାନଙ୍କୁ ଆମେ ତନ ମନ ଧନ ସବୁଥିରେ ସପୋର୍ଟ କରିବା। ମୁଁ ଆପିଲ ଦଉଛି, ଯିଏ ଯିଏ ଆପଣମାନେ ଫାଇନାନ୍ସିଆଲି ସାଉଣ୍ଡ, ସେମାନେ ଗଲା ବେଳକୁ କିଛି କିଛି ଭାଇମାନଙ୍କୁ ସହଯୋଗ କରିବେ। ତାଙ୍କର ଗୋଟେ କର୍ପସ ଫଣ୍ଡ ଲେଖିକି, ଆପଣଙ୍କ ନାଁ ଲେଖିକି ସେଠି ସାଇନ୍ କରି ଦେବେ। କାହିଁକି ନା ମୋ ବ୍ଲକରେ ଏବେ ଜଣେ ଟିଚର ଏକ୍ସପାୟାର କରିଗଲେ, ଆମେ ଗୋଟେ ଆପିଲ ଦେଇଥିଲୁ, 2,51,000 ଟଙ୍କା ମୁଁ କଲେକ୍ସନ କରିଥିଲି। It is not an easy amount. 400-500 ଲୋକ ଭିତରୁ 378 ଲୋକ 2,51,000 ଟଙ୍କା ଆମେ କଲେକ୍ଟ କଲୁ। 2,51,000ରୁ ତାଙ୍କ ମିସେସକୁ ଶୁଦ୍ଧିକ୍ରିୟା ପାଇଁ ମୁଁ 51,000 ଟଙ୍କା ତାଙ୍କ 11 ଦିନ ନିଜେ ଫିଜିକାଲି ପ୍ରେଜେଣ୍ଟ ରହିକି ଡୋନେଟ୍ କଲୁ। 50,000 ଟଙ୍କା ତାଙ୍କୁ ଆମର ବ୍ଲକ ସଭାପତିଙ୍କ ନେତୃତ୍ୱରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରାଗଲା। ଝିଅ ଗୋଟିଏ ଅଛି, +3 ପଢୁଛି, ବିଏସସି। ତାର ପାଠପଢ଼ା ଆଉ ଅନ୍ୟାନ୍ୟ ଖର୍ଚ୍ଚ ପାଇଁକି 1 ଲକ୍ଷ ଟଙ୍କା ଝିଅ ନାଁରେ ଆମେ ଫିକ୍ସ କଲୁ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ ପିପିଲି ବ୍ଲକ ତରଫରୁ। ଆହୁରି ଗୋଟିଏ 50,000 ଟଙ୍କା ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ ଦେଲୁ, ସେ ବି ପାଠ ପଢୁଛି। ତେଣୁ one for all, all for one ନ୍ୟାୟରେ ଆପଣମାନେ ବ୍ଲକରେ ମଧ୍ୟ ସେଇ ପ୍ରକ୍ରିୟାକୁ ଆଗକୁ ନିଅନ୍ତୁ, ଆପଣ ପରସ୍ପରର ସହଭାଗୀ ହୁଅନ୍ତୁ। ଆମକୁ କିଛି ଲୋକ ବି ପଚାରୁଥିଲେ ଯେ ଟିଚର୍ସ ମାନେ ଆଉ କଣ କରୁଛନ୍ତି, ସ୍କୁଲ ଯାଉଛନ୍ତି, ପାଠ ପଢଉଛନ୍ତି, ତାପରେ ଆନ୍ଦୋଳନ କରୁଛନ୍ତି। ମୁଁ ତାଙ୍କୁ କାଉଣ୍ଟର କରିଥିଲି, ପୋଲିସ ଇନ୍ସପେକ୍ଟର। ମୁଁ ନୋ ସାର୍, ଆମେ ସୋସିଆଲ ଫିଲ୍ଡରେ ବହୁତ ଆକ୍ଟିଭ ଅଛୁ। ରାଜେଶ ଭାଇଙ୍କର ରେଗୁଲାର ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି। ମୁଁ ପ୍ରତି ବ୍ଲଡ ଡୋନେସନ କ୍ୟାମ୍ପ ଆଟେଣ୍ଡ କରୁଛି। ଯୋଉ ମୋ ଶରୀର ଭଲ ଅଛି, ମୁଁ ବ୍ଲଡ ଡୋନେସନ ପ୍ରତି 6 ମାସରେ 4 ମାସରେ ଦଉଛି। ଯୋଉଠି ନ୍ୟାଚୁରାଲ କାଲାମିଟିଜ ହେଲା, ଆମ ଟିମ୍ ସପୋର୍ଟ କରୁଛି। ଯୋଉଠି ମେଳା ମହୋତ୍ସବ ହେଲା, ଆମ ଟିମ୍ ଯାଇକି ଦହି ଆଉ ପଛେ ଦଉଛି। ଅସହାୟ ଶିକ୍ଷକମାନଙ୍କୁ ଆମେ ସହଯୋଗ କରୁଛୁ। ଆମର ସ୍ପେଶାଲ ଟିମ୍ ରହୁ, ଯୋଉଠି ଯିଏ ଯୋଉଠି ରାସ୍ତାଘାଟରେ କିଏ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ଟିଚର୍ସ ନା, ଆମେ ଦେଖୁଛେ, ଆମର ବି ଟିମ୍ ଅଛି ବ୍ଲକ ଭିତରେ। ଇମିଡିଏଟ ଜଣେ, ଦୁଇ ଜଣ, ଚାରି ଜଣ ଫୋନ କରି ଏକାଠି ହବା, ତାଙ୍କୁ ନବା, ହସ୍ପିଟାଲାଇଜେସନ କରିବା। Message to the society: teachers are only not demand hackering people, they have done a good number of social work. ବହୁତ ସମାଜ ସେବାରେ, ସାମାଜିକ କର୍ମରେ ଶିକ୍ଷକମାନେ ଲାଗି ରହିଛନ୍ତି। ଆମର ତ ପାରିବାରିକ ଜଞ୍ଜାଳ ଅଛି, ତା ଭିତରେ ବି ଯୋଉଠି ଯେତେବେଳେ ସୁଯୋଗ ମିଳୁଛି, ଏଇ ମ୍ୟାଟ୍ରିକ ପିଲା ଯୋଉ ଟପର ହେଲେ ବା ଆପଣଙ୍କର ଏନଏମଏସ୍ ଆଉ କଣ ଏନଆରଟିଏସ୍ ପିଲା ପାଉଛନ୍ତି, ସେ ପିଲା ଆମ ସ୍କୁଲ ଯାଇଛି ନା। ତେଣୁ ସେମିତି ସୁଯୋଗ ଦେଖିକି ଆପଣ ବ୍ଲକରେ ଅର୍ଗାନାଇଜ କରନ୍ତୁ ଗୋଟେ ପ୍ରୋଗ୍ରାମ। ମାଟ୍ରିକରେ ଯିଏ ଆପଣ ବ୍ଲକରେ ଟପର ହେଇଛି ବା ଯୋଉମାନେ ଏନଏମଏସ୍ ଆଉ ଏନଟିଏସ୍ କି ଏନଆରଟିଏସ୍ ଏଥିରେ ହେଇଛନ୍ତି, ସେମାନଙ୍କୁ ଗୋଟେ ଫେଲିସିଟେଟ୍ କରନ୍ତୁ। ଆପଣଙ୍କର ସୋସିଆଲ ରାପୋର୍ଟଟା ଭଲ ରହିବ। ଆମ ଶିକ୍ଷକମାନଙ୍କୁ ଯୋଉ ହଠାତ୍ କିଏ ଗାଁ ଲୋକ ବାଡେଇ ଦଉଛି, ଦେଖୁଛନ୍ତି ନା ନାଇଁ? କାହିଁକି ବାଡିଆ ବାଡି କରୁଛନ୍ତି ଆମ ଶିକ୍ଷକଙ୍କୁ କହିଲେ ସୋସିଆଲି ଆକୋମୋଡେଟ ହେଇପାରୁନାହାନ୍ତି ଆମ ଟିଚର। ଖାଲି ସ୍କୁଲ ଯାଇ ପାଠ ପଢେଇକି ଆସି ଘରକୁ ପଳେଇ ଆସୁଛନ୍ତି, ନହେଲେ ଟ୍ୟୁସନକୁ ପଳଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି, ଆଜି ଆପଣମାନଙ୍କ ସଂଖ୍ୟା ଏହି ଆନ୍ଦୋଳନକୁ ଅନେକ ଶକ୍ତି ଦେଇଛି। ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ବିଧାନ ଭାଇ, ଲଳିତ ଭାଇ, ଆମର ମଳୟ ଭାଇ, ସୁନୀଲ ଭାଇ ଏଇ ଯୋଉ ଆୟୋଜନ କରୁଛନ୍ତି, ଏ ଆନ୍ଦୋଳନକୁ ବ୍ୟକ୍ତିଗତ ସ୍ତରରେ, ସାଂଗଠନିକ ସ୍ତରରେ ମୋର ସମସ୍ତ ସମର୍ଥନ ଜ୍ଞାପନ କରିବା ସହିତ ଏ ଆନ୍ଦୋଳନ ସଫଳ ହଉ। ଇନକଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ। ସେଟା ବିଧାନ ଭାଇ ଭଲ କଥା କହୁଥିଲେ। ଯୋଉଠି ଯୋଉଠି ଆମର ଏନପିଏସ୍ ଶିକ୍ଷକ ମାନେ, ପେନସନ ବିହୀନ ଶିକ୍ଷକ ମାନେ ଦେହାବସାନ ହେଇଯାଉଛି ତାଙ୍କର, ସାରା ଓଡିଶାରେ ଆମ ଭଳିଆ ଆମେ 1 ଲକ୍ଷ ଲୋକ ଅଛେ। 1 ଟଙ୍କା ଦେଲେ ବି ଲକ୍ଷ ଟଙ୍କା ପହଞ୍ଚି, 10 ଟଙ୍କା ଦେଲେ ବି 10 ଲକ୍ଷ ଟଙ୍କା ତା ଘରେ ପହଞ୍ଚି। ଯିଏ ଯାହା ଲେବୁଲରେ ଛୋଟ ଆମାଉଣ୍ଟ ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, କଣ୍ଟ୍ରିବ୍ୟୁଟ କରନ୍ତୁ। Let us be a part of giving, let us be a part of living. ଚାଲ ଆମେ ଗୋଟେ ପାର୍ଟ ଅଫ ଗିଭିଂ ର ଲୋକ ହବା। ସବୁ ଲେବୁଲରେ ଆମେ ବି କଣ୍ଟ୍ରିବ୍ୟୁଟ। ରାଜେଶ ଭାଇ ତ ବହୁତ ଆଗରେ ଅଛନ୍ତି। ଯୋଉଠି ଯାହା ହଉଛି ସେ ତାଙ୍କର ଗୋଟିଏ ଦରମା, ମୋର ଯୋଡ଼ାଏ ଦରମା, ମୋର ମିସେସ୍ ବି ଜବ୍ କରୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ଦରମାରେ ବି ସେ ଆଗେଇ ଯାଉଛନ୍ତି।
ତାଙ୍କ ବଡ଼ ବଡ଼ ପିଲା, ପୁଅ ଦିଟା ବଡ଼ ହେଲେଣି, ତାଙ୍କର ପାଠପଢ଼ା ଖର୍ଚ୍ଚ ଥାଇକି ମଧ୍ୟ ଭଗବାନ ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ଆର୍ଥିକ ମାନେ ଦୃଷ୍ଟିରୁ ସେ ସେତିକି ସୁଦୃଢ଼ ଥାଆନ୍ତୁ। ଆଉ ଆମମାନଙ୍କର ବିପଦ ସମୟରେ ଠିଆ ହେଉଛନ୍ତି। ମୁଁ ବି ଆପଣମାନଙ୍କୁ ଆପିଲ ଦେଉଛି, ଆପଣମାନେ ବି ସେଠି ଠିଆ ହୁଅନ୍ତୁ। ସର୍ବଶେଷରେ ଏ ଆନ୍ଦୋଳନ ଦୀର୍ଘଜୀବୀ ହଉ, ଏ ଆନ୍ଦୋଳନ ସଫଳ ହଉ, ଏ ଆନ୍ଦୋଳନ ଦାବି ପୂରଣ କରି ଆମ ପ୍ରାଥମିକ ଶିକ୍ଷକର ମୁହଁରେ ହସ ଫୁଟଉ। କାରଣ ଆଗକୁ ଆମେ ଆନ୍ଦୋଳନ କରିପାରିବେ କି ନାହିଁ ତା ବି ସନ୍ଦେହ। ଧନ୍ୟବାଦ।
ଧନ୍ୟବାଦ ବିକ୍ରମ ଭାଇ। ଯେତେ ଧନ୍ୟବାଦ ଦେଲେ ବି ଆପଣ କମ ପଡିବ। ମୁଁ ଟିକେ ପୂର୍ବରୁ କହିଥିଲି, ସେ ସାଙ୍ଗଠନିକ ଦକ୍ଷତା ହେଉ ବା ତାଙ୍କର ପ୍ରଶାସନିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଯେତିକି ଚିହ୍ନା ପରିଚୟ ଅଛି, ଖୁବ ବିରଳ ଶିକ୍ଷକ ଥାଆନ୍ତି। ସେ ବିଷୟରେ କହିଲେ ଅନେକ ସମୟ ଲାଗିବ। କେବଳ ଆପଣମାନଙ୍କ ସହିତ ସେ ପରିଚିତ ଥାଆନ୍ତୁ, ଏ ଆନ୍ଦୋଳନ ସହିତ ସେ ଯୋଡ଼ି ହେଇ ଅଛନ୍ତି, ଶେଷ ପର୍ଯ୍ୟନ୍ତ ରହିବେ ମଧ୍ୟ। ଏ ଆନ୍ଦୋଳନକୁ ନେଇ ନିଶ୍ଚିତ ରୂପେ ଶିକ୍ଷକମାନଙ୍କର ଯେଉଁ ସ୍ୱାଭିମାନ ଅଛି, 2800 ଗ୍ରେଡ ପେ, 6 ବର୍ଷ ଗଣନା, ଏସବୁ ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବେ ଏବଂ ଆମେ ନିଶ୍ଚିତ ସୁଫଳ ପାଇବା, ଏ ଆଶା ଭରସା ମୋର ଅଛି, ଆପଣମାନଙ୍କର ମଧ୍ୟ ରହିବ। ମଝିରେ ଟିକେ ମୁଁ ସ୍ଲୋଗାନ ଦେବାକୁ ଚାହୁଁଛି, ଦୟାକରି ଆମେ ସମସ୍ତେ ସ୍ଲୋଗାନ ଦେବା, ତାପରେ ପରେ ପୁଣି ସଭା କାର୍ଯ୍ୟ ଆଗେଇ ନେବା। 2800 grade pay we demand, 2800 grade pay we demand, 6 year addition we demand, 6 year addition we demand, 6 personal increment we demand. ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ଲଢେଇ 6 ବର୍ଷ ଧରି ଚାଲିଛି, ଚାଲିବ। ଏ ଲଢେଇ ଦୀର୍ଘ 6 ବର୍ଷ ଧରି ଚାଲିଛି, ଚାଲିବ। ଧନ୍ୟବାଦ। ମୁଁ ବେଶୀ ସମୟ ବି ସ୍ଲୋଗାନ ଦେଇପାରୁନି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଅତି ପ୍ରିୟ ରାଜେଶ ଭାଇଙ୍କୁ ସଭା ମଞ୍ଚକୁ ଆସିବେ। ରାଜେଶ ଭାଇ କହୁଛନ୍ତି ମୁଁ କହିବି, ନିଶ୍ଚିତ ରୂପେ ଆମେ ତାଙ୍କ ପାଖରୁ ଶୁଣିବା। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। କେବଳ ଶୁଣିବାନି, ତାଙ୍କର ମର୍ମେ ମର୍ମେ ଅନୁଭବ କରିଥିବା, ଏ ଶିକ୍ଷକ ସଂଗଠନକୁ ଗଢି ତୋଳିଥିବା ଦୀର୍ଘ 22 ବର୍ଷର ଅଭିଜ୍ଞତା ତାଙ୍କ ପାଖରେ ଅଛି। ସେଇ ଅଭିଜ୍ଞତାରେ କେମିତି ଏ ଧାରଣା ଆଗକୁ ବଢିବ ଏବଂ ଏହାକୁ ପୂର୍ଣ୍ଣାଙ୍ଗ ରୂପରେଖ ନେବ, ଆପଣମାନଙ୍କ ଉଦ୍ଦେଶ୍ୟରେ ସେ ଦୁଇ ପଦ କଥା ରଖିବେ। ଆମେ ସମସ୍ତେ ତାଙ୍କୁ ଟିକେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଏବଂ ଶୁଣିବା ରାଜେଶ ଭାଇଙ୍କ ପାଖରୁ। ଆଜି ମଧ୍ୟ ରାଜେଶ ଭାଇଙ୍କୁ ଆମେ ଅନୁରୋଧ କରିଛୁ, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଆମ ଟିମ୍ ଦେଖା କରିବାର ଅଛି, ମାନ୍ୟବର ମନ୍ତ୍ରୀ ଅତନୁ ଭାଇ ଆଉ ମାନ୍ୟବର ନୂଆ ହେଇଥିବା ଅର୍ଥମନ୍ତ୍ରୀ ଯିଏକି ଆମ କମିଟିର ମୁଖ୍ୟ ରହିବେ ବିକ୍ରମ ଆରୁଖ। ଆମେ ତାଙ୍କ ସମୟକୁ ଜଗିଛୁ। ସେ ସମୟରେ ଆମକୁ ଯୋଗାଯୋଗ କରି ଆମ ସାଙ୍ଗରେ ରହି ରାଜେଶ ଭାଇ ଆମକୁ ନିର୍ଦ୍ଦେଶ ଦିଅନ୍ତି, ଏଇ ସମୟରେ ଯାଅ, ସେ ଦେଖା ହେବେ। କେବଳ ଯାଅ ନୁହେଁ, ନିଜେ ଯାଇ ଦୁଆର ମୋ ପାଖରେ ମଧ୍ୟ ଛିଡା ହେଇଥିବେ। ଅନେକ କଥା ସେଥିପାଇଁ ସୋସିଆଲ ମିଡିଆରେ ତାଙ୍କୁ ଶୁଣିବାକୁ ପଡୁଛି। ସେ କଥାକୁ ସେ ଭ୍ରୁକ୍ଷେପ କରିନାହାନ୍ତି। ଶିକ୍ଷକର ଦାବିଟିଏ କେମିତି ପୂରଣ ହେବ ସେଥିପାଇଁ ସେ ଚାଲିଛନ୍ତି। ବିକ୍ରମ ଭାଇ କହୁଥିଲେ ସ୍ୱଳ୍ପ ରୋଜଗାରୀ ମଧ୍ୟ ସେ, କିନ୍ତୁ ଭଗବାନ ତାଙ୍କ ମନୋବଳ କେବେ ଭାଙ୍ଗି ଦେଇନାହାନ୍ତି। କହୁଥିଲେ ଜଣକୁ ସେ ସୋସିଆଲ ମିଡିଆରେ, ଆରେ ମୁଁ ରକ୍ତଦାନ କରେ, ମୁଁ ଏନଜିଓ କରିଛି ରକ୍ତଦାନ କରିବାକୁ, ମୁଁ ଏନଜିଓ କରିନି ଶିକ୍ଷକ ସଂଗଠନ କରିକିରି କାହାକୁ ଲୁଟିବାକୁ। ମୁଁ ଶିକ୍ଷକ ସଂଗଠନରେ ଥାଇପାରେ, କିନ୍ତୁ ମୁଁ ଏନଜିଓରେ ସବୁବେଳେ ଖଟେ। ମୁଁ ଧନ୍ୟବାଦ ଦେବି ସେ ମହାନ ବ୍ୟକ୍ତିତ୍ୱଙ୍କୁ। ଆସିବେ, ଆମ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କଥା ରଖିବେ। ସମସ୍ତେ ତାଙ୍କର ତାଳି ଦେଇ ସ୍ୱାଗତ କରିବା। ଏ ମଞ୍ଚ ତାଙ୍କୁ ସ୍ୱାଗତ କରୁଛି। ଏ ମଞ୍ଚକୁ ସେ ନେଇ ନଭେମ୍ବର 22 ତାରିଖରେ ଦେଖେଇ ଦେଇଥିଲେ ଲକ୍ଷାଧିକ ଶିକ୍ଷକଙ୍କୁ ନେଇ ରାଜରାସ୍ତାରେ କେମିତି ଲଢେଇ ହୁଏ। ସେ ଲଢେଇ ହୋଇଥିଲା, ସେ ଲଢେଇ ପୂର୍ଣ୍ଣାଙ୍ଗ ହେଇପାରିନଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅତି ଦୁଃଖର ସହକାରେ କହିବି, ଯେଉଁଦିନ 15 ତାରିଖରେ ଯେଉଁ ଭାଇମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ମାର୍ଚ୍ଚ 15 ତାରିଖରେ ରାଲି ପରମିଶନ ପାଇଁ, ରାଲି ପରମିଶନ ତ ଆଣିପାରିଲେ ନାହିଁ, ଶିକ୍ଷକଙ୍କୁ ସାମ୍ନା କରିବାର ମଧ୍ୟ ତାଙ୍କର ସତ୍ସାହସ ନଥିଲା। ଧନ୍ୟବାଦ ଦେବି ରାଜେଶ ଭାଇଙ୍କୁ, ସେଠି ସେ ବୁଝେଇକିରି ଆମ ଶିକ୍ଷକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମକୁ ଏଭଳି ପରିସ୍ଥିତିରେ କଣ କରିବା, ଶାନ୍ତ ରହିବା, ଆଗକୁ କେମିତି ଆନ୍ଦୋଳନ ହେବ ସେ କଥା ଚିନ୍ତା କରିଥିଲେ ଏବଂ ସେ ପରିସ୍ଥିତି ସେ ମୁକାବିଲା କରିଥିଲେ। ପୁଣି ଅନୁରୋଧ କରିବି ସେଇ ରାଜେଶ ଭାଇଙ୍କୁ ସଭା ମଞ୍ଚକୁ, ତାଙ୍କୁ ଆଉ ଥରେ ସ୍ୱାଗତ କରିବା। ସମସ୍ତେ ଟିକେ କରତାଳି।
ରାଜେଶ ଭାଇ ଜିନ୍ଦାବାଦ, ରାଜେଶ ଭାଇ ଜିନ୍ଦାବାଦ।
ହଁ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଆବାହକ ମଣ୍ଡଳୀ ତରଫରୁ ଆୟୋଜିତ ଏହି ଗଣଧାରଣାରେ ଉପସ୍ଥିତ ଥିବା ଆମ ସଂଗଠନର ମହାସଚିବ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ତା ସହିତ ମୁଁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଖରାକୁ ଖାତିରି ନ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆପଣମାନେ ଏଠି ପ୍ରତିନିଧିତ୍ୱ ଭାବେ ଅଛନ୍ତି ଏବଂ ଆପଣମାନଙ୍କୁ ଫୋନରେ ଯୋଗାଯୋଗ କରି ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆମ ଘର ଗାଁରେ ବି ଅପେକ୍ଷା କରି ରହିଛନ୍ତି ଆଉ ସେମାନେ ବାରମ୍ବାର ବି ଦେଖୁଛନ୍ତି ଯେ ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି। ସମସ୍ତଙ୍କୁ ବି ଏହି ମଞ୍ଚରୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆପଣ ଅନ୍ୟ କାହା ପାଇଁ ଆସିନାହାନ୍ତି, ଆମେ ଆମ ନିଜ ପାଇଁ ସମସ୍ତେ ଆସିଛନ୍ତି। ତ ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ରୂପେ ଆମେ ଉତ୍ସାହିତ କରିବୁ। ଇତିହାସ ତ ବିକ୍ରମ ଭାଇ କହିଲେ, ଆମର ମଳୟ ଭାଇ କହିଲେ, ମୁଁ ଜଣେ ବକ୍ତା ନୁହଁ, ମୁଁ କହିବାକୁ ସେ କଥାକୁ ଭାଷଣ ଦିଏନି। ଆମେ କେମିତି ୱାର୍କ ଓରିଏଣ୍ଟେଡ ହେବା, ଆମେ ସଫଳତା କେମିତି ପାଇବା, ସେଥିପାଇଁ ଆମେ ଚିନ୍ତା କରିବା ଦରକାର। କିଏ କ'ଣ କହିଲା ଯଦି ମୁଁ ସେ କାମରେ ବୁଲିବି, ତାହେଲେ ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବିନି। ମୁଁ ସମସ୍ତଙ୍କୁ ଲେଖେ, ଫୋକସ୍ ଅନ୍ your target. ସେ କହିବା ଲୋକ କହିବ। ଆମେ ଦୁଇ ଜଣ ସାଙ୍ଗ ଯଦି ଯାଉଥିବା ରାସ୍ତାରେ, ପ୍ରତ୍ୟେକ ଲୋକଙ୍କର କିଏ ନା କିଏ ବିରୋଧୀ ଥାଏ। ଏଇ ସୃଷ୍ଟି ଆରମ୍ଭରେ ବି ଅଛନ୍ତି, କୃଷ୍ଣ ଭଗବାନଙ୍କର ବି ଥିଲେ, ତାଙ୍କ ନିଜ ମାମୁଁ ମଧ୍ୟ ତାକୁ ମାରିଦେବାକୁ ଚାହୁଁଥିଲେ। ଏଭଳି ସୀତାଙ୍କୁ ମଧ୍ୟ ଅସତୀ କହିବା ଲୋକ ମଧ୍ୟ ଏଇ ସୃଷ୍ଟିରେ ଜନ୍ମ ହେଇଥିଲେ ଏବଂ ଭାଇ ଏକାରେ ରାବଣଠୁ ଗୋଇଠା ଖାଇକି ମଧ୍ୟ ସେ ରାମଚନ୍ଦ୍ରଙ୍କ ପାଖକୁ ଆସିଥିଲେ ବିଭୀଷଣ। ଏଇ କଥା ଆମେ ଆମର ଯୋଉ ଭାରତବର୍ଷର ସଂସ୍କୃତି ପରମ୍ପରା ଆମେ ଜାଣିଛନ୍ତି। ଯଦି ଆମେ ଦୁଇ ଜଣ ଯାଉଛନ୍ତି, ମୋର ନାଁ ଅଛି ରାଜେଶ, ଆଉ ଜଣଙ୍କ ନାଁ ଅଛି ମଳୟ, ମତେ ରାଜେଶ ଟିକେ ଡାକିଲି ଦେଖିଲା, ହୁଏତ ସେ ଆଉ କୋଉ ରାଜେଶକୁ ଡାକେ, ମୁଁ ସାଙ୍ଗେ ସାଙ୍ଗେ ବୁଲି ପଛକୁ ଚାହିଁବି। କିନ୍ତୁ ସେ ଜଣେ ଲୋକ ଯଦି ତାକୁ କହୁଥିବ ହେ ଗଧ, ଆଉ ଜଣେ କହୁଥିବ ଚୋର, ସେ କେବେ ବି ଶୁଣିବେ ନାହିଁ। ମୋ ନାଁ ଚୋର ନୁହଁ କି ତା ନାଁ ଗଧ ନୁହଁ। ତେଣୁ ମତେ ମୋ ନାଁରେ ଡାକିଲେ ମୁଁ ନିଶ୍ଚୟ ଶୁଣିବି। ଯଦି ଯିଏ ଚୋର ଆଉ ଗଧ କହିଦେଲେ ମୁଁ ଚୋର ହେଇଯିବି କି ଗଧ ହେଇଯିବି। ଏତିକି ତାକୁ ଜଣା ପଡିବ ଯେ ତା ଚିନ୍ତାଧାରା ହଉଛି ସେୟା, ତା ସଂସ୍କୃତି, ତା ପରିବାର, ତାର ପରମ୍ପରା ହଉଛି ସେୟା ଯେ ସେ ଅନ୍ୟ ଲୋକଙ୍କୁ ବିଭିନ୍ନ ବିଭ୍ରାନ୍ତି କରେ। ତେଣୁ ସେଇ ବିଭ୍ରାନ୍ତିରେ ଯୋଉମାନେ ବୁଲିବେ, ହୁଏତ ଆମକୁ ଆହୁରି କିଛି ବର୍ଷ ପଛକୁ ଫେରିବାକୁ ପଡିପାରେ। ଆମର ଲକ୍ଷ୍ୟ ହେଲା, ଆମେ ଯୋଉ ସଂଗଠନ କରିଛନ୍ତି ପ୍ରାଥମିକ ଶିକ୍ଷକଙ୍କର ଦାବି ହାସଲ କରିବା ପାଇଁ କରିଛନ୍ତି। 2001 ମସିହାରେ ଆମର ଜନ୍ମ, ଆଜିକି 2023 ମସିହା ହେଲା। ଆମେ ଘର ପରିବାର ସବୁ ଛାଡି ସବୁବେଳେ ସବୁ ସମୟରେ ଶିକ୍ଷକମାନଙ୍କ କଥା ଆମେ ଚିନ୍ତା କରିବା। କିନ୍ତୁ ବେଳେବେଳେ କିଛି ଲୋକ କହିଦିଅନ୍ତି ଯେ ଆମର କିଛି ହେଇନି, ଏମାନେ ଆମର କିଛି କରି ନାହାନ୍ତି। ଏଇ କଥାଟା ଯିଏ କହେ, ମୁଁ କହିବାକୁ ଚାହେଁ, ସେ କୌଣସି ଦିନ ଏ ଶିକ୍ଷକ ଜାତିର ମଙ୍ଗଳ ପାଇଁ ଦିନେ ବି କିମ୍ବା ଘଣ୍ଟାଏ ମଧ୍ୟ ଚିନ୍ତା କରିନଥିବ। ଯଦି ଚିନ୍ତା କରିଥାନ୍ତା, ସେ ପ୍ରଥମେ ଇତିହାସକୁ ଯାଇଥାନ୍ତା ଯେ ଶିକ୍ଷକ ସଂଘର ଇତିହାସ କଣ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକର ଆଡଭର୍ଟାଇଜମେଣ୍ଟ 1999 ମସିହାରେ ହେଇଥିଲା, ତତ୍କାଳୀନ ଜାନକୀ ବଲ୍ଲଭ ସରକାରଙ୍କ ସମୟରେ ହେଇଥିଲା। କିନ୍ତୁ କିଛି କାରଣ ଯୋଗୁଁ ସେ ବନ୍ଦ ହେଲା, ପୁନର୍ବାର ଆଡଭର୍ଟାଇଜମେଣ୍ଟ ହେଲା। ତ ସେଇ ପୋଷ୍ଟ ବି ଆପଣମାନେ କେହି ଜାଣିନାହାନ୍ତି। ତେଣୁ ମୁଁ ସବୁବେଳେ କହେ, ଜଣେ ବ୍ୟକ୍ତି ତା ଗାଁର, ତା ପରିବାରର ଏବଂ ତାଙ୍କ ଆଖପାଖ ଅଞ୍ଚଳ ବା ତା ଦେଶ ରାଜ୍ୟର ଇତିହାସଟାକୁ ଭଲରେ ପଢୁ, ଆଉ ଯୋଉ ସଂଗଠନକୁ ଆସୁଛି ସେ ସଂଗଠନର ଇତିହାସ ବି ସେ ଜାଣେ। କହିବା କଥା ହେଲା, 2001ରେ ଯୋଉ ଆମେ ସବୁ ଆସିଲୁ, ସେତେବେଳେ ଥିଲା advertisement third teacher in upper primary school. ଆପଣମାନେ ଜାଣିନଥିବେ, ଖାଲି ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଜାଣିଥିବେ। Third teacher in upper primary school 10,623 post ଆପଣ ଓବିବି ସ୍କିମ୍ର ଆଡଭର୍ଟାଇଜମେଣ୍ଟ ହେଇଥିଲା। କିନ୍ତୁ ଅଶୋକ ମୀନା ଥିଲେ ବୋଧେ ସେତେବେଳେ ଚିଫ ସେକ୍ରେଟାରୀ କଣ, ଓଡ଼ିଶା ସରକାରଙ୍କର ଆର୍ଥିକ କଟକଣା ନୀତି DFID ସହିତ ସେମାନେ ଚୁକ୍ତି କରିଥିଲେ ଯେ କୌଣସି ରେଗୁଲାର ପୋଷ୍ଟିଂ ହବ ନାହିଁ। ଓଡ଼ିଶାର ଆର୍ଥିକ ସ୍ଥିତି ଏତେ ଦୟନୀୟ ଅବସ୍ଥାରେ ଥିଲା, ତେଣୁ କୌଣସି ରେଗୁଲାର ଆପଏଣ୍ଟମେଣ୍ଟ ଆମେ କରିବୁ ନାହିଁ। ଏକଥା ସେମାନେ DFID କୁ ଲେଖିକି ଦେଲା ପରେ ଆମର ଯୋଉ third teacher in upper primary school OBB scheme ଅଣ୍ଡରରେ ଥିଲା, ତାକୁ କନଭର୍ଟ କରିଦିଆଗଲା ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ। କିନ୍ତୁ ସେଇ ସରକାର ଗୋଟେ ଲିଖିତ ରଖିଥିଲେ, ଆଜି ବି ଆପଣ ଦେଖିବେ ନୋଟିଫିକେସନ ଅଛି, Driver, striking force, nurse, doctor and primary school teacher regular ଆପଏଣ୍ଟମେଣ୍ଟରେ କୌଣସି ବ୍ୟାନ୍ ନାହିଁ। ସେଇ ସରକାର କରିଥିଲେ, କିନ୍ତୁ ଆପଏଣ୍ଟମେଣ୍ଟ ଦେଲେ ସ୍ୱେଚ୍ଛାସେବୀ ଶିକ୍ଷା। ତାକୁ ଜାଣିଲା ବେଳକୁ ପାଖାପାଖି ଆମକୁ 5 ବର୍ଷ ବିତି ଯାଇଥିଲା। ତତ୍କାଳୀନ ଜଏଣ୍ଟ ସେକ୍ରେଟାରୀ ଥିଲେ ଏମ୍ ଏମ୍ ରଥ, ତାଙ୍କ ପାଖରେ ଆମେ ବସିଲୁ ଯେ ଆପଣ ସେଇ ଚିଠି ଦିଅନ୍ତୁ। ସେଇ ଚିଠି ବାହାର କରି ଆମେ ଜାଣିଲୁ ଯେ ଆମ ପାଇଁ ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କ ପାଇଁ କୌଣସି ରେଷ୍ଟ୍ରିକ୍ସନ ହିଁ ନଥିଲା ରେଗୁଲାର ପୋଷ୍ଟିଂ। କିନ୍ତୁ ଡିଏଫଆଇଡିର ଚୁକ୍ତି ଆଳରେ ସେମାନେ ଆମକୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଦେଲେ। ସେଇ କଷ୍ଟ ଆମେ ଜାଣିଛୁ। ବ୍ଲକରେ ବିଲ୍ ପ୍ରିପେୟାର ହେବ, ଡିଆରଡିଏ କୁ ଆସିବ, ଡିଆରଡିଏ ରେ ଆମ ଟିଚର ମାନେ ବସିବେ, ପୁଣି ଚେକ୍ ପ୍ରିପେୟାର ହେବ, ସେଇ ଚେକ୍ ଯାଇ ବ୍ଲକରେ ପହଞ୍ଚିବ, ତାପରେ ଆମେ ଦରମା ପାଇବୁ। ପାଣି
ପାଣି ପାଣି ପିଇବେ ମାମା, ପାଣି ପାଣି।
ଏଇ ପାଣିକୁ ନେଇକି ବି ମୋର ଗୋଟେ ମନେ ପଡ଼ିଗଲା। ଦୁଇ ଯୋଉ ମାର୍ଚ୍ଚ 23ରେ ଆମର 15ରେ ସେ ଗ୍ରାଉଣ୍ଡରେ ଆମେ ବସିଥିଲେ, ତ ହୋମିଓପାଥି ଔଷଧ ମନେ ପଡ଼ିଛି, ବିଧାନ ଭାଇକୁ ନେଇ ଦେଖିବି, ଖୋଜିବି ବିଧାନ ଭାଇକୁ ନେଇ। ତ ସେ ଜଣେ ଯେତେବେଳେ ପାଣି ପିଇଲି, ସେ ଜଣେ କହିଲେ ଆକୁ ବୋଟଲ ଦରକାର। ସେ କିଏ କହିଛି ମୁଁ ଜାଣିଛି, ଜଣେ ଜୁନିୟର ଟିଚର, ସେ ଆମଠୁ 2-4 ପାଖ ଦୂରରେ ମଳୟଠୁ ପଛରେ ବସିଥିଲା। ଯେ ମୁଁ ମାଗିଲି ପାଣି ବୋଟଲ ଲାଗିଲି, ଆଉ ଆକୁ ବୋଟଲ ବି ଦରକାର ପଡୁଛି କହିଛି। ତେଣୁ ସେମାନେ ସେଇଭଳି ସଭ୍ୟତା ସଂସ୍କୃତି। ମୋର ଥ୍ରୋଟ୍ ପ୍ରୋବ୍ଲେମ ଅଛି, ମୁଁ ବେଶୀ ଭାଷଣ ଦିଏନି। ମୁଁ ସକାଳେ ଉଠିଲେ ଗଗଲିଂ କରେ। ଆଜି ଦିନ ବି ମୋତେ ଜ୍ୱର ହେଇଥିଲା, ଯେହେତୁ ଭାଇମାନେ କହିଥିଲେ, ମୁଁ ଏଇ ଯୋଉ 45 ଡିଗ୍ରୀ ଟେମ୍ପରେଚର ବି ମୁଁ ଗରମ ପାଣି ଗାଧେଇକିରି ସକାଳେ ବାହାରିକି ଆସିଛି। ମୁଁ ଜବାବ ଦେଇଛି ମାନେ ଆଜି ପହଞ୍ଚିବି, ମୁଁ ଡେଫିନେଟଲି ପହଞ୍ଚିବି। ତ ଆମେ ସେଥିରେ ଖାତିର କରିନୁ। ମୋ ଛୁଆମାନେ ବହୁତ ବଡ଼ ବଡ଼ ହେଇଗଲେ, ସେମାନେ ଶୋଇଥିବେ, ମୁଁ ଆସିଥିବି, ମୁଁ ଘରେ ପହଞ୍ଚିଲା ସେମାନେ ଶୋଇପଡ଼ିଥିବେ। ମତେ ଏମିତି ବହୁତ ଦିନ ଦେଖିନାହାନ୍ତି। ଆମେ ସଂଗଠନକୁ ସେମିତି ସମୟ ଦେଇଛୁ ଏବଂ କୋଉ ଗାଁରେ କଣ ଅସୁବିଧା ପହଞ୍ଚି, କୋଉ ଶିକ୍ଷକକୁ ଗାଁରେ ଗାଁ ଲୋକ ମାନେ ମନା କରିଛନ୍ତି, ଏମିତିକି ଗାଁ କମିଟି ସ୍କୁଲକୁ ଆଲାଉ କରୁନାହାନ୍ତି, ଖଣ୍ଡା କାତି ବୁଲୁଛି, ସେଇ ଜାଗାରେ ଆମେ ପହଞ୍ଚୁ। ତେଣୁ ସଂଗଠନ ଆମେ ସେଇଭଳିଆ କରିଛୁ। ତ ମୁଁ ଆପଣଙ୍କୁ କହିବାକୁ ଚାହେଁ, ତ ଆମ ଇତିହାସ ହେଉଛି ବହୁତ ବହୁତ ଜଟିଳ ଇତିହାସ। ସେଦିନ ବି ଆପଣଙ୍କ ଇଣ୍ଟ୍ରୋଡକ୍ସନରେ ବି କହିଥିଲି, ଆମେ ଚାକିରି କରିବାର ବର୍ଷେ ପରେ ତତ୍କାଳୀନ ଶିକ୍ଷା ସଚିବ ଋଷିକେଶ ପଣ୍ଡା ଗୋଟେ ଚିଠି କରିଥିଲେ ଯେ ଯୋଉ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକମାନଙ୍କ ଚାକିରି 10 ମାସିଆ ହବ। AI ଆଉ EGS, alternative innovative education ଆଉ EGS ଯୋଉ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ରେ ଯୋଉମାନେ ଚାକିରି ପାଇଥିଲେ ତାଙ୍କ ଭଳି ହବ, 10 ମାସ ଚାକିରି କରିବେ, ବାକି ସମୟ ଘରେ ବସିବେ। ଆଉ କାହା ଅଣ୍ଡରରେ? ଭିସି ଅଣ୍ଡରରେ ଏଗ୍ରିମେଣ୍ଟ କରିବେ। ଏ କଥା ଆପଣମାନେ କେହି କେବେ ଜାଣିବା ପାଇଁ ବି ଚେଷ୍ଟା କରିନାହାନ୍ତି। କେବଳ କହିବା ଜାଣିଛନ୍ତି ଯେ ରାଜେଶ ମହାନ୍ତି କିଛି କଲାନି, ହୁଏତ 17 ମସିହାରେ ଆଉ 2 ଦିନ ବସି ଯାଇଥିଲା, ଆମର 28ଟା ହେଇଯାଇଥିଲା, ଆମେ ଘରକୁ ଖୁସିରେ ପଳାନ୍ତୁ ଆଉ ଫୁଲମାଳଟା ଦେବୁ। ଏକଥା ବି କହିଛନ୍ତି 2006 ମାନେ 7 ମସିହାରେ ଯେତେବେଳେ 6 ବର୍ଷ ପଲିସି ଡିକ୍ଲେୟାର ହେଲା, ସେତେବେଳେ ବି ମଞ୍ଚ ପାଖରେ ଥିବା ଶିକ୍ଷକମାନେ କହିଥିଲେ ଯେ ଆମର କିଛି ହଉନି। ପଥର ମାଡ଼ କରିଥିବା କଥା ବି କହିଥିଲି। ଆମର ଶଙ୍କର ଭାଇ କଟକରୁ ଆସିଥିଲେ ଆପଣମାନଙ୍କ ପାଖକୁ, ହୁଏତ ସେ କହିଥିବେ କି ନାହିଁ, ଯିଏ ଆଜି ଗୋଟେ ସଂଗଠନ ଚଳୁଛନ୍ତି ସେ ସେଇ ସଂଗଠନରେ ସେତେବେଳେ ମୁଁ ରାଜ୍ୟ ସଭାପତି ନଥିଲି, ଭବକୃଷ୍ଣ ମହାନ୍ତି ଥିଲେ, ଦେବେନ୍ଦ୍ର ମହାଣା ଥିଲେ। ସେଇ ମଞ୍ଚରେ କଟକର ଶଙ୍କର ଭାଇ ଭାଷଣ ଦଉଥିଲେ। ପୁରୀର ଜଣେ ବିଶିଷ୍ଟ ନେତା ଯିଏକି ଆଜି ସଂଗଠନ କରିଛନ୍ତି, ସିଏ ବହୁତ ବଡ଼ ପଥର ଆଉ ବାଡ଼ି ମାରିଥିଲେ, ଯାହାକି ଶଙ୍କର ଭାଇ ସାଇଡ୍ ହେଲେ, ସେ ମଧ୍ୟ ଆଘାତପ୍ରାପ୍ତ ହେଇଥିଲେ। ଆଉ ସେତେବେଳେ ବି ଖବରକାଗଜରେ ବାହାରିଥିଲା, ସମୟ ଖବରକାଗଜରେ ବାହାରିଥିଲା, 10 ଲକ୍ଷ ଟଙ୍କା ନେଇ ରାତି ଅଧିଆ ଆନ୍ଦୋଳନ ଭାଙ୍ଗି ଦେଇଥିଲେ। ତେଣୁ ସେଇଭଳି ଲୋକଙ୍କୁ ଦେଖି ଦେଖି ଆମର ଅଭ୍ୟାସ ହେଇଯାଇଛି। ସେମାନେ କିଛି କରିନାହାନ୍ତି, କରିବା ସମ୍ଭବ ବି ନାହାନ୍ତି। ଲୋକଙ୍କୁ କେବଳ ବିରୋଧ ଏବଂ ବିଭିନ୍ନ ପ୍ରକାର ଉସ୍କେଇବାରେ ହିଁ ସେମାନେ ବ୍ୟସ୍ତ। ଆଉ ୟାରି ଭିତରେ ବି ଗୋଟେ ସଂଗଠନ ଜନ୍ମ ନେଇଥିଲା। ଆଜି ଆମେ ଟ୍ରେନରେ ଆସିଲା ବେଳେ କଥା ହଉଥିଲୁ, 4200 ଟଙ୍କିଆ ସଂଗଠନ ଗୋଟେ ତିଆରି ହେଇଥିଲା। ସେ କୋଉଠି ବୁଝି ହେଇଗଲା ମୁଁ ଜାଣିନି। ସେମାନେ ମତେ ତିନି ତୁଣ୍ଡରେ ଛେଳି କୁକୁର କରିଦେଇଥିଲେ। ମୋର ଗୋଟେ ସାଙ୍ଗ ମୋ ସାଙ୍ଗରେ, ମୋର ରେଭେନ୍ସାରେ ମାନେ ପିଜି ସରିଲା ପରେ ମୁଁ ବିଏଡ୍ କରିଥିଲି ଭଞ୍ଜନଗରରେ, ସେଇ ମିଟିଂରେ ପ୍ରେଜେଣ୍ଟ ଥିଲା। ତାକୁ କହିଲେ ଯେ ସେ କହିଲା, ଭାଇ ସେ ତ ରାଜେଶ ତ ଗୋଟେ 6 ବର୍ଷ ପଲିସି ଗଲା, ସେ ତ ବିଏଡ୍ କରିଛି, ତାକୁ ଡାକ ଆମ ସଂଘର। ମୁଁ କାହା ସଂଘ ବିରୁଦ୍ଧରେ କହିବି, ମୁଁ ନେତା ହେଇନି। ସେ କହିଲେ ତୁ ଜାଣିନୁ କିଛି, ସେ ସିଟି ବାଲା। ଯେହେତୁ ସେମାନେ ବର୍ନ କ୍ୱାଲିଫିକେସନ ବାଲା ଇଏ ବର୍ନ ନୁହଁ, ଇଏ ସିଟି।
ଶିକ୍ଷକ ଏକତା ଜିନ୍ଦାବାଦ।
ତାପରେ ଆରେ ମତେ ସମୟ କଥା ଯେ ମୁଁ ସିଟି ପରେ ବିଏଡ୍ କଲି।
ତେଣୁ ଏମିତି ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଚାଲିବ।
ମୁଁ ତ କଣ୍ଟିନ୍ୟୁ ବ୍ରେକ୍ କଲି ପାଠ ପଢାରେ, ମୁଁ ପ୍ରାଇଭେଟ କଲେଜରେ ପାଠ ପଢିନି କି ମୁଁ ମାନେ ଅଲଗା କୋଉ ୟୁନିଭର୍ସିଟି କୌଣସି ସାର୍ଟିଫିକେଟ ବି ଆଣିନି।
ରାଜେଶ ମହାନ୍ତି, ବିକ୍ରମ ରଥ ଏବଂ ଆମର ସମସ୍ତ ଛୋଟ ଭାଇମାନଙ୍କର
ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିଛି ଆଉ ଯାହା ସରକାରୀ ବ୍ୟବସ୍ଥାରେ ଯାଇଛି।
ସୁନୀଲ ସାରଙ୍କ ତତ୍ତ୍ୱାବଧାନରେ ଏ ଆନ୍ଦୋଳନ ଏମିତି ଚାଲି ରହିବ, ଚାଲିବ।
ତ ସିଏ କହିଲା ନା ଭାଇ, ତାକୁ ଦାୟିତ୍ୱ ନେବା କହିଲେ ତୁ ଜାଣିନୁ, ସେ ହଉଛି ସିଟି ପିଲା।
ଶିକ୍ଷକ ଏକତା ଜିନ୍ଦାବାଦ।
ତେଣୁ କଥାରେ ଅଛି ତିନି ତୁଣ୍ଡରେ ଛେଳି କୁକୁର। ସିଏ ମଧ୍ୟ ଶେଷ ମୁହୂର୍ତ୍ତରେ ମୋ କ୍ଲାସମେଟ, ମୋ ସାଙ୍ଗରେ ଭଞ୍ଜନଗରରେ ବିଏଡ୍ କରିଥିଲା। ସିଏ ବି ଶେଷ ମୁହୂର୍ତ୍ତରେ ଭାବିଲେ କାଳେ ରାଜେଶ ସିଟି କରିଥିବ, ତାପରେ ବିଏଡ୍ କରିବାକୁ ଆସିଥିବ। ମତେ ଫୋନ କଲା, ଆରେ ତୋ କ୍ୱାଲିଫିକେସନ ଡିଟେଲ୍ସ ପଠେଇଲୁ। ମୁଁ କଣ ଲାଗି ନା ମତେ ଏଠି ଗୋଟେ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡୁଛି। ଭୁବନେଶ୍ୱରରେ ମିଟିଂ ହଉଥିଲା ନା ତୋ କ୍ୱାଲିଫିକେସନ କୁଆଡେ ତୁ ସିଟି ତାପରେ ବିଏଡ୍ କରିଛୁ। ମୁଁ କହିଲି ମୁଁ ସିଟି କଣ ମୁଁ ଜାଣିନି, ମୁଁ ପିଜି ପରେ ମୁଁ ପୋଷ୍ଟ ଗ୍ରାଜୁଏସନ ସରିଲା ଭଞ୍ଜନଗରରେ, ତାପରେ ମୁଁ ସରି ରେଭେନ୍ସାରେ, ତାପରେ ମୁଁ ବିଏଡ୍ କରିଛି। ନା ଏଠି କହୁଛନ୍ତି ତୁ ସିଟି କରିଛୁ। ଆରେ ଭାଇ, ମୁଁ ତ ସିଟି କରିନି, ସିଟି କେତେବେଳେ କଲି? ତେଣୁ ଏଇଭଳି ଚକ୍ରାନ୍ତକାରୀ ଲୋକ ଅଛନ୍ତି। ମୋ ସ୍ତ୍ରୀ କୁଆଡେ ଜିଲ୍ଲା ପରିଷଦ ଦିଦି ତ ରହିଛି, ସେ କଥା ମଧ୍ୟ କହିଛନ୍ତି। ମତେ ଜଣେ ଗୋଟେ ନିର୍ଦ୍ଦିଷ୍ଟ ସଂଗଠନକୁ ସେ ଅନ୍ଧ ଭଳିଆ ବିଶ୍ୱାସ କରୁଥିବା ଭାଇଟା ସେ ଫୋନ କରିଥିଲା। ମୁଁ କାହାକୁ କେବେ ଖରାପ ବ୍ୟବହାର ଦେଖାଏନି, ସେ ଯେକୌଣସି ସଂଘକୁ ମାନେ ଲିଡ୍ କରୁଛି, ମୋର କିଛି ଯାଏ ଆସେ। ଜଣେ ଶିକ୍ଷକ ସେ, ପ୍ରଥମେ ସେ ଶିକ୍ଷକ, ତାପରେ ସେ କୋଉ ସଂଘକୁ ଯାଇଛି ନ ଯାଇଛି ସେ କାହା କଥାରେ ପଡିଯାଇଛି। ମୁଁ କହିଲି ଆରେ ଭାଇ, ମୋର ସେଇ ବ୍ୟବସ୍ଥା ନାହିଁ। ମୁଁ ରାଜନୀତି ସହିତ ହୟତ ସଂଶ୍ଳିଷ୍ଟ ଥାଇପାରେ, କିନ୍ତୁ ରାଜନୀତିରେ ମୁଁ କୋଉଠି କଣ୍ଟ୍ରାକ୍ଟିଂ କରୁନି। ଯାହା ମଳୟ ବାବୁ କହୁଥିଲେ, ମଳୟ ଭାଇ ଡାଇରେକ୍ଟ ପଲିଟିକ୍ସରେ ଥିଲେ କି କଣ, ମାନେ ତାଙ୍କ ୱାଇଫ ଜିଲ୍ଲା ପରିଷଦ ଥିଲେ, କିଛି ଅସୁବିଧା ନାହିଁ। ଅସୁବିଧା କଣ ଅଛି? ଆମର ଭିତରୁ ଜଣେ ଭାଇ ଯଦି ଯାଉଛନ୍ତି, ଆମର ଭିତରୁ ରାଘବ ମଲ୍ଲିକ ଭାଇ ମୋ ସାଙ୍ଗରେ ଚାକିରି କରୁଥିଲେ 2007 ମସିହାରେ। ସେ ଯେତେବେଳେ ସେ ଆମ ସଂଘର ମୁଁ ପ୍ରେସିଡେଣ୍ଟ ଥିଲି, ସେ ଜେନେରାଲ ସେକ୍ରେଟାରୀ ଥିଲେ। 6 ବର୍ଷ ପଲିସି ତିଆରି ହେଲା ନୟାଗଡ଼ ଆମ ରାଘବ ମଲ୍ଲିକ, ଆପଣ ଦେଖୁଥିବେ ମଧ୍ୟ। ସେ କହିଲେ ଭାଇ ମୁଁ ଏମଏଲଏ ପାଇଁ ଲଢିବି। ଆମ ସଂଗଠନ ଲେଖିକି ଦେଲା ତାକୁ ଯେ ଇଏ ସଂଗଠନର ଗୋଟେ ଦୃଢ ସଂଗଠକ, ସୋସିଆଲ ୱାର୍କ ଭଲ କରନ୍ତି, ସବୁ ତାଙ୍କର ଭଲ ସମ୍ପର୍କ ଅଛି, ତେଣୁ ତାଙ୍କ ନିର୍ଦ୍ଦିଷ୍ଟ ଦଳ ଟିକଟ ଦଉ। ସେଥିରେ ମୋ ବାପର କ୍ଷତି ହଉଛି ନା ଆମର କାହାର କ୍ଷତି ହଉଛି? ସେ ଯଦି ଜଣେ ରିପ୍ରେଜେଣ୍ଟ କରିବ ମୋର କଣ କ୍ଷତି ଅଛି? କାଲି ମଳୟ ଭାଇ ବି ଯଦି ଲବି କରିବ ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ ଲେଖା ହଉଛି ଏମଏଲଏ ହବ ରାଜେଶ ମହାନ୍ତି, ପ୍ରଣବ ପ୍ରକାଶ ଦାସ ତାକୁ ଟିକଟ ଦବ କହିଛି, ଦେଲେ ତମର ତ କିଛି କ୍ଷତି ହବନି ଯଦି ଶିକ୍ଷକ ଜଣେ ଯାଉଛନ୍ତି। ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର କନଷ୍ଟିଚୁଏନ୍ସିରୁ ଆମର ଜଣେ ଶିକ୍ଷକ ନେତୃତ୍ୱ ନେଲେ, ଆଦିଗନ୍ତ ସେଠୀ। ଯେତେବେଳେ ଜଏଣ୍ଟ ଭେଞ୍ଚର ଥିଲା ଗଭର୍ଣ୍ଣମେଣ୍ଟର, କୋଲିସନ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ ସେ ଟିକଟ ନେଇକି ଏମଏଲଏ ହେଇଥିଲେ। ଶିକ୍ଷକ ଚାକିରିରୁ ରିଜାଇନ କରିକି ଏମଏଲଏ ହେଇଥିଲେ। ସେଟା ଆମେ ଗର୍ବ କରିବା କଥା, ମୁଁ କାହିଁ ତାକୁ ବିରୋଧ କରିବି? ଏ ଆମ ଅରୁଣ ଅଛି କବି ସୂର୍ଯ୍ୟନଗରରୁ, କାଲି ସେମାନେ ଟିକଟ ପାଇବ, ମୁଁ ଖୁସି ହେବି। ଆବଶ୍ୟକ ପଡ଼ିଲେ ତା ପାଇଁ ମୁଁ ଯିବି ଲଢିବା ପାଇଁ, କିଛି ମୁଁ ଦୁଃଖ କରିବିନି। ମୋ ଭାଇ ଜଣେ ଯଦି ମୋ ପାଖରେ ଏସେଟ୍ ହେଇକରି ସାଇଡରେ ଠିଆ ହଉଛି, ମୁଁ ତା ପାଇଁ ଗର୍ବ କରିବି। ମୋ ଭଉଣୀ ଜଣେ ଯଦି, ମୁଁ ଦେଖେ ଅନେକ ଆମର ଶିକ୍ଷୟିତ୍ରୀ ଭଉଣୀ ବହୁତ କବିୟତ୍ରୀ ଅଛନ୍ତି, ବହୁତ ବଢିଆ କବିତା ଲେଖନ୍ତି, ଫେସବୁକରେ ଦିଅନ୍ତି, ଆଉ ମାନେ ଓଡ଼ିଶା ସାହିତ୍ୟ ଏକାଡେମୀରେ ବି ସେମାନେ ପହଞ୍ଚିଲେଣି। ତ ମୁଁ ଗର୍ବ କରିବା ବଦଳରେ ମୁଁ କାହିଁକି ତାଙ୍କ ବିରୁଦ୍ଧରେ ମୁଁ କହିବାକୁ ଯିବି? ମୁଁ ଚାହେଁ ସେ କଥା। ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ମୁଁ ଏମାନଙ୍କୁ ବି କହିଛି, ଆମେ ଯୋଉ ଖରା ହଉଛି, ଏ ଖରାରେ ରକ୍ତଦାନ ଶିବିର ବି ଆମେ ଏଠି ଆୟୋଜନ କରିବୁ। ସରକାର ଜାଣନ୍ତୁ, 2006 ମସିହାରେ ଆମ ବ୍ଲକରେ ଆମେ ଗୋଟେ ବ୍ଲଡ କ୍ୟାମ୍ପ କରିଥିଲୁ। ସେତେବେଳେ ଆମେ ବ୍ଲକରୁ ଦରମା ପାଉଥିଲୁ। ଆମେ 101 ୟୁନିଟ, ସେତେବେଳେ ହାଏଷ୍ଟ ସନଷ୍ଟ୍ରୋକ 44 ଡିଗ୍ରୀ 45 ଡିଗ୍ରୀ ଟେମ୍ପରେଚର ଥିଲା। ଅସୁବିଧା କଣ ଅଛି? ଆମେ ସରକାରଙ୍କ ସହିତ ଲଢିବା, ସଂଗଠନ ସହିତ ଲଢିବାନି, ତା ବିରୋଧରେ ଆମେ ଯିବାନି। ଆମ ଦାବି ସହିତ ଆମେ ଲଢିବା। ଦାବି ପୂରଣ ପାଇଁ ଯେତେ ପ୍ରକାର ବାଟ ଅଛି, ସେଇ ବାଟକୁ ଆମେ ଆପଣେଇବା। ମୁଁ କହିଥିଲି, ଯାହା ବିକ୍ରମ ଭାଇ ବି ଆପଣଙ୍କୁ କହିଲେ, ଆମର ଲକ୍ଷ୍ୟ ହଉଛି ଆମେ physical, mental and financial support ଦେବା। ଯଦି ମୁଁ ସପୋର୍ଟ ଦେଇପାରୁନି, ମୋର ଓକ୍ଟା ଗ୍ରୁପରେ କଣ ଲେଖିଥିଲି ପଚାରନ୍ତୁ, ଭାଇମାନେ ଅଛନ୍ତି, ମୁଁ ସେଠି ବି ତାଗିଦ କରି ଲେଖିଲି, ଯଦି ଆପଣ ସହଯୋଗ କରିବେ କରନ୍ତୁ, ଯଦି ସହଯୋଗ କରିପାରୁନାହାନ୍ତି ନୀରବ ରୁହନ୍ତୁ, ଅଯଥା କାହାକୁ ବିରୋଧ କରନ୍ତୁ ନାହିଁ। ମୁଁ ସ୍ପଷ୍ଟ ଭାବେ ଲେଖିଛି, ପଚାରନ୍ତୁ ମୋର ଏବେ ବି ଆପଣ ଦେଖିବେ। ଜଣେ ଭାଇ କିଏ ଗୋଟେ ମତେ ପ୍ରଶ୍ନ କଲେ, ଆପଣ ବାର୍ତ୍ତା ସ୍ପଷ୍ଟ ହଉନି। ମୁଁ କହିଲି ଆଉ କେତେ ତତେ ସ୍ପଷ୍ଟ ଦରକାର କହ। ସ୍ପଷ୍ଟ ହେଲା ଏଇ କଥା ଯେ ଯୋଉମାନେ ଶିକ୍ଷକର ଦାବି ପାଇଁ ଲଢୁଛନ୍ତି ସେମାନଙ୍କୁ ବି ସହଯୋଗ କରାଯାଉ, କିନ୍ତୁ ତାର ଅର୍ଥ ନୁହେଁ ମୁଁ 5ଟା ସଂଗଠନ କରି 5 ଜାଗାରେ ଦୋକାନ ଖୋଲି ବସିଲି, ଏଇ ଶିକ୍ଷକମାନଙ୍କ ଇଜ୍ଜତକୁ ବିକିବି। ମୁଁ ସେଥିରେ କେବେ ଏକମତ ହେଇପାରିବି ନାହିଁ।
ବହୁ ସଂଖ୍ୟାରେ ଯୋଉମାନେ ଏକାଠି ଅଛନ୍ତି, ସେଦିନ ବି କହିଥିଲି, ଆଜି ବି କହୁଛି, ଏଇ ମିଳିତ ମଞ୍ଚ ଯୋଉ ଭାଇମାନେ ଏକାଠି ହେଇଥିଲେ, ଆପଣ ଯୋଉ ନଭେମ୍ବର ରାଲି ଦେଖିଥିଲେ, ସବୁ କଥାକୁ ଆମେ ପଛରେ ପକେଇ ଶିକ୍ଷକ ଜାତିର କଲ୍ୟାଣ ହଉ ଆମେ ଏକାଠି ହେଇଥିଲୁ। ବିକ୍ରମ ଭାଇ କହିଲେ, ସେତେବେଳେ ଆପଣଙ୍କୁ 24 ତାରିଖ ଦିନ ଆମକୁ ଡିସିପି ଡାକିଥିଲେ, ଆପଣ ଗ୍ରାଉଣ୍ଡ ୱାର୍କ କରନ୍ତୁ। ଆମେ 16 ଅକ୍ଟୋବରରୁ ବହୁତ ଆକ୍ଟିଭ ହେଇଗଲେ, ଆକ୍ଟିଭ ନୁହଁ ତ ପ୍ରୋଆକ୍ଟିଭ ହେଇଗଲେ। ସେଦିନ ମୋର ମିଟିଂ ଥିଲା ଓକ୍ଟାର, ଚିଠି ଆସିଗଲା ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଯେ 6 ବର୍ଷ ଅନ୍ୟମାନଙ୍କର କାଉଣ୍ଟ ହଉଛି, ଆମର କାହିଁକି ହବନି? ଆମେ ସେତେବେଳେ ପୁରା କୋଣ ଅନୁକୋଣରେ ଖାଲି ଜଳିଲେ। ତୁରନ୍ତ ନେତାମାନେ ଡାକନ୍ତୁ। ସେଠି ନେତାମାନେ କିଛି ଆନ୍ଦୋଳନ ଡାକିନଥିଲେ। ନେତା ନ ଡାକିଥିଲେ ବି XYZ କିଏ ଯଦି ଭୁବନେଶ୍ୱର ଡାକିଥାନ୍ତା, ଆପଣ ହଜାର ହଜାର ସଂଖ୍ୟାରେ ଯେମିତି ଆସିଲେ ଆସି ଯାଇଥାନ୍ତେ। ସେ ଭୟ ହେଇଗଲା ନେତାଙ୍କର ଯେ କାଳେ ଆମର ପଦବୀଟା ଚାଲିଯିବ କି, ମୁଁ ଓକ୍ଟାରେ ସଭାପତି ଅଛି, ମତେ ଆଉ ପିଲା ମାନିବେନି କି? ତେଣୁ ସମସ୍ତେ ବାଧ୍ୟ ହେଇଥିଲେ ଏଇ ଯୋଉ ସାନ ଭାଇମାନେ ଏକାଠି କରିବା ପାଇଁ ଡାକିଥିଲେ ସେମିତି। ସେଦିନ ଥିଲା 23 ତାରିଖର ଯୋଜନା। ତାପରେ ଆମେ ସମସ୍ତେ ଏକାଠି ହେଇଥିଲେ। ଏକାଠି ହେଲେ କିନ୍ତୁ ତାର ତରିକା ବି ଥାଏ। ଆମେ କେବଳ ଆନ୍ଦୋଳନ କରିଦେଲେ, ରାଜରାସ୍ତାରେ ବସିଗଲେ ଆମ କାମ ସଫଳ ହେଇଯାଏନି। ତା ପାଇଁ ଭିନ୍ନ ଭିନ୍ନ ବାଟ ଅଛି। ବାଟ କହିଲେ ଯେ ମୁଁ କହୁନି କାହାକୁ କୋଟି କୋଟି ଟଙ୍କା ଲାଞ୍ଚ ଦେଇଦିଅ, ପ୍ରାଇମେରୀ ଟିଚର କେବେ ଦେବେନି। ଯଦି ଏଠି 100 ଟଙ୍କା ଦେଇଥିବେ, ସେ ଆଉ ଟିକେ ଆଗକୁ ଗଲେ 100 ଗୁଣନ 1,36,000 କେତେ ଟଙ୍କା ହେଲା ରେ? ଏତିକି ହେଲା, ଖାଇଦେଲେ, ଭାଗ ବାଣ୍ଟିଦେଲେ। ଚା କପ୍। ଏବେ ଆପଣମାନେ ଯେତିକି ଜଣ ଆସିଛନ୍ତି, ଆପଣ ନିଜ ପକେଟରୁ ଛାଡି ଆସିଛନ୍ତି, ଖରାରେ ଆସିଛନ୍ତି, ନିଜ ଘରେ ପରିବାର ଶାଶୁ ବୋଉର ସବୁ କଥାକୁ ଛାଡି ମଧ୍ୟ ଭଉଣୀମାନେ ଏଠି ଆସି ପହଞ୍ଚନ୍ତି। ସବୁ କାମକୁ ପଛରେ ପକେଇ ଆମେ ଏଠି ଆସିଛୁ। ନା କଣ ପାଇଁ? ନା ସେଇ ଦାବି ମୋର, କାଲି ଟଙ୍କାଟିଏ ବଢିଲେ ବି ମୋର ବଢିବ। ତେଣୁ ସେଦିନ ବି ମୁଁ କହିଥିଲି ଆପଣଙ୍କୁ ଯେ ଆମେ 2800 ଗ୍ରେଡ୍ ଆମେ ଓଡ଼ିଶା ନୁହଁ, ଭାରତବର୍ଷରେ 22ଟି ରାଜ୍ୟ ଦେଇଦେଲାଣି 4200 ଗ୍ରେଡ୍ ପେ PRT scale. ତେଣୁ ଆମେ ଯେତେବେଳେ ଆଲୋଚନା କରୁଛୁ, ଏଇ କିଛି ଦିନ ତଳେ ଆମର ଆଲୋଚନା ହେଇଥିଲା, ଏଠି ସୁନୀଲ ବାବୁ ଥିଲେ, ଆର୍ଦ ବାବୁ ଥିଲେ, ବିକ୍ରମ ଭାଇ ଥିଲେ, କମିଶନର ମ୍ୟାଡାମଙ୍କ ସହିତ ପାଖାପାଖି ଆମେ 45 ମିନିଟ୍ ଆଲୋଚନା କରିଥିଲୁ। 2800 ଗ୍ରେଡ୍ ପେ ଇନିସିଆଲି ଦେଲେ ଆମେ କେମିତି ଫିକ୍ସ କରିବା, ସେଇ ରୋଲଟା ଆମକୁ ବାରମ୍ବାର ପଚାରୁଛି। ଯାହା ଗତକାଲି ଆରତ ବାବୁ ଆପଣଙ୍କର ଫେସବୁକ୍ ଲାଇଭରେ ଛାଡ଼ିଥିଲେ, କଥା ହିଁ ସେୟା। ଆମର କଣ ଆଜି ବି ବିଭେଦ ବହୁତ ବିବାଦର ସୃଷ୍ଟି ହଉଛି। ମାନେ କଣ ଲେବୁଲ 5A, ଲେବୁଲ 5B, ପୁଣି କାଟାଗୋରୀ 1, କାଟାଗୋରୀ 2, ପୁଣି OTT 1, OTT 2। ଆମର ଭିତରେ ଅନେକ ଆସ୍ପିରାଣ୍ଟସ ଭାଇ ଟ୍ରେନ ଆମେ ଆସିଲା ବେଳେ ବି କଥା ହଉଥିଲୁ, ଦିଗପହଣ୍ଡ ଭାଇ ଅନିଲ ଭାଇ କୁଆଡେ ଯାଇଛନ୍ତି ବୋଧେ, ଏଠି ପହଞ୍ଚି ବସୁଛନ୍ତି। ଆମେ ସବୁ କଥା ହଉଥିଲୁ, ସେଠି ଆଲୋଚନା କରୁଥିଲୁ ଯେ ଏଇ ସିଷ୍ଟମଟା କେତେବେଳେ ବନ୍ଦ ହବ ଯଦି ଆମେ ଆସିଷ୍ଟାଣ୍ଟ ଟିଚର ଓଡ଼ିଶାରେ ପ୍ରାଇମାରୀ ଏଇ ସବୁ କ୍ୟାଡର କରି ଅନେକ ଟିଚର ରିଟାୟାର ହେଇଛନ୍ତି, କିନ୍ତୁ ତାଙ୍କ ଲକ୍ଷ୍ୟରେ ପହଞ୍ଚି ନାହାନ୍ତି। ଆଜି ଯଦି ହେଇଛି, ଆମ ଭିତରେ ଦିଟା ବ୍ରାଞ୍ଚ କରାହେଇଛି, କାଟାଗୋରୀ 1, କାଟାଗୋରୀ 2। ଯଦି ମୁଁ 11 ପରେ ଗ୍ରାଜୁଏଟ କରୁଛି, ତାହେଲେ ମତେ OTT 2 ଦେବା ପାଇଁ ଡାଇରେକ୍ଟର କହୁଛି ବା ଗଭର୍ଣ୍ଣମେଣ୍ଟର ରୁଲ କହୁଛି। ତାହେଲେ ମୁଁ ଯଦି OTT 2 ଆଜି ଦେବି, ତାହେଲେ ମୋ ସିନିୟରିଟି ଲାଗିବ ମୁଁ ଯୋଉଦିନ OTT 2 pass କଲି। ତାହେଲେ ମୁଁ ପ୍ରମୋସନ କେବେ ପାଇବି? ମୁଁ ରିଟାୟାର ହେଇଯାଇଥିବି। ତେଣୁ ଏସବୁର ସମସ୍ୟାର ସମାଧାନ ପାଇଁ ଆମେ ସରକାରଙ୍କୁ ଏ ପ୍ରପୋଜାଲ ଦେଇଥିଲୁ। ତାରି ଭିତରେ ଆମେ ଭିତରେ ଅଛନ୍ତି ଯେ ଯୋଉମାନେ ବର୍ନ ଗ୍ରାଜୁଏଟ ଅଛନ୍ତି, ସେ ବି କହୁଛନ୍ତି ନା ଏଇଟା ଠିକ ହେଇଛି। ଯୋଉମାନେ ଆମେ ପରେ ଗ୍ରାଜୁଏଟ କରୁଛେ, ନା ଏଇଟା ଭୁଲ ଅଛି, ଏଇଟା ବନ୍ଦ ହଉ। ଆପଣ ସଂଘକୁ ନେଇକି ଚୁପ୍ ରହିଛନ୍ତି। ତେଣୁ ସଂଘକୁ ଫାଳେ ଡାହାଣ ହାତ ଧରି ଟାଣିଲେ ଆଉ ଜଣେ ବାଁ ହାତ ଧରି ଟାଣୁଛି। ଯିଏ ବର୍ନ ଗ୍ରାଜୁଏଟ ସେ କହୁଛି ଆପଣ ଚୁପ୍ ରୁହନ୍ତୁ, ଆପଣ ସେ ଭିତରେ ମୁଣ୍ଡ ପୁରନ୍ତୁ। ଯିଏ ପରେ ଗ୍ରାଜୁଏଟ କରୁଛି, ଆପଣ ଆମ କଥା ବୁଝନ୍ତୁ, ଆସନ୍ତୁ ଡାଇରେକ୍ଟର ଅଫିସ। ଆପଣ ଦେଖିବେ ମୋର ମେସେଜ ଅଛି ମୋ ମୋବାଇଲରେ, ଭାଇ ଆମେ ଆପଣଙ୍କୁ ଡାଇରେକ୍ଟର ଅଫିସରେ ଅପେକ୍ଷା କରିଛୁ, କେତେବେଳେ ପହଞ୍ଚିବେ। ତେଣୁ ଏସବୁ ସମସ୍ୟାର ସମାଧାନ ହବ, ଆମେ ସରକାରଙ୍କୁ ସେଇ ପ୍ରସ୍ତାବ ବି ଦେଇଛୁ। ଆଉ commissioner madam, additional director secretary Bhairav ସାର୍ଙ୍କୁ ବି କହିଛନ୍ତି ଯେ ଆପଣ ସେମାନଙ୍କୁ ଶୁଣନ୍ତୁ, ଫାଇନାଲ ଆମକୁ ଜଣେ କଣ ଯେ ଆମେ କହିଛୁ ଭାଇ ଆସିଷ୍ଟାଣ୍ଟ ଟିଚର କରନ୍ତୁ ଏଣ୍ଟ୍ରି ଲେବୁଲ। ଆପଣ କହିବେ ଆମେ କିଛି କରିନୁ 17 ମସିହାରେ। ଆଜି ଆମେ +2 ସିଟିର ସ୍କେଲ ଡିମାଣ୍ଡ କରୁଛୁ। ସେ ଚିଠିଟା 29 ତାରିଖରେ ବାହାରିଛି, 29/11। 27 ତାରିଖ ଦିନ ଡିସ୍କସନ ହେଲା। ମୁଁ ଧନ୍ୟବାଦ ଦେବି ପ୍ରଶାନ୍ତ ସ୍ୱାଇଁ, ଯିଏ ଛତ୍ରପୁରରେ ଡିଆଇ ଥିଲେ ଏବଂ ଡେପୁଟି ଡାଇରେକ୍ଟର, ଏଠୁ ରିଟାୟାର ହେଇଯାଇଛନ୍ତି। ସିଏ ଜଣେ ସତ୍ସାହସର ସହିତ କହିଲେ କମିଶନରଙ୍କ ଆଗରେ, ସାର୍ ଆମେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି +2 ସିଟି, ବଟ୍ ତାଙ୍କର ମିନିମମ୍ କ୍ୱାଲିଫିକେସନ ଅଛି, ଆଜି ପର୍ଯ୍ୟନ୍ତ ମାଟ୍ରିକ ସିଟି ପୋଷ୍ଟଟା ରହିଛି। ତେଣୁ ସେଇ ପୋଷ୍ଟକୁ ଅପଗ୍ରେଡ କରାଯାଉ, +2 ସିଟି ଏଣ୍ଟ୍ରି ଲେଭେଲ କ୍ୱାଲିଫିକେସନ କରାଗଲେ ସେମାନେ କାଉଣ୍ଟ ନହେଲେ କିଛି ଭ୍ୟାଲିଡ ହବନି। ସେଇ ପ୍ରଶାନ୍ତ ସ୍ୱାଇଁ ସମସ୍ତଙ୍କ ମିନିଷ୍ଟରଙ୍କ ମିଟିଂରେ ଉଠେଇଲେ। 27 ଗଲା, ଗୋଟିଏ ଦିନରେ ଡିସ୍କସନ ହେଲା। ସନ୍ଧ୍ୟା 5ଟା ସୁଦ୍ଧା ପ୍ରଣବ ପ୍ରକାଶ ଦାସ ମୋ ପାଖକୁ ଚିଠି ପଠେଇଲେ। ତୋର ଏଇ ଯୋଉ ଡିମାଣ୍ଡ ଚିଠି ପହଞ୍ଚିଲା, ମତେ ହ୍ୱାଟ୍ସଆପରେ ପଠେଇଲେ। ଆମେ ନଥିଲୁ କିଏ, ସିଏ ହିଁ ପଠେଇଲେ ମତେ ହ୍ୱାଟ୍ସଆପରେ। ସେଇ ଚିଠି ଅନୁସାରେ ଆମେ ଆଜି ଡିମାଣ୍ଡ କରୁଛନ୍ତି ଯେ ଆମର କ୍ୱାଲିଫିକେସନ ଆପଣ ଅପଗ୍ରେଡ କରିଛନ୍ତି, +2ରେ ଏ ଲୋକମାନେ ପାଉଛନ୍ତି 2800, ତେଣୁ ଆମକୁ 2800 ଦିଆଯାଏ। ତେଣୁ ଆମେ ଆଜି କହିଛୁ, ଆସିଷ୍ଟାଣ୍ଟ ଟିଚର ଆପଣ କରନ୍ତୁ, ଏଣ୍ଟ୍ରି ଲେଭେଲରେ 2800 ଦିଅନ୍ତୁ, ଦେଲେ ଆମର କୌଣସି ପ୍ରକାର ବାଧାବିଘ୍ନ ରହିବ ନାହିଁ। ତ ସେ କହିଲେ ଆପଣଙ୍କର ଜଣେ ଚାକିରି କଲେ ମିନିମମ୍ 2ଟା ପ୍ରମୋସନ ପାଇବ। ନା, ଠିକ କଥା ମ୍ୟାଡ଼ାମ। ଆପଣମାନେ ଯଦି ପାଠ ପଢିଛନ୍ତି ଦେଖନ୍ତୁ, ମୋର ଏତେ ଜ୍ଞାନ ନାହିଁ, ଆମର ଆର୍ଥ ଥିଲେ କହିଥାନ୍ତା। 14 ଆମର ବିକ୍ରମ ଭାଇ ବି ଜାଣିଥିବ, 14 କ୍ୟାଡରରେ କଣ ଥିଲା? ଗୋଟେ +2 ସିଟି ତା ଜୀବନ କାଳରେ ଲେବୁଲ 3 ଯାଇପାରୁନଥିଲା। ତାର ଏଣ୍ଡ ହଉଥିଲା ଲେବୁଲ 4, ଏଣ୍ଟ୍ରି ହେବ ଲେବୁଲ 5, ନେକ୍ସଟ ପ୍ରମୋସନ ଲେବୁଲ 4। ସେ କେବେ ଲେବୁଲ 3 ମଧ୍ୟ ସେ ସ୍ୱପ୍ନ ଦେଖିନି। କିନ୍ତୁ ତାକୁ କେତେବେଳେ ଆମେ 2ଟା ପ୍ରମୋସନ ଦଉଥିଲେ, କେତେବେଳେ ଆମେ 2ଟା ପ୍ରମୋସନ ଦେଇଛନ୍ତି। ତେଣୁ ଇଏ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଗୋଟେ ଗୋଟେ ବାହାନା। ତେଣୁ ଆମେ କହିଲେ ଆପଣ ପ୍ରମୋସନରେ କିଛି ଅସୁବିଧା ନାହିଁ, ଆମକୁ ପ୍ରମୋସନ ହିଁ ଦରକାର ନାହିଁ। ହାଇସ୍କୁଲରେ ହିନ୍ଦୀ ସଂସ୍କୃତ ଟିଚର କେତେଟା ପ୍ରମୋସନ ପାଉଛନ୍ତି? କେତେଟା ପ୍ରମୋସନ ପାଉଛନ୍ତି କୁହନ୍ତୁ ଆପଣମାନେ? କିଛି ପ୍ରମୋସନ ନାହିଁ। ଏଣ୍ଟ୍ରି ଲେଭେଲ 4200, ସିଏ କଣ 5400ରେ ପହଞ୍ଚୁନାହାନ୍ତି? 10, 20, 30 ପାଉନାହାନ୍ତି ଏମଏସସିପି? ତାହେଲେ ଆମକୁ କଣ ପାଇଁ ଦରକାର? ପ୍ରାଇମେରୀରେ କଣ ପାଇଁ ଏସବୁ ଖଞ୍ଜା ହଉଛି? ଏଇଟା କଣ ଟେଷ୍ଟ ହଉଛି ଖାଲି? ଏ ଟେଷ୍ଟିଂ ସିଷ୍ଟମକୁ ବନ୍ଦ କରାଯାଉ। ସେଠି କଣ କରିବେ ଯଦି ଆପଣ ଚାହୁଁଛନ୍ତି, ତାହେଲେ primary headmaster, upper primary headmaster କରନ୍ତୁ। ସେ ପ୍ରାଇମେରୀ ହେଡମାଷ୍ଟର ବି ସେ 4200 ପାଉ, ଅପର ପ୍ରାଇମେରୀ ହେଡମାଷ୍ଟର ବି 4200 ପାଉ। ତେଣୁ 4200 ପାଇଲେ ସେ କହିବେ ଯେ ମୁଁ ପ୍ରାଇମେରୀ ରହିବି କି ଅପର ପ୍ରାଇମେରୀ ରହିବି? ଅପର ପ୍ରାଇମେରୀ ରହିଲେ ଅଧିକା କିରା, 1 to 8 ବୁଝିବ, 6 7 8 ବୁଝିବ। ନାଇଁ, ଯଦି ଆପଣ ସେଥିରେ ବି ଏକମତ ନାହାନ୍ତି, ଇଏ ହଉଛି ଆମ ପ୍ରପୋଜାଲ। ଆପଣମାନେ ବି you can evaluate here. ମୁଁ ଆପଣଙ୍କୁ କହୁଛି, ଆପଣମାନେ ପାଖରେ ବି ଆମଠୁ ଯଥେଷ୍ଟ ଜ୍ଞାନ ଥିବ ଆ ଉପରେ, ଅନେକ ଲୋକଙ୍କ ସହିତ ଆପଣ ଆଲୋଚନା ବି କରୁଥିବେ। ତ ଆମେ ଏ କଥା ବି କହିଲୁ, ଯଦି ଆପଣ ଭାବୁଛନ୍ତି ଯେ ନୂଆ ରୁଲ ଅନୁସାରେ ଗ୍ରାଜୁଏଟ ଟିଚର ବା ସବଜେକ୍ଟ ଟିଚର କନସେପ୍ଟଟା ଡେଭଲପ କରାଯାଇଛି ଆରଟିଇ ନର୍ମ ଅନୁସାରେ, it's okay, ଆପଣ ରଖନ୍ତୁ। ଏଣ୍ଟ୍ରି ଲେଭେଲରେ କରିଦିଅନ୍ତୁ, ଯିଏ +2 କରିଛି ସେ 1 to 5ରେ ରହୁ, ସେ 2800 ପାଉ। ଯିଏ ଗ୍ରାଜୁଏଟ କରିଛି ସେ ଗ୍ରାଜୁଏଟ କୁ ଯାଉ, ସେ 1 to 8ରେ ଯାଉ ବା 6 7 8ରେ ଯାଉ, ସେ ବି ସେ 2800 ପାଉ। ସେ ଗ୍ରାଜୁଏଟ ଟିଚର କନସେପ୍ଟଟା ବି ଆପଣଙ୍କର ସବଜେକ୍ଟ ଟିଚର କନସେପ୍ଟଟା ବି ରହିବ। ଯଦି ଆପଣ ତାଠୁ ବି ଅଧିକା କହୁଛନ୍ତି, ତାହେଲେ ଗୋଟେ ଇନକ୍ରିମେଣ୍ଟ ବି ତାଙ୍କୁ ଦେଇଦିଅନ୍ତୁ। ସେଠି କେହି ଦୁଃଖ କରିବନି କି ଏ ଅବଜେକ୍ସନ ଆପଣ କରିବେନି। ଏଇ ସବୁ ପ୍ରପୋଜାଲ ଆମେ ଗଭର୍ଣ୍ଣମେଣ୍ଟ ଦେଇଛୁ। କିନ୍ତୁ ଜଣେ ବିକ୍ରମ ଭାଇ କହୁଥିଲେ, ବଡ ଦୁଃଖର କଥା, ଯୋଉମାନେ କେବଳ ପ୍ରାଥମିକ ଶିକ୍ଷକ ମାନଙ୍କ ପାଇଁ ବଡ ବଡ ଘର କରିଛନ୍ତି, ବଡ ବଡ ସଂଗଠନ କରିଛନ୍ତି, ସେମାନେ ଆଲୋଚନା ବେଳେ କହୁଛନ୍ତି ଏବିଓର ଦରମା ବଢୁ, ବିଓର ଦରମା ବଢୁ। ତା ବିରୁଦ୍ଧରେ ମୁଁ କହେନି। ଆମେ ଚିନ୍ତା କରିବା କଥା, କାହିଁକି ଏବିଓଙ୍କ ଦରମା ମଧ୍ୟ ବଢିବ? କଣ ମୁଁ ଯେତେବେଳେ 2800 ଏଣ୍ଟ୍ରି ପଏଣ୍ଟରେ ପାଇବି, ତା ପରବର୍ତ୍ତୀ ସ୍କେଲ ଯେତେବେଳେ 4200 ହବ, ଅଟୋମେଟିକ ଏବିଓର ସ୍କେଲଟା ମଧ୍ୟ 46 ହବ, ବିଓର ସ୍କେଲ ମଧ୍ୟ 48 ହବ। ତେଣୁ ମୁଁ କାହିଁକି ମୂଳରେ ନ କହି ଉପରେ ଯାଇକି ମଝି ଲୋକଟା କଥା କହିବାକୁ ଯିବି? ମୁଁ କଣ ସେଥିପାଇଁ ସଂଘ କରିଛି? ସେଦିନ ଜଣେ ଭାଇ ଡାଇରେକ୍ଟର ଅଫିସରେ ଦେଖା ହେଲେ, କହିଲେ ଭାଇ ମୋର ଭୁଲ ହେଇଯାଇଥିଲା, ମୁଁ ସେମାନଙ୍କ ସହିତ ଯାଇଥିଲି ଆଉ ହାତ ଧରୁଛି, ଆପଣ ସେସବୁ କିଛି ଧରିବେ। ମୁଁ କହିଲି ମୁଁ କେବେ ଧରେନି। କେବେ ଆପଣ ଦେଖିଛନ୍ତି କି ଯେ ରାଜେଶ ମହାନ୍ତି କୌଣସି ସଂଗଠନ ବିରୁଦ୍ଧର ନେତାଙ୍କ ବିରୁଦ୍ଧରେ ଧାଡ଼ିଏ ଲେଖୁଛି, କିମ୍ବା ମୋ ସଂଗଠନରେ ବିଶ୍ୱାସ କରୁଥିବା ପିଲାମାନେ କୌଣସି ସଂଗଠନ ବିରୁଦ୍ଧରେ କେବେ ବି ଲେଖିବେ ନାହିଁ? ଯଦି କୋଉଠି ଲେଖିଛନ୍ତି, ଗତକାଲି ଜଣେ ଭାଇ ମତେ ଫୋନ କରିଥିଲେ। ମୁଁ କହିଲି ଭାଇ ୟୁପିଟିଏଫ ର ମିଟିଂ କରିବା ବସିବା କଥା କହିଲେ ତେବେ କହିଲେ ଆଉ କୋଉଠି ସେ ୟୁପିଟିଏଫ ଅଛି ଟିକେ ଖୋଜିବାକୁ ପଡିବ ମୋତେ। କାହିଁକି ଆମ ସାଙ୍ଗରେ ଓଜେଟା ଥିଲେ, ସେ ତ ଅଲଗାରେ ଆନ୍ଦୋଳନ କଲେ, ଯେହେତୁ ଆମେ ତାଙ୍କ କଥା ସାଟିସ୍ଫାଇ କରିପାରିଲେନି। ୟୁପିଟିଏଫ ରେ ଯୋଉମାନେ ଥିଲେ, ଓଲ୍ଡ ପେନସନ ପାଇଁ ଗୋଟେ ଆନ୍ଦୋଳନ ହେଲା, ନିର୍ଦ୍ଦିଷ୍ଟ ଗୋଟିଏ ସଂଗଠନ ଯାଇ ସେମାନଙ୍କ ସହିତ ସାମିଲ ହେଲେ। ତାହେଲେ ଆମେ ଆଉ କୋଉଠି ରହିଲେ ସେଠି ବାକି ରହିଲା। ଆଜି ମୁଁ ଦେଖିଲି ବା 24 ତାରିଖରେ ମିଳିତ ପ୍ରାଥମିକ ମଞ୍ଚ ନାଁରେ ଜଣେ ଆନ୍ଦୋଳନ କଲେ। ଆମର ସେଠି ଭାଇ ଜଣେ ବସିଛନ୍ତି, ଦାସ ଭାଇ, ପ୍ରବୀଣ ଭାଇ, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରିଥିଲି ଯେ ଭାଗ ଭାଗ ହବନି ଭାଇ, ସମସ୍ତେ ଗୋଟିଏ ଜାଗାରେ ବସିବ। ମୁଁ ଆଜି ବି କହୁଛି, ମୁଁ ଏଇ ଆଖି ଆଗରେ ଦେଖିଛି ମୋର ଭିଡିଓ ଛାଡୁଥିଲେ ଯେ ରାଜେଶ ମହାନ୍ତି ବେକରେ ଚପଲ ମାଳ ପକେଇ କୁଶପୁତ୍ରିକା ବୋଲି। କିଛି ଅସୁବିଧା ନାହିଁ। ସକ୍ସେସ କଣ ଦେଲ କୁହ? କେବଳ ଜଣକୁ ନିନ୍ଦା କରିବା ପାଇଁ ତମେ ତିଆରି ହେଇଥିଲ। ଜଣକୁ ନିନ୍ଦା କରି ଯଦି ମୁଁ ସଫଳତା ପାଇପାରିବି, ତାହେଲେ ମୁଁ ମଧ୍ୟ ତା ପାଖରେ ଫୁଲମାଳ ପକେଇବି। କିନ୍ତୁ ଆଜିଠୁ 17 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଆଚିଭମେଣ୍ଟ କଣ? ଯୋଉ ଆଚିଭମେଣ୍ଟ ନେଇ ଆମେ ତିନି ତିନିଟା ସଂଘ କଲେ, ତାର ଆଚିଭମେଣ୍ଟ କଣ ମତେ ଗୋଟିଏ ଧାଡ଼ିରେ କୁହନ୍ତୁ। ତେଣୁ ମୁଁ ତାହେଲେ ଓଡ଼ିଶାର ସମସ୍ତଙ୍କ ପାଖରେ ଦୋଷୀ ହେବି ଏବଂ ଅଧାନଣ୍ଡା ହେଇ ବୁଲିବି। ଯଦି କିଛି ଆମେ କରିପାରିନୁ, ତାହେଲେ ଆମେ ପୁଣି ସେ ଗୋଟିଏ ଜାଗାରେ ସମସ୍ତେ ବସନ୍ତୁ। ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଯଦି ଆମେ ସଂଗଠନ କରିଛନ୍ତି, ତାହେଲେ ସେମାନଙ୍କ ଦାବି ପାଇଁ ଆମେ ଗୋଟିଏ ପ୍ଲାଟଫର୍ମରେ ଲଢିବା, ସେଇ ସଂକଳ୍ପ ନିଅନ୍ତୁ। ଯଦି ଆମେ ଲଢି ପାରୁନାହାନ୍ତି, ତାହେଲେ ଆମେ ଘରେ ଚୁପ୍ ବସିବା। ଯୋଉମାନେ ହ୍ୱାଟ୍ସଆପରେ, ସୋସିଆଲ ମିଡିଆରେ ଲେଖୁଛନ୍ତି ଗଭର୍ଣ୍ଣମେଣ୍ଟ ଭାରି ଆକ୍ଟିଭ, ଆପଣମାନେ 29 ତାରିଖର କଥା ବିକ୍ରମ ଭାଇ କହିନାହାନ୍ତି? 29 ତାରିଖ ଦିନ ଯେତେବେଳେ ଆଲୋଚନା ହେଲା, ଆଜିର ଯିଏ ଚିଫ ସେକ୍ରେଟାରୀ ଅଛନ୍ତି, ସେ ଡିସି ଥିଲେ ଏବଂ ଫାଇନାନ୍ସ ସେକ୍ରେଟାରୀ, ଖୋଲା ଖୋଲି ଆମକୁ କହିଲେ, ଆପଣମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। କଣ ପାଇଁ ଆନ୍ଦୋଳନ କଣ ପାଇଁ କରିବା ପାଇଁ ଆସିଛନ୍ତି? ମୋର ବି ପ୍ରଶ୍ନ ଆପଣମାନଙ୍କୁ, ଦାବି ପୂରଣ ପାଇଁ ତ? ଦାବି ପୂରଣ ପାଇଁ ଆମେ କାହା ପାଖରେ ଡିମାଣ୍ଡ କରୁଛନ୍ତି? ସରକାର ପାଖରେ, ସେଇ ମୁଖ୍ୟମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ କରୁଛନ୍ତି। କିନ୍ତୁ ଆମେ ତାକୁ କହୁଛନ୍ତି, ଏ ନବୀନା, ଏ ହିଞ୍ଜିଡ଼ା, ଏ ଅମକା। What is this nonsense? ଆମେ ପୁରା ଶିକ୍ଷକ। ଯଦି ଡ୍ରାଇଭର ସଂଘକୁ ସରକାର ପାଖରେ ବସାଇ ଆଲୋଚନା କରୁଛି, ପ୍ରାଥମିକ ଶିକ୍ଷକଙ୍କୁ ଦୂର ଦୂର ମାର ମାର କାହିଁ କହୁଛି? ଯଦି ଆମେ ବିରୋଧ କରୁଛୁ, ଆମେ ତ ବିରୋଧ କରିବା, ତାର ଅର୍ଥ କଣ? ଦାବି ପୂରଣ ପାଇଁ ବିଧାନସଭା ବି ବନ୍ଦ କରାହେଇଛି। ଏଇ ସଂଗଠନ ଲାଗି ବିଧାନସଭା ବି ବନ୍ଦ କରାହେଇଛି। ଯଦି ଡିସି ପଚାରିଲେ ଆପଣଙ୍କୁ, ଆପଣ ଯୋଉ ପାଲା, ଦାସକାଠି, ହୋମ ଯଜ୍ଞ କରିଥିଲେ, ରାବଣ ଆଣିଥିଲେ, ଝାନ୍ସୀ ରାଣୀ କରିଥିଲେ, କାହାକୁ ମାରିବେ, କାହା ବିରୁଦ୍ଧରେ କରିଥିଲେ? ଆଜି ଏଠି ଆସି ନେହୁରା କାହିଁ କହୁଛନ୍ତି? ସେଠି ଏଇ ସଂଘର ଯୋଉମାନେ ବଡ ବଡ କଥା ମୋ ଭଳିଆ ନେତାମାନେ କହିଥିଲୁ, ସେଠି ଆମେ ଭୁଲ ମାଗିଲୁ। କାହିଁକି, କଣ ପାଇଁ ଭୁଲ ମାଗିଲୁ? କଣ ପାଇଁ ଭୁଲ ହେଇଛି ଆମେ କହିବା? ଯଦି ଆମେ ଠିକ କରିଥିଲୁ, ନାଇଁ ମୁଁ ଝାନ୍ସୀ ରାଣୀ ହେଇକିରି ନବୀନ ବାବୁଙ୍କ ବିରୁଦ୍ଧରେ କହି ଠିକ କରିଛି, ତାହେଲେ ମୁଁ ସେଠି କାହିଁ ଭୁଲ ମାଗିଲି? ସେମିତିରେ ଦାବି ପୂରଣ ହୁଏନି। ବିରୋଧର ଭାଷା ଅଛି, ଆମେ ବିରୋଧ କରୁଛୁ ଏଠି। ଏ ପ୍ରତୀକାତ୍ମକ ଧାରଣାରେ ଆମେ ସରକାରଙ୍କୁ ବାର୍ତ୍ତା ଦେଇଛୁ। ତାଙ୍କ ଇଣ୍ଟେଲିଜେନ୍ସ ଆପଣଙ୍କ ମାନଙ୍କ ଭିତରେ ସିଭିଲ ଡ୍ରେସରେ ବି ବୁଲୁଛନ୍ତି, ଆପଣଙ୍କଠୁ ବି ଶୁଣୁଛନ୍ତି, ସାହି ପଡ଼ିଶା କାନ ଦେଇ ଶୁଣୁଛନ୍ତି, ସେ ପ୍ରତି ମୁହୂର୍ତ୍ତରେ ଖବର ନେଉଛନ୍ତି ଆପଣଙ୍କର ଷ୍ଟ୍ରେନ୍ଥ, ଆପଣଙ୍କର ମନୋବଳ କେତେ ଦୂର ଅଛି। ସିସି କ୍ୟାମେରାରେ ବାଲି ଗୋଡ଼ି ଗୁଳି ଦେଖାଯାଉଥିଲା, ସେ ଦେଖୁଥିଲେ, କହିଲେ ଦେଖ ଭିଡିଓ, ତମରି ଲୋକମାନେ କେମିତି କହୁଛନ୍ତି। ଏମାନେ ପୁରା ଶିକ୍ଷକ, ଏମାନେ ପିଲାକୁ ପାଠ ପଢୁଛନ୍ତି, ଏମାନେ କହୁଛନ୍ତି, ପିଲା ଯେତେବେଳେ ପଚାରିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ସେତେବେଳେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। କିନ୍ତୁ ଏଠି ଆପଣ ରାଲିରେ କଣ କହୁଛନ୍ତି? ହେ ନବୀନା, ରେ ନବୀନା। This is not my voice, it's the voice of highest post bureaucrats, officers, chief secretary, DC and finance secretary. ଏଠି ଫେସ୍ କିଏ କରୁଛି? ଯିଏ ଡେଲିଗେସନରେ ଆପଣଙ୍କର ଯିବ, ସେଇଠି ସିଏ ଉତ୍ତର ଦବ, ଆଜ୍ଞା ଭୁଲରେ ହେଇଯାଇଛି। ତେଣୁ ଆମେ ତରିକା ନେବା, ନେଗୋସିଏସନ, ଏଜିଟେସନ ଦିଟା ପାର୍ଟ। ଏଜିଟେସନ ଚାଲିବ, ତା ସହିତ ନେଗୋସିଏସନ ବି ଚାଲିବ। ନେଗୋସିଏସନ ଯୋଉମାନେ କରିପାରିବେ ତାଙ୍କୁ ଦାୟିତ୍ୱ ଦିଆଯିବ। ମୁଁ ରାଜ୍ୟ ସଂଘର ସଭାପତି ହେଇପାରେ, କିନ୍ତୁ ଯାହା ମୋର ଭାଇ କହିଲେ, ଅମିୟ ଭାଇ ମହାକାଳପଡ଼ା ବ୍ଲକରୁ ଆସିଛନ୍ତି। ମୁଁ ସେଦିନ ଭଉଣୀକି ପଚାରିଲି, ରୂପମା ଭଉଣୀକି, ସେ କହିଲେ ସାର୍ ମୋର ବି ମହାକାଳପଡ଼ା। ତେଣୁ ଆମେ ସେ ଟିମ୍ ନବା। ମୁଁ ତାକୁ ଇଗ୍ନୋର କରିପାରିବିନି ଯେ ସେ ଗୋଟେ ବ୍ଲକର କର୍ମକର୍ତ୍ତା ମୋ ସାଙ୍ଗରେ ଯିବ। ୟେସ୍, ଆମେ ପାଠ ପଢିଛନ୍ତି, ଗୁଣ୍ଡୁଚି ମୂଷା ମଧ୍ୟ ରାମଚନ୍ଦ୍ରକୁ ସେତୁବନ୍ଧ ବାନ୍ଧିବାରେ ସହାୟତା କରିଛନ୍ତି। ତେଣୁ ସେଇ ବ୍ଲକ ପଏଣ୍ଟରେ ପଲିଟିକାଲ ଲିଆସନରେ ଯୋଉ ଭାଇମାନେ ଆକ୍ଟିଭ ଅଛନ୍ତି, ଭଉଣୀମାନେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆମେ ଡାକୁ। ସେମାନେ ତାଙ୍କ ଏମଏଲଏ ପାଖରେ ଜୋର କରି କହିପାରିବେ। ଅତନୁ ଭାଇ ସେଦିନ ବି କହିଥିଲେ, ମୁଁ ଯଦି କହିବି ତମେ ମୋର କିଛି ନୁହଁ, କାହିଁକି ତମେ ମୋର ଭୋଟର ନୁହଁ। 5 ବର୍ଷରେ ଥରେ ମୁଁ ତା ଦୁଆରକୁ ଯିବି, ସିଏ ମୋ ଭୋଟର। କାଲି ସକାଳେ ଯଦି ମୁଁ ତା କଥା ଶୁଣିନଥିବି, ସିଏ କହିବ ମୋ ପେଟ ପାଟଣା କଥା ଆପଣ ଶୁଣିନଥିଲେ। ତେଣୁ ମୁଁ ନିଶ୍ଚିତ ରୂପେ ତା କଥା ଶୁଣିବି, କିନ୍ତୁ ତମକୁ ମଧ୍ୟ ସରକାରଙ୍କ କିଛି କଥା ଶୁଣି କାମ କରିବାକୁ ପଡ଼ିବ। ତାର ଅର୍ଥ ନୁହଁ ଯେ ତମେ ବ୍ୟାକଡୋରରେ ପଇସା ନେଇଗଲ। କିଏ କାହାକୁ ପଇସା ଦେଇଛି ମତେ ଟିକେ କହିଲ। 25 ନଭେମ୍ବରରେ ଏଇ ମଳୟ ଭାଇ, ଏଇ ସମସ୍ତେ ବସିଥିଲେ, ଅନ୍ୟ ସଂଗଠନ କର୍ମକର୍ତ୍ତା ବସିଥିଲେ। ଟ୍ରାଫିକ ଡିସିପି ଆମକୁ ଡାକିଥିଲେ, ଏଠି ଆଲୋଚନା କରିଥିଲୁ। ମୁଁ କହିଲି, ଆଜ୍ଞା, ଆପଣ କୁଆଡେ ମତେ 17 ମସିହା ଆନ୍ଦୋଳନରେ 15 ଲକ୍ଷ ନା 17 ଲକ୍ଷ ଦେଇଦେଲେ ଆଉ ମୁଁ ଆନ୍ଦୋଳନ ଭାଙ୍ଗି ଦେଇ ପଡୁଥିଲି। ସମସ୍ତେ ବସିଥିଲେ, ଯୋଉମାନେ ଆଜି ସଂଗଠନ କରିଛନ୍ତି ଏମାନେ ବି ମୋ ସାମ୍ନାରେ ଥିଲେ, ପାଖରେ ବସିଥିଲେ। ଜିଲ୍ଲାର ମାନେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା ବି ପାଖାପାଖି 60-70 ଜଣ ଥିଲେ, ମୁଁ ଏକୁଟିଆ ନଥିଲି। ସମସ୍ତଙ୍କ ସାମ୍ନାରେ ପଚାରିଲି ଯେ ସାର୍, ଆପଣ କୁଆଡେ 15-17 ଲକ୍ଷ ପୁଣି ମତେ ଦେଇଥିଲେ, ମୁଁ ସେଇ ଆନ୍ଦୋଳନରୁ ଉଠି ଯାଇଥିଲି।
ମଳୟ ସାର୍, ଲାଇଟ୍ଟା ପକେଇ ଦିଅନ୍ତୁ ଗ୍ରୁପରେ।
କହିଲେ, କିଏ କାହାକୁ ପଇସା ଦିଏ, କାହିଁକି ପଇସା ଦେବ, ଆପଣ କଣଟା କରୁଛନ୍ତି ସରକାରର, କିଛି କରିପାରିବେନି, କରୁନାହାନ୍ତି, ଆପଣ ଆନ୍ଦୋଳନ କରିବେ, କେତେ ଜୋଶ ଦେଖେଇବେ ଦେଖାଉନାହାନ୍ତି। ଠିକ ଢଙ୍ଗ ରହିଲେ କାମ ହବ। ଡିସିପି ଯାହା କହିଲେ ଆମେ କେହି ମାନିଲୁ ନାହିଁ। ଡିସିପି କହିଲେ ଆପଣ ଯାହାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଙ୍କର ଏକ୍ଜାମ୍ପଲ ଯୋଉ କହୁଛନ୍ତି, ସେମାନେ ଗ୍ରାସ ରୁଟରେ କାମ କରିଥିଲେ, ସେଇଭଳି ଆପଣ କିଛି କାମ କରନ୍ତୁ ଆଉ ଆପଣ ଆସନ୍ତୁ, ନିଶ୍ଚିତ ବାଟ ହବ। ତେଣୁ ଆମେ ଦିଟା ନିଷ୍ପତ୍ତି ନେଇଥିଲୁ, ମୁଖ୍ୟ ଶାସନ ସଚିବ କିମ୍ବା ମୁଖ୍ୟମନ୍ତ୍ରୀ କହିଲେ ହବ। ସେୟା ହେଲା। ଶେଷରେ କଣ ହେଲା? କିଛି ପାଇପାରିଲେ ନାହିଁ। ପରସ୍ପର କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହେଲା ଯେ 13-15 ରାଲିର ପରମିଶନଟା ଅମକ ସଂଘ କରିଦେଲାନି, ସେ ଦଲାଲଗିରି କରିଦେଲେ, ଏଇଆ କଲେ, ସେୟା କଲେ। ଆଜି କେମିତି ପରମିଶନ ଆଣିପାରିଲେ ଏମାନେ? ଏମାନେ କେମିତି ପରମିଶନ ଆଣିଲେ? ତେଣୁ ମୁଁ ମୋର ଦୋଷ ଦୁର୍ବଳତା ଲୁଚେଇବାକୁ ଯାଇ ଅନ୍ୟ ଉପରେ ଦୋଷ ଦେବାଟା ସଂଘର ଆଗକୁ ଯେତେ ଉଜ୍ଜଳ ଭବିଷ୍ୟତ କାହିଁ ମୁଁ ଚିନ୍ତା କରିପାରୁନି। ତେଣୁ ଆପଣମାନେ ଦୃଢ଼ ସଂକଳ୍ପରେ ରୁହନ୍ତୁ, ମନୋବଳ ଭାଙ୍ଗନ୍ତୁ ନାହିଁ, କିଏ କଣ କହୁଛି କାହା କଥା ଶୁଣନ୍ତୁ ନାହିଁ। ମୁଁ ବି କହୁଛି ଯେ ଆପଣ ଉଠି ଯାଆନ୍ତୁ, ସେ କଥା ଶୁଣିବେ ନାହିଁ। ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜ ମାନସିକତାକୁ ଷ୍ଟ୍ରଙ୍ଗ ରଖିବେ, ଏଇ ଆଗଧାଡ଼ିରେ ବସିଥିବା ଲୋକଙ୍କର ମନୋବଳ ଷ୍ଟ୍ରଙ୍ଗ ରହିବ। ମୁଁ କାଲି ପଚାରିଛି, ଆଜି ବି ପଚାରିଛି, ଏଇ ଦଳେଇ ବାବୁ ଏବେ ଦେଖାହେଲେ, ପୁଣି ଆସିଲେ କୁଆଡେ ନା ଆମର ଫଲକନାମାରେ। ମୁଁ ପଚାରୁଥିଲି ଦଳେଇ ବାବୁ କୁଆଡେ ଗଲେ ଶେରଗଡ଼ରୁ? ହଁ, ମୁଁ ଡେ ୱାନ୍ରୁ ପଚାରିଛି, ନା ପାଳି ଅଛି ସେଦିନ ଗଞ୍ଜାମ ଜିଲ୍ଲା ରାଲି। ମୋର ତ ପାଳି ଆଜି ଥିଲା, ମୁଁ ବି ଗଞ୍ଜାମ ଜିଲ୍ଲା ଆଜି ଆସିଥାନ୍ତି। କହିବା ଆଉ କରିବାରେ ଡିଫରେନ୍ସ। ଭାଇ କଣ ହେଲା, କିଛି ହେଇଯାଉଛି କି? କିଛି ହଉନି ବୋଲି ଭାବି ନିଅନ୍ତୁ, କିଛି ହବନି ବୋଲି ଭାବି ନିଅନ୍ତୁ। ମୋର ଦାବି ହେଲା ମୁଁ ଧାରଣାରେ ବସିବି। ମୋ ବ୍ଲକ ଡାକିଛି, ଚାଲ ମୋ ବ୍ଲକ ଧାରଣାରେ ବସିବି, ଶୃଙ୍ଖଳାରେ ଭାବେ ବସିବି। ଶୃଙ୍ଖଳାରେ ମୁଁ ଯଦି ଏଠି ବସିବି, ତାହେଲେ ଯୋଉ ଆଗଧାଡ଼ିର ନେତୃତ୍ୱ ଅଛନ୍ତି ସେମାନେ କୋଉଠି ବୁଲିବେ, କଣ କରିବେ, ସେ କରିପାରିବେ। ତେଣୁ ମୁଁ କହିବା କଥା, ସରକାର ଏମିତି କେବେ ଆମକୁ ଦେଇନି। ଏକ ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ ନେଇଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଶୃଙ୍ଖଳା ସହିତ ଆମେ ଆନ୍ଦୋଳନ କରିଛୁ। କେବେ ବ୍ୟାରିକେଡ ଭାଙ୍ଗିନୁ କି ଗଭର୍ଣ୍ଣମେଣ୍ଟ ସହିତ କେବେ ଆମେ ମାନେ ମୁହାଁମୁହିଁ ହେଇନୁ। ଆମେ ଶୃଙ୍ଖଳା ସହିତ ଯାଇଛୁ ଆଉ ପାଇଛୁ ମଧ୍ୟ, ଆଉ ପାଇବୁ।
ବସିଯାଆନ୍ତୁ। ଆଗକୁ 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 ଆଗକୁ
ତେଣୁ ଆପଣ ସେତିକି ଭରସା ରଖନ୍ତୁ, କିଏ କରିଦବନି କିଏ କରେଇଦବ ସେ କଥା ନୁହଁ। ଆପଣମାନେ ଶୃଙ୍ଖଳାର ସହିତ ରହିବେ, ଧୈର୍ଯ୍ୟର ସହିତ ରହିବେ, କାହା କଥାରେ ବିଭ୍ରାନ୍ତି ହୁଅନ୍ତୁନି।
ଆଉ ଟିକେ ସାର୍, ଟିକେ ଆଗକୁ ପଳେଇ ଆସୁନାହାନ୍ତି, ଟିକେ ବସିବା କଥା।
କିଏ କେତେ ଲେଖୁଛି ଲେଖୁ, ମତେ 17 ମସିହାରୁ ଲେଖୁଛନ୍ତି, ମୁଁ ଦେଖୁଛି।
ମ୍ୟାଡ଼ାମ ମାନଙ୍କୁ, ଟିକେ ଦିଦି ଆଗକୁ ପଳେଇ ଆସନ୍ତୁ।
ଆଉ ଆପଣମାନେ କହିଲେ ଯେ ରାଜେଶ ଭାଇ ସୋସିଆଲ ୱାର୍କ କଥା, ଏବେ ଜଣେ ଭାଇ ଆମ ପାଖକୁ ଆସିଥିଲେ ଗୋଟେ ଫର୍ମ ଧରିକିରି, ଆପଣ ଦେଖିଥିବେ।
ସାର୍, ଟିକେ ସାଇଡ୍, ଆପଣ ଟିକେ ସାଇଡ୍ ଖାଲି ଲେଡିଜ୍ ମାନଙ୍କୁ ଦେଖନ୍ତୁ। ହଁ ଦିଦି, ଆଗକୁ ପଳେଇ ଆସନ୍ତୁ।
ସେଇ ଫର୍ମରେ ମୋର କିଛି ଲାଭ ନାହିଁ, ସେଥିରେ ଆପଣମାନେ ଆପଣଙ୍କ ସ୍କୁଲର ପିଲାମାନେ ଲାଭ ପାଇବେ।
ହଁ, ଆଗକୁ ଆସନ୍ତୁ ଦିଦି, ଆଗକୁ ଆସନ୍ତୁ, ପୁରା ଆଗକୁ ଆସନ୍ତୁ। ହଁ ଦିଦି, ଆଗକୁ ଆସନ୍ତୁ।
ଜଣେ ଭାଇ ନ୍ୟାସନାଲ ଲେଭେଲ ଏନଜିଓ କରିଛନ୍ତି, ସିଏ ଚାହୁଁଛନ୍ତି ପ୍ରତ୍ୟେକ ସ୍କୁଲରେ ସାନିଟାଇଜେସନ ବ୍ୟବସ୍ଥାଟାକୁ ସୁଦୃଢ ହଉ।
ଦିଦି, ଆଗକୁ ଆସନ୍ତୁ, ଆପଣ ଆଗକୁ ଆସନ୍ତୁ ଦିଦି, ଆସନ୍ତୁ। ଏଇଠି ବସନ୍ତୁ, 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 ବସନ୍ତୁ,
ସିଏ ଆମରି ଜଣେ ଶିକ୍ଷକଙ୍କର ବଡ ଭାଇ, ସିଏ ଚାହୁଁଛନ୍ତି ସ୍କୁଲ ପଏଣ୍ଟରେ ଆମ ଟିଚର ଆମର ଷ୍ଟୁଡେଣ୍ଟ ମାନେ ତାର ବେନିଫିଟ ପାଆନ୍ତୁ।
ବସନ୍ତୁ ସାର୍। ଆଉ ଟିକେ
ତେଣୁ ସିଏ ଆମ ପାଖକୁ ଆସିଥିଲେ, ଆମେ ତାଙ୍କୁ ବାଟ ବତେଇଦେଲୁ, ସିଏ ଗଲେ ଯେ ତମେ ଏଇ କାମରେ କର।
ବସି ଜ୍ୟୋତି ଭାଇ, ନା ସାର୍, ବସିଯାନ୍ତୁ, ଭଏସଟା ଯିବ।
ତେଣୁ ଆମର ଟିଚର ଜଣେ ସୋସିଆଲ ୱାର୍କର, ପ୍ରତି ଷ୍ଟେପରେ ଆମେ କଣ କାମ କରୁଛନ୍ତି। ଆମ କମିଶନର ମ୍ୟାଡାମ ଗଞ୍ଜାମ ଜିଲ୍ଲା ଭିଜିଟରେ ଯାଇଥିଲେ, ଯୋଉ ଭାଇମାନେ ଗଞ୍ଜାମରୁ ଆସିଛନ୍ତି ସିଏ ପ୍ରତ୍ୟେକ ଦିନ ଡାଟା ଦେଇଥିଲେ, ସ୍କୁଲର ଡ୍ୟୁଟି କିଏ କଣ କାମ କରିବ କମିଶନର ମାଗିଛନ୍ତି।
ଗୋଟେ ଦିଅନ୍ତୁ ସାର୍, ଗୋଟେ ଦିଅ ମତେ, ଗୋଟେ ଗୋଟେ ଦିଅ। ହଁ, ଠିକ ଅଛି, କୁହନ୍ତୁ।
ହଁ,
ନାଇଁ ନାଇଁ ନାଇଁ, ଏଇଠି ଅଛି।
ନା ମୁଁ ମତେ ଛାଡ଼ି ଦିଅନ୍ତୁ। ଆରେ ଆମର ବାୟମନ ଭାଇ ଅଛି, ଆଉ ଡାକ, ସିଏ ଜଣେ ବହୁତ ବଡ, ସେ ଆମର ଏନ୍ଏପି ଲିଡର, ଏନ୍ଏପି ମାନଙ୍କୁ କେମିତି ରେଗୁଲାର ପାଇଁ କଣ କରି କାମ କରି ଆସ ବାୟମନ ଆସ।
ଆସିଲେଣି ସବୁ।
ହଁ, ଟିକେ ସେ ଏପଟକୁ ବୁଲି ଓଟିଭିଟା ଲାଇଭ୍ କରୁଛି।
ହଁ, ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି କହି ରଖିବି, କେବେ ଅଧୈର୍ଯ୍ୟ ହେବେନି, ଧୈର୍ଯ୍ୟର ସହିତ ରହିବେ। ଖରାକୁ ଆମେ ଜାଣିସାରିଛନ୍ତି, ଏଇ ଯୋଉ 45 ଡିଗ୍ରୀ ମାନେ 44 ଡିଗ୍ରୀ ଟେମ୍ପରେଚର, ଏଇ ଟେମ୍ପରେଚରରେ ଆମେ ବସିବା, ଶୃଙ୍ଖଳାର ସହିତ ବସିବା। ଆମର ଧୈର୍ଯ୍ୟ, ଆମେ ଗାନ୍ଧିଜୀଙ୍କର ଫଟୋ ଲଗେଇଛନ୍ତି। ଗାନ୍ଧିଜୀ ଗୋଟିଏ କଥା କହିଥିଲେ, ମତେ 5 ଜଣ ପଜିଟିଭ ଆଟିଚ୍ୟୁଡ ଗଠନମୂଳକ ଚିନ୍ତାଧାରା ଲୋକ ଦିଅନ୍ତୁ, ମୁଁ ଭାରତକୁ ସ୍ୱାଧୀନ ଦେବି। ତେଣୁ ଆପଣମାନେ
ସେ ଆଗକୁ ନେଇ କୁହନ୍ତୁ।
ହଁ, କୁହନ୍ତୁ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରହିବେ। ଆମେ ଗାନ୍ଧିଜୀଙ୍କର ଯୋଉ ତୈଳ ଫଟୋ ରଖିଛନ୍ତି, ସେଇ ସଂକଳ୍ପ ନେବା। ଆମେ ଅହିଂସାରେ ବିଶ୍ୱାସ କରୁ, କୌଣସି ମାରଧର, ଆମେ ଶିକ୍ଷକ, ଆମେ କୌଣସି ଆଇନ କାନୁନକୁ ହାତକୁ ନେବାନି, ଆମେ ବସିବା। ସରକାର ଆମର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, କରନ୍ତୁ। ସରକାର ଯଦି ଆଉ ଦିନେ 2 ଦିନ ପର୍ଯ୍ୟନ୍ତ ଆମ କଥାକୁ ବିଚାରକୁ ନେଇ ଘୋଷଣା କରୁନାହାନ୍ତି, ହୁଏତ ଆଜି ଆମେ ଖାଇକିରି ବସିଛନ୍ତି, ଆଉ ପରେ ଆମେ ଅଖିଆ ଅପିଆ ବସିବା, ହଙ୍ଗର ଷ୍ଟ୍ରାଇକରେ ବସିବା। ଆଜି ଆପଣ ଲିଷ୍ଟ କରିଦେବେ, ସରକାରଙ୍କୁ ଦେଖେଇବା ଯେ ଆମେ ଏ ORS ପିଉଥିଲେ, ଆମେ ORS ପିଇବାନି, କିଛି ପିଇବାନି, ଅଖିଆ ଅପିଆ ଏଇଠି ବସିବା, ଦେଖିବା ଆମ ଦାବି କେମିତି ସରକାର ପୂରଣ ନ କରିବେ। ତେଣୁ ସରକାରଙ୍କର ଯେତେ ଚାଲ ବି ଚାଲୁଛି, ଆମେ ତାକୁ ନେଇକି ଚାଲିଛୁ। ଧନ୍ୟବାଦ।
ସ୍ଲୋଗାନଟା ଟିକେ, ସ୍ଲୋଗାନଟା।
ସମସ୍ତେ ଟିକେ ଆମେ ସହଯୋଗ କରିବା। ମିଡିଆ ଭାଇମାନେ ଆସିଛନ୍ତି, ଏଇମାନେ ଭାଇମାନେ ହିଁ ଆମ ବାର୍ତ୍ତାକୁ ସରକାରଙ୍କ ନିକଟରେ ପହଞ୍ଚାଉଛନ୍ତି। ଧନ୍ୟବାଦ ଦେବି ଓଟିଭିର ବନ୍ଧୁ ମାନଙ୍କୁ ଏବଂ ଧରିତ୍ରୀର ବନ୍ଧୁ ଆମ ସହିତ ପ୍ରଥମ ଦିନରୁ ଅଛନ୍ତି। ସମସ୍ତେ ଆମେ ତାଙ୍କୁ ଟିକେ ସ୍ୱାଗତ କରିବା, କରତାଳି ଦେବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। 2800 ଗ୍ରେଡ ପେ ଆମର ଦାବି, 2800 ଗ୍ରେଡ ପେ ଆମର ଦାବି, 6 ବର୍ଷ ଯୋଗ କରିବା ଆମର ଦାବି, 6ଟି ରୋଷ୍ଟର ଇନକ୍ରିମେଣ୍ଟ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କିନ୍ତୁ ଆମର ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ଦୀର୍ଘ 6 ଦିନ ହେଲା ଏଠି ଧାରଣା ଦେଇଛି 45 ଡିଗ୍ରୀ ଟେମ୍ପରେଚରରେ, ଏହା କେବଳ ଆମରି ଇଚ୍ଛା ନାହିଁ, ଆମ ଅନିଚ୍ଛା ସତ୍ତ୍ୱେ ଆମେ ଏଠିକି ଆସିଛୁ। ତା ଆମକୁ ସରକାର ବାଧ୍ୟ କରିଛନ୍ତି ଏଇଠି ଆନ୍ଦୋଳନ କରିବା ପାଇଁ। ଆପଣମାନେ ନିଜେ ଦେଖିଛନ୍ତି, ଗଣମାଧ୍ୟମ ଆମକୁ ବହୁତ ସହଯୋଗ ଦେଇଛି। ନଭେମ୍ବର 27, 2022 ମସିହାରେ ଏହି ରାଜରାସ୍ତାରେ ପ୍ରାୟ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସରକାରଙ୍କର ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଲିଖିତ ପ୍ରତିଶ୍ରୁତି ଅନୁସାରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖି ଫେରି ଯାଇଥିଲୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଡିସେମ୍ବର 29 ତାରିଖ 2022ରେ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ସରକାର ଆମକୁ ସକାରାତ୍ମକ ବାର୍ତ୍ତା ଦେଇଥିଲେ। ଯେଉଁ 3 ଗୋଟି ଦାବି ଥିଲା ଆମର, ମୂଳ ଶିକ୍ଷା ସହାୟକ ପଦବୀ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ 6 ବର୍ଷ କାର୍ଯ୍ୟକାଳକୁ ଆମର ଶିକ୍ଷା ସହାୟକ କାର୍ଯ୍ୟକାଳକୁ ଗଣନା କରିବା, ତା ସହିତ ଆମର 2800 ମୂଳ ଗ୍ରେଡ୍ ପେ ଆମକୁ ଦେବା, ସେଇ ଯେଉଁ ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ ଏବଂ ତା ସହିତ ଆମର ପେନ୍ସନ୍ ବି ଥିଲା। ସେଇ ଦାବିକୁ ନେଇ ସରକାର ଆମେ ବିଚାର କରୁଛୁ କହି ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲାନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମାର୍ଚ୍ଚ ମାସ 15 ତାରିଖରେ ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସରକାରଙ୍କୁ ପୁଣି ସୂଚନା ଦେଇଥିଲୁ। ସେତିକିବେଳେ ବି ସରକାର ଆମକୁ ଆନ୍ଦୋଳନ କରିବାକୁ ମଧ୍ୟ ପରମିସନ୍ ଦେଇନଥିଲେ, ଯାହାକି ଗୋଟେ ଗଣତନ୍ତ୍ରରେ ରାଷ୍ଟ୍ରରେ ସରକାର ଏହି ଶିକ୍ଷକମାନଙ୍କର ଗୁହାରି ଶୁଣିବାକୁ ମାନେ ଆମକୁ ଦୂରେଇ ରଖିଥିଲେ, ଯାହାର କ୍ଷୋଭ ସହିତ ଆମେ ଫେରି ଯାଇଥିଲୁ। ପୁନର୍ବାର ସରକାର ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କଲେ। ସେଇ ମନ୍ତ୍ରୀସ୍ତରୀୟ କମିଟିରେ ଆମେ ଦାବି ଉପସ୍ଥାପନା କଲୁ। ତଥାପି ଆଜି ପର୍ଯ୍ୟନ୍ତ ସେଇ ମନ୍ତ୍ରୀସ୍ତରୀୟ କମିଟି ବସିପାରୁନି ଏବଂ ଶିକ୍ଷକମାନଙ୍କର ଯେଉଁ ମୂଳ ଦାବି ରହିଛି ତାକୁ ଘୋଷଣା କରୁନାହାନ୍ତି, ଯାହାର କ୍ଷୋଭ ସ୍ୱରୂପ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆପଣମାନେ ଦେଖୁଛନ୍ତି, ନିଜ ଘର ପରିବାର ଛାଡ଼ି ଯେଉଁ ଖରା ଛୁଟିରେ କିଏ କୁଆଡ଼େ ବୁଲିବାକୁ ଯାଇପାରିଥାନ୍ତେ, କିନ୍ତୁ ତାର ନିଜ ମଜା ମଜଲିସକୁ ସବୁ ଛାଡ଼ି ପରିବାରର ସବୁ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ନିଜର ହକ୍ ପାଇଁ ଏଇଠି ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି। ତେଣୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ଏହି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆଉ ଧୈର୍ଯ୍ୟ ପରୀକ୍ଷା ନ କରି ଯେଉଁ ଆମର ମୂଳ ଦାବି ରହିଛି 2800 ଗ୍ରେଡ୍ ପେ ଦେବା, 6 ବର୍ଷକୁ କାଉଣ୍ଟ କରିବା ଏବଂ ପ୍ରାଥମିକ ଶିକ୍ଷାରୁ କଣ୍ଟ୍ରାକ୍ଚୁଆଲକୁ ଆବଲିସନ୍ କରିବା ଏବଂ ଯେଉଁ ଶିକ୍ଷକ ଅବସର ଗ୍ରହଣ କରୁଛି ତାକୁ ପେନ୍ସନ୍ ଖଣ୍ଡିକ ମିଳୁନି, ତାର ପେନ୍ସନ୍କୁ ଲାଗୁ କରିବା, ଭାରତର ବିଭିନ୍ନ ରାଜ୍ୟ ବି ଲାଗୁ କଲେଣି। ଏହି ଦାବି ନେଇ ଯେଉଁ ଯଥାର୍ଥତା ନେଇ ଆମର ମିଳିତ ମଞ୍ଚର ଆବାହକ ମଣ୍ଡଳୀ ଆନ୍ଦୋଳନ ଡାକରା ଦେଇଛନ୍ତି, ତାକୁ ଆମେ ଓକ୍ଟା ସଂଗଠନ ତରଫରୁ ସମସ୍ତେ ଦୃଢ଼ ସମର୍ଥନ ଦେଇ ଆଜି ପର୍ଯ୍ୟନ୍ତ ଆମେ ବସି ଆସିଛୁ। ତେଣୁ ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ ଆମ ଦାବିକୁ ଗ୍ରହଣ କରି ଯଥାର୍ଥ ଘୋଷଣା କରିବେ ବୋଲି ଅନୁରୋଧ।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ମଧ୍ୟ ଆମ ମିଡିଆ ଭାଇଙ୍କୁ। ଆମ କଥା ନିଶ୍ଚିତ ରୂପେ ସରକାରଙ୍କ ନିକଟରେ ପହଞ୍ଚାଇବେ, ପହଞ୍ଚାଉଛନ୍ତି ମଧ୍ୟ। ରାଜେଶ ଭାଇ କହୁଥିଲେ ଏ ଆନ୍ଦୋଳନ ଦୀର୍ଘ ଆନ୍ଦୋଳନ ହେବ, ଦୀର୍ଘ ମିଆଦୀ ଆନ୍ଦୋଳନ। ଆଜି ଆମେ ଖାଇ ପିଇ ବସିଛେ, ଆବଶ୍ୟକ ପଡ଼ିଲେ ଆମେ ତାକୁ ଅନଶନକୁ କନଭର୍ଟ କରିବା, କିନ୍ତୁ ଶୃଙ୍ଖଳାରେ। କୌଣସି ପ୍ରକାର ବିଶୃଙ୍ଖଳିତ କାର୍ଯ୍ୟକ୍ରମ ଆମେ କରିବା ନାହିଁ କି ଆମ ତରଫରୁ ହେବାର ଉଚିତ ନୁହେଁ। ଆମେ ସର୍ବପ୍ରଥମେ ଆମେ ସମସ୍ତେ ଜଣେ ଜଣେ ଶିକ୍ଷକ, ଆମେ ଶିକ୍ଷକ ଜାତି ପାଇଁ ନିଜକୁ ଗର୍ବ ଅନୁଭବ କରୁଛେ। ନୋବେଲ ପ୍ରଫେସନରେ ଆମେ ଜଏନ୍ କରିଛେ, ତେଣୁ ସେଭଳି ଭୁଲ ଆମେ କରିବା ନାହିଁ। ପରବର୍ତ୍ତୀ ବକ୍ତା ହିସାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ସହାୟକ ସଂଗଠନ ଏବଂ ଜୁନିୟର ଟିଚର ସଂଗଠନର ପୂର୍ବତନ ସଭାପତି ବୁଲୁ ଭାଇଙ୍କୁ ମୁଁ ଅନୁରୋଧ କରିବି। ବୁଲୁ ଭାଇ, ବିଭୂତି ଭାଇ, ସମସ୍ତେ ଟିକେ କରତାଳି ଦେବା। ବିଭୂତି ଭାଇ କଥା ଦୁଇ ପଦ ସମସ୍ତଙ୍କ ଉଦ୍ଦେଶ୍ୟରେ ରଖିବେ। ଏ ସଭା କାର୍ଯ୍ୟ ଆଗକୁ ନେବା। ମଝିରେ ମଝିରେ ମିଡିଆ ଭାଇ ଆସିଲା ବେଳେ ଆମେ ଟିକେ ସେମାନଙ୍କୁ ମଧ୍ୟ ସହଯୋଗ କରୁଥିବା। ସଭାସ୍ଥଳ ଛାଡ଼ି କେହି ଯିବା ନାହିଁ, ମୋର ଅନୁରୋଧ। ଆମକୁ କଷ୍ଟ ହେଉଛି ନିଶ୍ଚିତ, ଆମେ ପାଣି ପିଇବା, ପାଣିର ବ୍ୟବସ୍ଥା ଆମେ ଯେତିକି ସମ୍ଭବ ଏଠି କରିଛୁ। ଯଦି ଆବଶ୍ୟକ ସ୍ଥଳେ ବାହାରେ ବି ପାଣି ପିଇ ପାରିବା। ଯାହା ବି ହଉ, ଆମେ ଏଇ ଖରା 45 ଡିଗ୍ରୀ ଖରାକୁ ଖାତିର ନ କରି ଆମେ ଏଠିକି ଆସିଛେ। ନିଶ୍ଚିତ ରୂପେ ଆନ୍ଦୋଳନକୁ ଆଗକୁ ନେବା।
ଶିବ ଭାଇ, ଇଏ ଜିତେନ୍ଦ୍ର ଭାଇ ଆସିଲେଣି, ସ୍ୱାଗତ ଶିବ ଭାଇ, ଜିତେନ୍ଦ୍ର ଆସ୍କା
ଆସ୍କା ଟିମ୍ର ଶିବ ଭାଇ ମଧ୍ୟ ଆସି ଆମ ପାଖରେ
ଆଜକାଲ ଆମର ଭାଇମନ ପଣ୍ଡା,
ଆଜ୍ଞା,
ପହଞ୍ଚିଛନ୍ତି।
ଭାଇମନ ପଣ୍ଡା,
ଆଜି ଯେଉଁ
ମନୁ ପଣ୍ଡା, ଭାଇମନ ପଣ୍ଡା କହିଦିଅନ୍ତୁ।
ପଣ୍ଡା ସାର୍, ପଣ୍ଡା ସାର୍ ଆସୁଛନ୍ତି।
କୁହ, ମୁଁ କହିବି ନା କଣ? ଭାଇମନ ପଣ୍ଡା, ମନୁ ପାଢ଼ୀ ହେଲା, ତୁ କହିଦେଇଛି, ତୁ କହିଦେ।
ଆମର ଆଜି ଗଞ୍ଜାମ ଜିଲ୍ଲାରୁ ଯୋଉ ଶହ ଶହ ସଂଖ୍ୟାରେ ଶିକ୍ଷକ ଆସିଛନ୍ତି, ଚିକିଟି ବ୍ଲକରୁ, ଆସ୍କା ବ୍ଲକରୁ, ପାତ୍ରପୁର ବ୍ଲକରୁ, ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଚିକିଟି ବ୍ଲକରୁ ଆସିଛନ୍ତି, ପାତ୍ରପୁର ବ୍ଲକ,
ତାଙ୍କ ପାଇଁ ଗୋଟେ ବଡ ତାଳି ଆମେ ଆଶା କରୁଛୁ। ତେଣୁ ସବୁ ବ୍ଲକ ଗଞ୍ଜାମ ଜିଲ୍ଲାଙ୍କର ଆଜି ଯୋଉ ଶେରଗଡ଼ ବ୍ଲକ ଆଜି ଯୋଉ ସମର୍ଥନ, ଆଜି ଏ ଟେଣ୍ଟ ତଳେ ଶିକ୍ଷକ ମାନଙ୍କର ଯୋଉ ବିପୁଳ ସଂଖ୍ୟାର ଆୟୋଜନ ହେଇଛି ଏବଂ ପହଞ୍ଚିଛନ୍ତି, ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଶେରଗଡ଼ ବ୍ଲକ ଆସିছে, କହିଦିଅ।
ଏଇ ସଂଖ୍ୟା ଆମର ସବୁଦିନ ରହିବାର ଆବଶ୍ୟକତା ରହିଛି। ଆଜି ବୋଧେ ଆଜି ଷଷ୍ଠ ଦିନର ଷ୍ଟ୍ରାଇକଟା ରେକର୍ଡ ଭାଙ୍ଗିଛି, ପଞ୍ଚମ ଦିନ ଠାରୁ ଆହୁରି ରେକର୍ଡ ଭାଙ୍ଗିଛି। ଇଏ ବୁଧ ମଙ୍ଗଳ ବୁଧବାର ବୋଧେ ଆହୁରି ରେକର୍ଡ ଭାଙ୍ଗିବ। ଏଇଭଳି ଲଗାତାର ଜାରି ରହୁ। ସମସ୍ତଙ୍କୁ।
ମୁଁ କହିଥିଲି ସୁନୀଲକୁ ଯେ ସୋମବାର ଦିନଠୁ ସଂଖ୍ୟା ବଢି ବଢି ଯିବ। ଆସନ୍ତାକାଲି ଭଦ୍ରକର ଗୋଟେ ପୁରା ଟିମ୍ ଆସିବ, ଯଦି ନ ଆସିବ ସେମାନେ ଏକ୍ସପ୍ଲାନେସନ ଦେବେ, ହେଲା। ଟିମ୍ ପୁରା ପହଞ୍ଚିବ, ତମେ କଣ୍ଟିନ୍ୟୁ କରିବା ଦରକାର, ସରକାରଙ୍କ ଉପରେ ଚାପ ପ୍ରୟୋଗ କର।
ଧନ୍ୟବାଦ। ରାଜେଶ ଭାଇଙ୍କ ମହାନୀୟତା ଆପଣମାନେ ଜାଣିପାରୁଥିବେ। ଆସନ୍ତାକାଲି ସିଏ ନିଜେ ତାଙ୍କ ତରଫରୁ ଭଦ୍ରକ ଜିଲ୍ଲାକୁ ଦାୟିତ୍ୱ ଦେଇଛନ୍ତି। ଆମ ଟିମ୍ ସମ୍ପୂର୍ଣ୍ଣ ରୂପେ ଭଦ୍ରକ ଜିଲ୍ଲାରୁ ଆସି ପହଞ୍ଚିବେ। ଆଜି ଗଞ୍ଜାମ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ମଧ୍ୟ ଆସିଛନ୍ତି। ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ଶିକ୍ଷା ସହାୟକ ସଂଗଠନର ପୂର୍ବତନ ସଭାପତି ବୁଲୁ ଭାଇ ବିଭୂତି ସାହେବଙ୍କୁ ମୁଁ ଅନୁରୋଧ କରୁଛି କଥା ଦୁଇ ପଦ ରଖିବେ ଆମ ଏଇ ସଂଗ୍ରାମ ପାଇଁ।
ଧନ୍ୟବାଦ। ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ଗଣଧାରଣାରେ ଏଠାରେ ଉପସ୍ଥିତ ହେଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ତଥା ମୋ ଜିଲ୍ଲା ନେତୃତ୍ୱ, ରାଜ୍ୟ ନେତୃତ୍ୱ ତଥା ରାଜେଶ ଭାଇ, ମଳୟ ଭାଇ, ସୁନୀଲ ଭାଇଙ୍କ ଭଳି ନେତୃତ୍ୱ ତଥା ଏଠାରେ ଉପସ୍ଥିତ ହୋଇଥିବା ସମସ୍ତ ସଂଗ୍ରାମୀ ନେତୃମଣ୍ଡଳୀ, ମୋ ଜିଲ୍ଲାରୁ ଆସିଥିବା ସମସ୍ତ ଭାଇ ଭଉଣୀମାନେ ତଥା ବିଶେଷ କରି ମୋ ତରଫରୁ ଭାଇ
କେତେ ପରିଶ୍ରମ କରିବାକୁ ପଡୁଛି।
ଯୋଉମାନେ ମୁଁ ହେଲେ କହୁଥିଲି ବା, ମୁଁ କହିଲି ଯେତିକି ଲୋକ ଆମେ ଅଛେ।
ମୋର ଭାଇ ସୀତାନାଥ ଏବଂ ସଞ୍ଜୟ
2 ଘଣ୍ଟା ଲାଗିଗଲା, ଆଜ୍ଞା, ବିପୁଳ ସଂଖ୍ୟା ହେଇଗଲା, ପୁରା ହେଇଗଲା, ଓଡ଼ିଶା ରେକର୍ଡ ହେଇଗଲା।
ଏବଂ ଅନ୍ୟମାନେ ସମସ୍ତେ ଦିଲ୍ଲୀପ ଆଉ ସୁଜିତ, ଦୀପ୍ତିରଞ୍ଜନ ଭାଇ ଇତ୍ୟାଦି ସମସ୍ତଙ୍କୁ ମୋର ସ୍ୱାଗତ। କହିବାର କଥା ଯେ କହୁଥିଲେ ରାଜେଶ ଭାଇ, ତା ପୂର୍ବରୁ କହୁଥିଲେ ଆଉ ଜଣେ ଭାଇ ଯେ କହୁଥିଲେ ଇତିହାସ, ଏ ଇତିହାସ ଶିକ୍ଷକ ଆନ୍ଦୋଳନର ଇତିହାସ,
ଶିବ ଭାଇର ଗୋଟେ ବାଇଟ୍ ନେଇଯିବା।
ହଁ, କୁହନ୍ତୁ।
ଆମ ଜନ୍ମର ଇତିହାସ, ଆମେ କେତେ ବୟସରେ ପହଞ୍ଚିଲୁଣୁ।
ଲାଇଭ୍ ଚାଲିଛି,
ଆମର ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି।
ହୁଏତ ଯଦି ତାଙ୍କ ଇତିହାସକୁ ପର୍ଯ୍ୟାଲୋଚନା କରାଯାଏ, ଯଦି ତାଙ୍କ ଇତିହାସକୁ ପ୍ରଥମ ଥର ପାଇଁ
ଆଉ ଆପଣମାନେ ଦେଖୁଥିବେ, ଆମେ ଏଇଠି ପାଖାପାଖି 42 ଡିଗ୍ରୀ ତାପମାତ୍ରାରେ ବସିଛୁ। ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି କିପରି ହାସଲ କରିହେବ, ତେଣୁକରି ଆମେ ସରକାରଙ୍କ ଉପରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ଉପରେ ଗୋଟେ ଚାପ ପକାଇବାକୁ ସୃଷ୍ଟି କରୁଛୁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଆମର ସଫଳତା ନିଶ୍ଚୟ ଆମକୁ ମିଳିବ। ଆମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ତେଣୁକରି ବନ୍ଧୁଗଣ, ଯେଉଁମାନେ ଘରେ ଅଛନ୍ତି ସେମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ନିଜର ପେଟ ପାଟଣାକୁ ଦେଖି, ନିଜ ପରିବାରକୁ ଦେଖି ଶୀଘ୍ର ଆମ ପାଖକୁ ଆସନ୍ତୁ। ଆଉ ଏଠାରେ ସମସ୍ତଙ୍କୁ ଆପଣଙ୍କର ଆବଶ୍ୟକତା ପଡ଼ୁଛି। ଧୀରେ ଧୀରେ ପ୍ରତିଦିନ ଆମକୁ ଏଇଭଳି ଗଣଧାରଣାରେ ଆମେ ଯଦି ବସିବା, ନିଶ୍ଚିତ ଭାବେ ଆମେ କିଛି ଦାବି ହାସଲ କରିବାକୁ ଆମେ ଆଶା ରଖୁଛେ। ଧନ୍ୟବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ମିଳିତ ପ୍ରାଥମିକ ଶିକ୍ଷକ ଦାବି ବିଷୟରେ ଆପଣ କିଛି ଉପସ୍ଥାପନ କରିବେ?
ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଦାବି ନ୍ୟାଯ୍ୟ ଦାବି। ଏଇ ଶିକ୍ଷକମାନଙ୍କୁ ବହୁ ଦିନ ଆଗରୁ 2800 ଗ୍ରେଡ୍ ପେ ଦେଇ କେନ୍ଦ୍ରୀୟ ହାର ଦରମା ଦେବା ଦାବି ହେଇଆସୁଛି ଏବଂ 6 ବର୍ଷ ପରେ ସେମାନେ ରେଗୁଲାର ହୋଇଛନ୍ତି। ସେମାନେ 6 ବର୍ଷ କାଉଣ୍ଟ କରିବା ପାଇଁ ଆମର ସମସ୍ତ ଦାବି ରହିଅଛି। ଏହା ନ୍ୟାଯ୍ୟ ଦାବି। ସରକାର ଏହା ଉପରେ ଦୃଷ୍ଟି ଦେବା ପାଇଁ ଆମେ ସମସ୍ତେ ନିବେଦନ କରୁଅଛୁ।
ଏ ଦାବି କ'ଣ, ଏ ଗଣଧାରଣା ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଗଣଧାରଣା ଆମର ଦାବି ହାସଲ ହେଲା ପର୍ଯ୍ୟନ୍ତ ଚାଲିବ। ଏବେ ଏପରି ଚାଲିଛି, ଏପରେ ଆମରଣ ଅନଶନ ମଧ୍ୟ ଚାଲିବ।
ଶିକ୍ଷକ ଏକତା ଜିନ୍ଦାବାଦ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଭଞ୍ଜନଗର ବ୍ଲକରୁ ଆସିଛୁ।
ଆପଣଙ୍କର ଦାବି କ'ଣ ରହିଛି?
ଆମର ହେଉଛି 6 ବର୍ଷରେ 6ଟା ଇନକ୍ରିମେଣ୍ଟ ଆମର, ଆଉ ଓଲ୍ଡ ପେନସନ୍, 2800 ଗ୍ରେଡ୍ ପେ।
ଅତୀତରେ ଆପଣ ଯେଉଁ ଦାବି ଉପସ୍ଥାପନ କରିଥିଲେ, ସେଥିରେ କ'ଣ ସଫଳତା ପାଇଛନ୍ତି?
ସଫଳତା?
ଅତୀତରେ ଯେଉଁ ଦାବି ଆପଣଙ୍କର କରିଥିଲେ, ବିରାଟ ରାଲି କରିଥିଲେ, ସେଥିରେ କ'ଣ ସଫଳ ହେଇଛନ୍ତି?
ନାଇଁ, ଏବେ ସଫଳତା ନାହିଁ। ବର୍ତ୍ତମାନ ଏବେ ଯାହା ଆରମ୍ଭ ହେଇଛି ଏବେ ନାଇଁ, ଏଇଟା ଚାଲୁ ରହିବ, ଦୀର୍ଘ ସମୟ ଧରି ଚାଲୁ ରହିବ। ଦାବି ପୂରଣ ହାସଲ ହେଲା ପର୍ଯ୍ୟନ୍ତ। 2800 ଗ୍ରେଡ୍ ପେ ଆମର ଦାବି, 6 ବର୍ଷର ମୂଳ ଦରମା ସହିତ।